ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଭାଷା ଓଡ଼ିଆ। ଓଡ଼ିଆ ଭାଷାର ଗୋଟେ ଗରିୟାନ ବିଭବ ହେଉଛି ସାହିତ୍ୟ। ଶବ୍ଦ ସୃଜନ ଓ ପ୍ରକାଶନ, ଏଇ ଦୁଇଟି ବିଭାଗରେ ଆଜି ଯେଉଁ କନଫ୍ଲୁଏନ୍ସ, ଯେଉଁ ସମନ୍ୱୟ, ପେନ୍ ଇନ୍ ବୁକ୍ସ, ଯାହାର ମୁଖ୍ୟ ସଂସ୍ଥା ହେଉଛି ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ପ୍ରକାଶନ ସଂସ୍ଥା, ତାର ଦୀର୍ଘ ଯାତ୍ରାରେ ଆଜି ଏକ ଅନନ୍ୟ ଏବଂ ସଫଳ ଅଧ୍ୟାୟ ସଂଯୋଜିତ ହେବାକୁ ଯାଉଛି। ଆଜି ଯେମିତି ଫକୀରମୋହନ 55 ବର୍ଷ ବୟସରେ ପ୍ରଥମ ଗପ ଲେଖିଥିଲେ, ସେମିତି ଆଜି ଯାହାଙ୍କର ପ୍ରଥମ ବହି ଆଜି ଉନ୍ମୋଚିତ ହେବାକୁ ଯାଉଛି, ତାଙ୍କ ବୟସ ମଧ୍ୟ ଅତିକ୍ରାନ୍ତ। କିନ୍ତୁ ଲେଖିବାର ଯେଉଁ ପ୍ରବୃତ୍ତି, ସୃଜନଶିଳ୍ପର ଯେଉଁ ଆହ୍ୱାନ, ଯେଉଁ ଇନର ଅର୍ଜ, ସେଥିରେ ସିଏ ଏବେ ବି ତରୁଣ ଅଛନ୍ତି। ତାଙ୍କ ସ୍ୱପ୍ନ, ତାଙ୍କ ଭାବନା ଏବଂ ତାଙ୍କ ସୃଜନ କର୍ମ ପ୍ରତି ଯେଉଁ ନିଷ୍ଠା, ତା ପ୍ରମାଣ କରୁଛି ଯେ ବୟସ ବାଧକ ନୁହେଁ, ବୟସ ପ୍ରତିବନ୍ଧକ ନୁହେଁ। ଆଜିର ଯେଉଁ ଦୁଇଟି ବହି ଉନ୍ମୋଚିତ ହେବାକୁ ଯାଉଛି, ସେ ବିଷୟରେ ତ ଆମ ପ୍ରକାଶନ ସଂସ୍ଥାର ମୁଖ୍ୟ କହିବେ ଏବଂ ଲେଖକ କହିବେ। ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀଙ୍କର ଦୁଇଟି ନୂତନ ପୁସ୍ତକର ଆଜି ଉନ୍ମୋଚନ ପର୍ବ। ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ର sister concern Pen in Books ପ୍ରକାଶନ ସଂସ୍ଥାର ଏଇ ଯେଉଁ ମାନେ ପରିବେଷଣ, ଏଇ ଯେଉଁ ବହି ଦୁଇଟି ଆଜି ଉନ୍ମୋଚନ ହେବାକୁ ଯାଉଛି। ଆଜି ଆମ ମଞ୍ଚକୁ ଯେଉଁମାନେ ମଣ୍ଡନ କରିବେ ଏବଂ ମଞ୍ଚ ମଣ୍ଡନ କରି ଯେଉଁମାନେ ଆମକୁ ଅନୁଗୃହୀତ କରିବେ, ଆଜିର ଏଇ ମଧ୍ୟାହ୍ନ ଏବଂ ଅପରାହ୍ନର ମଧ୍ୟବର୍ତ୍ତୀ ସମୟରେ ସଭା ଆରମ୍ଭ ହେବାକୁ ଯାଉଛି। ଜଗନ୍ନାଥ ରଥରେ ଅଛନ୍ତି, ରଥଯାତ୍ରାର ପର୍ବ ସରିନାହିଁ। ସେଇ ମଧ୍ୟରେ, ସେଇ ଅବସରରେ ଆଜିର ଏଇ ଅନନ୍ୟ ସାରସ୍ୱତ ସଭାକୁ ମୁଁ ଆମନ୍ତ୍ରଣ କରୁଛି ଅତିଥି ହିସାବରେ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାନ୍ତି, ଲେଖକ, ଗବେଷକ, ସମାଲୋଚକ ଏବଂ ହାସ୍ୟମେବ ଜୟତେର ଯିଏ ଉଦ୍ଗାତା। ଆମ ସହିତ ଅଛନ୍ତି ଶିଶୁ ସାହିତ୍ୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଏବଂ ଦୀର୍ଘ ଦିନ ଧରି ସମ୍ବିଧାନକୁ ଆମ ଧର୍ମଗ୍ରନ୍ଥ ହିସାବରେ ପରିବେଷଣ କରୁଥିବା ଲେଖକ, ଗାଳ୍ପିକ, ଔପନ୍ୟାସିକ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଦାସ ବେନହୁର ସାର୍। ଆମ ସହିତ ଅଛନ୍ତି ଚିର ତରୁଣ ରଞ୍ଜନ ରଶ୍ମିର ଯିଏ କଲମନିଷ୍ଟ ଥିଲେ, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ଲେଖକ ନିଜେ ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀ। ମୁଁ ଅନୁରୋଧ କରିବି ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କୁ ଯେ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଇଏ ସାରା ସଂସାରର ସ୍ରଷ୍ଟା, ତାଙ୍କୁ ପ୍ରଣାମ ଜଣାଇ ମଥାନତ ଭକ୍ତି ଅର୍ଘ୍ୟ ଅର୍ପଣ କରି ଏ ଶବ୍ଦ ସ୍ରଷ୍ଟାମାନେ ଆଜିର ଏହି ସାହିତ୍ୟ ସଭାକୁ ଉଦ୍ଘାଟନ କରୁଛନ୍ତି। ଉଦ୍ଘାଟନ ପର୍ବରେ ଆପଣମାନଙ୍କର କରତାଳି ଆଶା କରିବି।
ଅନୁରୋଧ କରିବି ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମେ ଶଙ୍ଖୋଳିବା। ଫଟୋ ପାଇଁ ଟିକେ ଠିଆ ହୁଅ, ଫଟୋ ପାଇଁ। ଆଜିର ଲେଖକ, ଗାଳ୍ପିକ, କଥାଶିଳ୍ପୀ ଶ୍ରୀ ଘନଶ୍ୟାମ ପାଣିଗ୍ରାହୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ପାଠକ, ପ୍ରକାଶକ ଏବଂ ଲେଖକ, ଜଣେ ଲେଖେ, ଜଣେ ପଢ଼େ, ତା ମଝିରେ ଯିଏ ସଂଯୋଜକ ସେତୁ, ସେ ହେଉଛି ପ୍ରକାଶକ। ଏକ ଅନନ୍ୟ ପ୍ରକାଶକ ପେନ୍ ଇନ୍ ବୁକ୍ସ ଅଳ୍ପ ଦିନ ମଧ୍ୟରେ ସାରା ଓଡ଼ିଶାରେ ଯେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି, ଯେ ତାଙ୍କ ନିଷ୍ଠା ଏବଂ ଅଙ୍ଗୀକାରବଦ୍ଧତାରେ ଆମୋଦିତ କରିଛନ୍ତି ଏବଂ ଆଶା ଉଦ୍ରେକ କରିଛନ୍ତି ଯେ ଓଡ଼ିଆ ଭାଷା ସାହିତ୍ୟର ଭବିଷ୍ୟତ ଯେତେବେଳେ ଆମେ ଚିନ୍ତା କରୁଛେ ଯେ ଅନ୍ଧକାରମୟ, କେହି ପଢ଼ୁନାହାନ୍ତି, ସେତିକିବେଳେ ଜଣେ ପ୍ରକାଶକ ବାହାରି ଆସିଛନ୍ତି। ସିଏ ଏଇ ଭ୍ରାନ୍ତ ଧାରଣାକୁ ଆହୁରି ଭ୍ରାନ୍ତ ପ୍ରମାଣିତ କରୁଛନ୍ତି। ବର୍ତ୍ତମାନ ଅନୁରୋଧ କରିବି ଆଜିର ଏଇ ସଭାର ଯିଏ ସଭାପତି ତଥା ଏଇ ବହି ଦୁଇଟିର ଯିଏ ପ୍ରକାଶକ, ପେନ୍ ଇନ୍ ବୁକ୍ସର ମୁଖ୍ୟ, ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶୁଭ୍ରାଂଶୁ ପଣ୍ଡା, ସିଏ ତାଙ୍କ ସଭାପତି ଅଭିଭାଷଣ, ଉପକ୍ରମ ଏବଂ ଅତିଥିମାନଙ୍କୁ ଶଙ୍ଖୋଳିବେ, ସ୍ୱାଗତ କରିବେ। ଶ୍ରୀ ଶୁଭ୍ରାଂଶୁ ପଣ୍ଡା।
ନମସ୍କାର। ପେନ୍ ଇନ୍ ବୁକ୍ସର ପୁଣି ଗୋଟିଏ ବହି ପର୍ବକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଗରୁ ଏ କଥା କହିଛି, ପୁଣି ପୁନର୍ବାର ଏଇଠି କହି ରଖୁଛି, କାରଣ ଆଜିର ଯେଉଁ ସଭା, ଆମେ ଅନେକ ନୂଆ ମୁହଁ ଆଜି ଦେଖୁଛୁ। ଅଧିକାଂଶ ସମୟରେ ଆମର ଯେଉଁ ପୁସ୍ତକ ଉନ୍ମୋଚନ ସଭା ହେଇଥାଏ, ଅଧିକାଂଶ ସଭାରେ ଆମର ସେଇ ସମାନ ଲେଖକ, ସମାନ ଅତିଥି, ସମାନ ମୁହଁ। ଆଜି ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ଆଜିର ସଭାରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଅଡ଼ିଏନ୍ସ, ନୂଆ ଦର୍ଶକ ମଣ୍ଡଳୀ ଆମେ ପାଇଛୁ। ଏ ଗୋଟିଏ ବଡ଼ ଖୁସିର କଥା ଆମ ପାଇଁ। ଗୋଟେ ପରିବାରରେ ନବଜାତକ ଶିଶୁଟି ଆସିଲେ ଯେମିତି ଆନନ୍ଦର ଗୋଟେ ପରିବେଶ ତିଆରି ହୁଏ, ଆମ ପାଇଁ ପେନ୍ ଇନ୍ ବୁକ୍ସ ଗୋଟିଏ ପ୍ରକାଶନ ସଂସ୍ଥା ପାଇଁ ଗୋଟେ ବହିର ଜନ୍ମଲଗ୍ନ, ଗୋଟିଏ ବହିର ନବଜାତକ, ଦୁଇଟି ସାରସ୍ୱତ କୃତି, ଦୁଇଟି ସାରସ୍ୱତ ସନ୍ତାନର ଜନ୍ମଦିନ, ଜନ୍ମଲଗ୍ନ ପାଳନ କରିବା ପାଇଁ। 2006ରୁ 2024, ପ୍ରାୟ 18 ବର୍ଷର ପେନ୍ ଇନ୍ ବୁକ୍ସର ଯାତ୍ରା। 18 ବର୍ଷ ଭିତରେ ଅନେକ ଘାତ ପ୍ରତିଘାତ, ଅନେକ ପରୀକ୍ଷା ନିରୀକ୍ଷା, ଅନେକ ବିଫଳତା, କିଛି ସଫଳତା, ବିବିଧ ପରିବେଶ, ବିବିଧ ପ୍ରତିକୂଳତା, ବିବିଧ ଅନୁଭବ ଦେଇ ଆମର ଯାତ୍ରା ଜାରି ରହିଛି। ପେନ୍ ଇନ୍ ବୁକ୍ସ ପ୍ରଥମ ବୋଲି କହିବି ନାହିଁ, କିନ୍ତୁ ଏଇ ଶତାବ୍ଦୀରେ, ଏକବିଂଶ ଶତାବ୍ଦୀରେ ଆମେ ଗୋଟିଏ ନୂଆ ପଦକ୍ଷେପ, ଗୋଟିଏ ନୂଆ ସାହସିକ ବା ଦୁଃସାହସିକ ଆପଣ କହିପାରନ୍ତି। ପ୍ରଥମ ଥର ପାଇଁ ପେନ୍ ଇନ୍ ବୁକ୍ସ କୌଣସି ଲେଖକ ଗୋଟିଏ ଓଡ଼ିଶାରେ ଓଡ଼ିଆ ଭାଷାରେ ବହି ଛପା ହେଲା ବେଳେ, ବହି ପ୍ରକାଶନ ହେଲା ବେଳେ ଗୋଟିଏ ଅଭିଯୋଗ, ଗୋଟିଏ ବିବାଦ ସବୁବେଳେ ଥାଏ ଯେ ଲେଖକମାନେ ନିଜେ ପଇସା ଖର୍ଚ୍ଚ କରି, ଯେଉଁ ସେଲ୍ଫ ପବ୍ଲିସିଂ ଷ୍ଟାଇଲ୍ ଥାଏ, ନିଜେ ପଇସା ଖର୍ଚ୍ଚ କରି ବହି ଛାପନ୍ତି। ଆମେ ପ୍ରଥମ ଥର ପାଇଁ କୌଣସି ଲେଖକଙ୍କ ଠାରୁ କୌଣସି ଅର୍ଥ ନ ନେଇ କେବଳ ଭଲ ବହି, ଭଲ ପାଣ୍ଡୁଲିପିକୁ ଦେଖିଲେ ତାକୁ ଆଦର କରୁ ଏବଂ ବହି ଆକାରରେ ପ୍ରକାଶ କରୁ। କେବଳ ସେତିକି ନୁହେଁ, ଯେଉଁମାନଙ୍କର ବହି ବିକ୍ରି ହୁଏ, ସେ ଯେଉଁ ବିକ୍ରିଲବ୍ଧ ଅର୍ଥ, ତାର ଗୋଟିଏ ଅଂଶ ରାଜଭାଗ ଭାବରେ ମଧ୍ୟ ଆମେ ପ୍ରତିବର୍ଷ ସେମାନଙ୍କୁ ପ୍ରଦାନ କରିଥାଉ। ଏଇ ହୋଟେଲରେ ଗୋଟିଏ ମାସ ତଳେ ଆମେ ଗତ ବର୍ଷର ରାଜଭାଗ ଉତ୍ସବ ଆୟୋଜନ କରିଥିଲୁ, ଯେଉଁଠି ପ୍ରାୟ 17 ଲକ୍ଷ ଟଙ୍କାର ରାଜଭାଗ ଚଳିତ ଗତ ବର୍ଷ ପାଇଁ ଆମର 44 ଜଣ ଲେଖକ ପାଇଥିଲେ।
ଏ କଥା କହିବାର କାରଣ, ଏଇଟା କହିଲା ବେଳେ ମୁଁ ନିଜେ ଗର୍ବ ଅନୁଭବ କରୁଛି। ଗୋଟେ କହିବାର କାରଣ ହେଉଛି ଯେ ଗୋଟେ ଯେଉଁ ଭ୍ରାନ୍ତ ଧାରଣା ଅନେକ ଆମ ଲେଖକମାନଙ୍କ ମଧ୍ୟରେ ମଧ୍ୟ ଭ୍ରାନ୍ତ ଧାରଣା ଅଛି, ପାଠକମାନଙ୍କ ମଧ୍ୟରେ ଅଛି ଯେ ଲେଖକ ମନ ଇଚ୍ଛା ଆବୁରୁ ଜାବୁରୁ ଯାହା ଲେଖିଦେବେ ତାକୁ ଛପାଯିବ ଏବଂ ଯିଏ ପଇସା ଦେବ ସେ ଲେଖକ ହେଇପାରିବ, ତା ବହି ବାହାରିବ। ଏଇ ଭ୍ରାନ୍ତ ଧାରଣାଟି ଭାଙ୍ଗିବା ପାଇଁ ଆମର ଏ ପରମ୍ପରାର ଆରମ୍ଭ ହେଇଛି। ଏମିତି ଗୋଟିଏ ପରମ୍ପରା ଆରମ୍ଭ କରିବା ପଛରେ ଯଦିଓ ଆଗ୍ରହ ସାହସ ଅଛି, କିନ୍ତୁ ଏ ଗୋଟିଏ କଷ୍ଟଦାୟକ, ଗୋଟିଏ ପୀଡ଼ାଦାୟକ ପରମ୍ପରା। ମୋର ଆଶା ଏ ପରମ୍ପରା ଧୀରେ ଧୀରେ ଆନନ୍ଦଦାୟକ ମଧ୍ୟ ହେବ। ମଞ୍ଚରେ ଯେଉଁମାନେ ବସିଛନ୍ତି, ଆଜିର ତିନି ଅତିଥି ଯାହାଙ୍କୁ ଆମେ ଆଜି ଆମର এই ପୁସ୍ତକ ଉନ୍ମୋଚନ ସଭାରେ ଅତିଥି ଭାବରେ ପାଇଛୁ, ଅତ୍ୟନ୍ତ ଅତି ପରିଚିତ ଓଡ଼ିଆ ସାହିତ୍ୟରେ ବିଶିଷ୍ଟ ସାହିତ୍ୟ ସମାଲୋଚକ, ଲେଖକ, ସ୍ତମ୍ଭକାର, ସୁବକ୍ତା ଶ୍ରୀ ବୈଷ୍ଣବ ଚରଣ ମହାନ୍ତି ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରୁଛି ପେନ୍ ଇନ୍ ବୁକ୍ସ ମଧ୍ୟରୁ। ଆମ ଗହଣରେ ଅଛନ୍ତି ଆମ ପରିବାରର ଜଣେ ଗୁରୁଜନ, ଆମକୁ ଅନବରତ ଯିଏ ଯାହାର ପରାମର୍ଶ, ଯାହାର ଉପଦେଶ ଆମେ ନିରନ୍ତର ନେଇଥାଉ ଏବଂ ଯାହାଙ୍କ ବହି ମଧ୍ୟ ଆମେ ପ୍ରକାଶ କରିଛୁ, ବିଶିଷ୍ଟ କଥାଶିଳ୍ପୀ, ଶିଶୁ ସାହିତ୍ୟିକ, ସ୍ତମ୍ଭକାର, ସୁବକ୍ତା, ଜଣେ ଚିନ୍ତାନାୟକ ଶ୍ରୀ ଦାସ ବେନୁର ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଅନ୍ୟତମ ମୋର ପ୍ରିୟ ଗାଳ୍ପିକ, ଜଣେ ପ୍ରେମ ଗଳ୍ପ ପାଇଁ ଯଦିଓ ସେ ପ୍ରସିଦ୍ଧ, ସମଭାବରେ ନିଜର ଓଜସ୍ୱିନୀ ଅଭିଭାଷଣ, ନିଜର ସ୍ତମ୍ଭ ଏବଂ ଏକଦା ଖବରକାଗଜ ସମ୍ପାଦନା ବିଭିନ୍ନ ପରିଧିରେ କାମ କରିଥିବା ଅଧ୍ୟାପକ ବିଶ୍ୱରଞ୍ଜନ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଯାହାଙ୍କୁ କେନ୍ଦ୍ର କରି ମୁଁ ଯାହା ଟିକେ ଆଗରୁ କହୁଥିଲି, ଯାହା ପାଇଁ ଆପଣ ଏକାଠି ହେଇଛନ୍ତି, ଯାହାର ଆଜି ସନ୍ତାନର ଜନ୍ମଲଗ୍ନ, ଯଦିଓ ସେ ଏ ଯେଉଁ ପରିଣତ ବୟସରେ, ମୁଁ ପରିଣତ ବୟସ ବୋଲି କହିବି ନାହିଁ, କାରଣ ଯେ ଯାଏଁ ଆପଣଙ୍କ କଲମ ଚାଲୁଛି ସେ ଯାଏଁ ଆପଣ ଯୁବକ ଅଛନ୍ତି। ମୁଁ 20 ବର୍ଷର ବୃଦ୍ଧ ଦେଖିଛି, 80 ବର୍ଷର ତରୁଣଙ୍କୁ ମଧ୍ୟ ଦେଖିଛି। ଆପଣ ଅତ୍ୟନ୍ତ ତରୁଣ, ଆପଣ ଏବେ ଏବେ ତରୁଣ ହେଲେ, ଆପଣଙ୍କ ଯୌବନ ଆରମ୍ଭ ହେଲା, ଆହୁରି ବହୁତ ବହି ଆପଣ ଲେଖିବେ। ମୁଁ ସ୍ୱାଗତ କରୁଛି ଆଜିର ଯେଉଁ ଦୁଇଟି ବହି ତାର ଯେ ଲେଖକ ଘନଶ୍ୟାମ ପାଣିଗ୍ରାହୀ ମହୋଦୟଙ୍କୁ ଏବଂ ଆପଣମାନଙ୍କୁ, ଗଣମାଧ୍ୟମର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟିଏ ମିନିଟ୍ କେବଳ ଲେଖକ ଆଉ ଆମର ଅନୁଷ୍ଠାନର ସମ୍ପର୍କ ବିଷୟରେ କହିକି ତାପରେ ଆମେ ଆଗେଇବା ସଭାକୁ। ମୁଁ ଏଠି ସ୍ୱୀକାର କରୁଛି ଯେ 6 ମାସ ପୂର୍ବରୁ ଘନଶ୍ୟାମ ପାଣିଗ୍ରାହୀ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଲେଖାଲେଖି କରୁଛନ୍ତି, ମୁଁ ଆଦୌ ଜାଣିନଥିଲି। ତାଙ୍କ ସହ ସାକ୍ଷାତ, ତାଙ୍କ ସହ ସମ୍ପର୍କ ଅତ୍ୟନ୍ତ ଆକସ୍ମିକ। ହଠାତ୍ ଦିନେ ସେ ଆସି ଆମ କାର୍ଯ୍ୟାଳୟରେ ପହଞ୍ଚିଲେ। ଆମର ଆଉ ଜଣେ ଲେଖକଙ୍କ ଠାରୁ ସମ୍ବାଦ ନେଇ, ଆମର ଠିକଣା ନେଇ, ଏବଂ ତାଙ୍କର ଉଦ୍ଦେଶ୍ୟ ନଥିଲା ବହି ଛାପିବା ପାଇଁ। ମୁଁ ସେଥିପାଇଁ କହେ ଯେ ସେ ବହି ପ୍ରକାଶନ ପ୍ରତି ବିମୁଖ। ଆମେ ବରଂ ଆମେ ତାଙ୍କୁ କହିଲୁ ଯେ ଆପଣ ବହି ଛାପନ୍ତୁ। ସେ ଆସିଥିଲେ ତାଙ୍କର ଗୋଟିଏ ପତ୍ରିକା ଧରିକି। ସେ ଗୋଟେ ପତ୍ରିକା କରୁଥିଲେ ପ୍ରାୟ 30 ବର୍ଷ ତଳେ, ସେ ଅର୍ପଣ ସଂକଳନ, ତାର କିଛି ସଂଖ୍ୟା ନେଇକି ଆସିଥିଲେ। ମୋତେ ଭଲ ଲାଗିଲା ଏବଂ ମୁଁ କହିଲି ଯେ ମୋତେ ଏଇ ସଂଖ୍ୟାର ପୁରା ଗୋଟେ ସେଟ୍ ଦିଅନ୍ତୁ, ଆମେ ଗୋଟେ ପାଠାଗାର କରିଛୁ, ସେଥିରେ ଆମେ ରଖିବୁ। ପରବର୍ତ୍ତୀ ସମୟରେ ଗୋଟେ ସପ୍ତାହ ପରେ ସେ ପୁଣି ଆଣିକି ଆମକୁ ଗୋଟିଏ ସେଟ୍ ଦେଲେ ଏବଂ ମୁଁ ତାଙ୍କୁ କହିଲି କାହିଁକି ଏଭଳି ଗୋଟେ ପତ୍ରିକା ଆପଣ ବନ୍ଦ କଲେ? ଯାହା ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ପତ୍ରିକା ବନ୍ଦ ହୁଏ, ଆମେ ମଧ୍ୟ ଅତୀତରେ ପତ୍ରିକା କରିଛୁ, ବନ୍ଦ କରିଛୁ। ତାପରେ ସେ ତାଙ୍କର ଗୋଟେ ପାଣ୍ଡୁଲିପି ଆଣିଥିଲେ, କିଛି ଗପ। କହିଲେ ମୁଁ ଗପ କିଛି କିଛି ଲେଖିଛି, ବହୁତ ଆଗରୁ ଲେଖିଲିଣି, ଚାକିରି ବାକିରି କଲା ସମୟରେ ଲେଖିଥିଲି, ଦେଖିବେ ଟିକେ ପଢ଼ିବେ ଯଦି ଭଲ ଲାଗିବ। ମୁଁ ପଢ଼ିଲି, ମୋର ସହଯୋଗୀ ରଜତ ତାକୁ ପଢ଼ିଲେ ଏବଂ ଆମେ କହିଲୁ ଏତେ ସୁନ୍ଦର ଗପ ଆପଣ ଛାପି ନାହାନ୍ତି କାହିଁକି ଆଜି ଯାଏଁ? ଭାବିନି ଯେ ମୁଁ ଲେଖକ ହେବି ବା ମୋତେ କିଏ ଗ୍ରହଣ କରିବ। ମୁଁ କହିଲି ଏତେ ସୁନ୍ଦର ଆପଣ ଲେଖିଛନ୍ତି, ଆପଣ ବହି କରନ୍ତୁ। ତାପରେ ସେଇଠି ଯୋଜନା ହେଲା ଯେ ନାଇଁ ଏଇ ବହି ପ୍ରକାଶ ପାଇବ। ଦୁଇଟି ଖଣ୍ଡରେ, ଯେହେତୁ ଅଧିକ ବହି ଥିଲା, ସେ ଚାହୁଁଥିଲେ ଅତି ବଡ଼ ନ କରିକି ଆମେ ଛୋଟ ଆକାରରେ କରିବା। ଦୁଇଟି ବହିର ସେଇଠି ବୀଜ ବପନ ହେଲା ବା ସେଇଠି ଗର୍ଭ ସଞ୍ଚାର ହେଲା, ଯାହା ଆଜି ଆପଣଙ୍କ ଆଗରେ ଜନ୍ମ ନେବାକୁ ଯାଉଛି। ଆଜି ତାର ଜନ୍ମଲଗ୍ନ। ଆପଣମାନେ ହେଉଛନ୍ତି ପାଠକମାନେ, ସୁହୃଦ ବନ୍ଧୁ, ଆପଣମାନେ ହିଁ ତାଙ୍କୁ ପ୍ରେରଣା ଦେବେ, ଆପଣମାନେ ହିଁ ତାଙ୍କୁ ଅଧିକ ତରୁଣ ରହିବାରେ ସହଯୋଗ କରିବେ, ଉତ୍ସାହିତ କରିବେ। ଏ ଦୁଇଟି ବହିରେ ଯେମିତି ତାଙ୍କର ଲେଖକୀୟ ଯାତ୍ରାରେ ଭଟ୍ଟା ନ ପଡ଼ୁ, ସେ ଆଉ ବାରମ୍ବାର ଏମିତି ବହି ତାଙ୍କର ବାହାରୁ ଏବଂ ଦୁଇଟି ବହିରୁ ସେ 20ଟି ବହିର ଲେଖକ ହୁଅନ୍ତୁ, ଏତିକି ମୁଁ ଆଶା କରିବି। ପୁଣି ସମସ୍ତଙ୍କୁ ସ୍ୱାଗତ ଏବଂ କୃତଜ୍ଞତା ସହ ଅନୁରୋଧ କରିବି ଆମ ଅନୁଷ୍ଠାନର ଅନ୍ୟତମ ବରିଷ୍ଠ ଅଧିକାରୀ, ଯିଏ ଆପଣଙ୍କୁ ପ୍ରଥମେ ପାଛୋଟି ଆଣିଥିଲେ ମଞ୍ଚକୁ ଆମମାନଙ୍କୁ, ଜଣେ ଜଣାଶୁଣା କବି ଗାଳ୍ପିକ ପବିତ୍ର ମୋହନ କର, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରିବି ସଭାକୁ ଆଗେଇ ନେବା ପାଇଁ।
ଧନ୍ୟବାଦ ଶୁଭ୍ରାଂଶୁ ବାବୁ।
ଚମତ୍କାର ସାହିତ୍ୟ ଯାତ୍ରା, ଚମତ୍କାର ପ୍ରକାଶନ ଶିଳ୍ପ, ଚମତ୍କାର ପାଠକୀୟ ଆଦୃତି, ଚମତ୍କାର ସାହିତ୍ୟକୁ ନେଇକି ଗୋଟେ ପାରିବାରିକ ମାହୋଲ ତିଆରି କରିବା, ଗୋଟେ ବାତାବରଣ ତିଆରି କରିବା, ଚମତ୍କାର। ଆଜିର ସଭା ମୋତେ ତ ନିଶ୍ଚିତ ଭାବରେ ଅନନ୍ୟ ଲାଗୁଛି। କାର୍ଯ୍ୟକ୍ରମର ଯେଉଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତଟି ଆଜି, ସେ ଯେଉଁ ଦୁଇ ଜଣ ସୃଜନ ସନ୍ତାନ ଅଛନ୍ତି ଘନଶ୍ୟାମ ପାଣିଗ୍ରାହୀଙ୍କର, ପରିଣତ ବୟସରେ ମୁଁ ବି କହିବିନି ତରୁଣ, ଯିଏକି ତରୁଣ ହେଲେ, ଯୁବକ ହେଲେ, 18+ ଯେମିତି ଆଡଲ୍ଟ ହୁଅନ୍ତି, ରେଜିଷ୍ଟର୍ଡ ଆଡଲ୍ଟ, ଲେଜିଟିମେଟ୍ ଆଡଲ୍ଟ, ସେ ଆଜି ଦୁଇଟା ବହି କାଢ଼ିକି ହେଇଛନ୍ତି ଏବଂ ସେଇ ଦୁଇଟା ବହିର ବର୍ତ୍ତମାନ ହେଉଛି ଉନ୍ମୋଚନ ପର୍ବ। ମୁଁ ଅନୁରୋଧ କରିବି ଯେ ପୁସ୍ତକ ଦୁଇଟିକୁ ଅତିଥିମାନଙ୍କର କରକମଳରେ ଉନ୍ମୋଚିତ କରାଯାଉ। ବର୍ତ୍ତମାନ ତାଳି ମାରିବାର ସମୟ, ଅଭିନନ୍ଦନ ଜଣାଇବାର ସମୟ। ଏ ଯାତ୍ରା ଅବ୍ୟାହତ ରହୁ, ଏ ସୃଜନ ଯାତ୍ରା, ଏ ସାରସ୍ୱତ ଯାତ୍ରା, ସମାଜ ମନସ୍କତା, ସମ୍ପର୍କ ମନସ୍କତା, ମାନବ ମନସ୍କତା ଯାତ୍ରା ଜାରି ରହୁ। ଯଦି ସମାଜକୁ କିଏ ଦିଗ୍ଦର୍ଶନ ଦିଏ ସେ ସାହିତ୍ୟ, ଯେ ସମାଜରୁ କିଛି ନେଇକି ଆମକୁ ଜଣାଏ ସେ ସାହିତ୍ୟ। ସାହିତ୍ୟ ହେଉଛି ସମାଜର ଦର୍ପଣ, ସାହିତ୍ୟ ହେଉଛି ସମାଜର ଦୀପ। ଔପଚାରିକ ଭାବରେ ପୁସ୍ତକ ଦୁଇଟିର ଉନ୍ମୋଚନ ପର୍ବ ସରିଛି। ଦୁଇ ଜଣ ସନ୍ତାନ ଏବେ ମଞ୍ଚ ମଣ୍ଡନ କରିଛନ୍ତି। ଆମ ଷ୍ଟଲରେ, ପେନିନ୍ ବୁକ୍ସର ଯେଉଁ ଷ୍ଟଲ୍ ଅଛି, ସେ ବହି ଦୁଇଟି ଆଜି ଉପଲବ୍ଧ ଅଛି। ବର୍ତ୍ତମାନ ଆମେ ତାଙ୍କୁ ଶୁଣିବା ଯେ ଛୁଆ ଦୁଇଟାର ବାପା ବା ଯିଏ ଏଇ ନୂତନ ପୁସ୍ତକର ଯେ ଲେଖକ, ତାଙ୍କର ଯେଉଁ ପ୍ରଥମ ସୃଷ୍ଟି, ତାର ଯେଉଁ ଯାତ୍ରା, ତାର ଯେଉଁ ଅଭିଜ୍ଞତା ଏବଂ ତାର ଯେଉଁ ଅନୁଭବ ସେ ଆମକୁ ବଖାଣିବେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀଙ୍କ ଆଜିର କେନ୍ଦ୍ର, ସେ ବର୍ତ୍ତମାନ ଆସିବେ ମଞ୍ଚରେ, ତାଙ୍କ ଲେଖକୀୟ ଯାତ୍ରା, ତାଙ୍କ ଗଳ୍ପ ଲେଖନର ଅଭିପ୍ରାୟ ଏବଂ ପ୍ରେକ୍ଷାପଟ ଉପରେ ଆମକୁ ସୂଚନା ଦେବେ। ଶ୍ରୀ ଘନଶ୍ୟାମ ପାଣିଗ୍ରାହୀ।
ଅଗ୍ରଜମାନଙ୍କୁ ମୋର ପ୍ରଣାମ। ମୋ ମା ଅଛି। ମୁଁ ବରେଣ୍ୟ ଅତିଥିମାନଙ୍କୁ, ପ୍ରକାଶକଙ୍କୁ ମୋ ମା ସହିତ ପରିଚୟ କରୁଥିଲି। ମୋର 70 ବର୍ଷ ବୟସରେ ଏ ପୁସ୍ତକ ଉନ୍ମୋଚନ ହେଲା ବେଳେ ମୋ ମାଆର ଉପସ୍ଥିତିଟା ମୋ ପାଇଁ ବହୁତ ବଡ଼। ମା କହିଲେ ଗୋଟେ ଦିବ୍ୟ ଶବ୍ଦ, ସେ ତାର ଅତି ସଂକ୍ଷେପରେ କହିବି। ଯକ୍ଷ ପୁଅକୁ କହିଲା ଯେ ତୁ ଯଦି ମାଆର ଛାତି ଚିରି ମୋତେ କଲିଜା ଆଣି ଦେଇପାରିବୁ, ତୋତେ ମୁଁ ଅମାପ ସମ୍ପତ୍ତିର ସନ୍ଧାନ ଦେଇପାରିବି। ପୁଅ ଆସିକି ମାଆକୁ କହିଲା, ମା, ମୋର ତ ଛାତି ଚିରିକି କଲିଜାଟା ନେବା ଦରକାର, କାହିଁକି ନା ମୋତେ ଅମାପ ଧନ ଦରକାର। ମା କହିଲା, ବାପା, ତୁ ସେଥିରେ ସୁଖୀ ହବୁ ତ? ନା, ହଁ ମା। ଯେତେବେଳେ ମା ଛାତି ଚିରି କଲିଜା ନେଇକି ସେ ପାହାଡ଼ ଉପରକୁ ଚଢ଼ୁଥିଲା, ଯକ୍ଷକୁ ଦବ ଏବଂ ତାକୁ ଅମାପ ଧନର ସନ୍ଧାନ ଯକ୍ଷ ଦବ, ଝୁଣ୍ଟି ପଡ଼ିଲା ପଥରଟିଏ, ହାତରୁ କଲିଜା ଛିଟିକି ପଡ଼ିଲା। କୁଆଡ଼େ କଲିଜା ଗଲା ବୋଲି ଅଣ୍ଡାଳି ହେଉଥିଲା, ଅତି ବିକଳରେ ପାଇଲା। ଯେତେବେଳେ ଧରିକି ଉପରକୁ ଯାଉଥିଲା, କଲିଜା ଭିତରୁ ତା ମା ତାକୁ ପଚାରିଲା, ବାପା, ଝୁଣ୍ଟି ପଡ଼ିଲୁ, ତୋତେ କଷ୍ଟ ହେଲାନି ତ? ଇଏ ମା ତ ତୋର କଲ୍ୟାଣ ଆଶୀର୍ବାଦ ସବୁବେଳେ ମା ମୋ ପାଖରେ ଥାଉ। ଏବଂ ଆପଣ କହିବି, ମୋର ପ୍ରଥମ ପାଠକ ବା ପାଠିକା ଯାହା କୁହନ୍ତି ହେଉଛି ମୋ ମା। ବରେଣ୍ୟ ଅତିଥି ବୈକୁଣ୍ଠ ସାର୍, ଦାସବେନୁର ସାର୍, ବିଶ୍ୱରଞ୍ଜନ ସାର୍, ଆପଣଙ୍କ ସାହିତ୍ୟ ଓ ସାଧନା ସିଦ୍ଧି ବଖାଣିବା ମୋ ପକ୍ଷରେ ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଭଳିଆ। ତେଣୁ ମୁଁ ସେଥିରୁ ନିବୃତ୍ତ ରହିବି, ବରଂ କିଛିଟା ଆପଣଙ୍କ ସାଙ୍ଗରେ ନିରଳା ମୁହୂର୍ତ୍ତ ଯେଉଁ ମୁଁ କାଟିଥିଲି ସେଇଟା 2 ମିନିଟ୍ କହିବି। ବୈଷ୍ଣବ ସାର୍ଙ୍କ ପାଖକୁ ଗୋଟେ ମୁଁ ବର୍ଷନ୍ତ ଅପରାହ୍ନରେ ପହଞ୍ଚିଥିଲି। ତାଙ୍କ ସାଙ୍ଗରେ ମୋର ମୁହାଁମୁହିଁ ସାକ୍ଷାତ କେବେ ହେଇନଥିଲା। ସାର୍ଙ୍କର ପିଣ୍ଡା ପ୍ରତି ବହୁତ ଆଗ୍ରହ। ଆମ ଗାଁରେ ଯେଉଁ ପିଣ୍ଡା ଥାଏ, ଆମେ ବସି ଗପିଲୁ। ସାର୍ କହିଲେ, ଘର ଥାଏ, ପୁରୁଣା ଘର, ଚାଳ ଘର, ମଝିରେ ଅଗଣା ଥାଏ, ଦାଣ୍ଡରେ ପିଣ୍ଡା ଥାଏ।
ପିଣ୍ଡାର ସ୍ମୃତି ସାର୍ ବଖାଣୁଥିଲେ ଏବଂ ପିଣ୍ଡା କଥା କହୁ କହୁ ତାଙ୍କ ବାପା, ତାଙ୍କ ଜେଜେଙ୍କ କଥା ଏବଂ ପିଣ୍ଡାରେ ସେ ଜାକିଜୁକି ଶୋଇ ରହିବାର କି ଆନନ୍ଦ ଅନୁଭବ କରନ୍ତି, ସେଇ କଥା କହୁଥିଲେ। ମୁଁ ଅବଶ୍ୟ ସାର୍ଙ୍କୁ ମୁହଁ ଖୋଲି କହିପାରିଲିନି ସାର୍ ଆପଣଙ୍କୁ, କିନ୍ତୁ ପିଣ୍ଡା ସହିତ ଯେଉଁ ସ୍ମୃତି ମୋର ବି ଅଛି। ମୁଁ ବି ସାର୍ ଗାଁରେ ଜନ୍ମ, ସେଇ ଚାଳଘର, ସେଇ ଅଗଣା, ସେଇ ଉଚ୍ଚ ପିଣ୍ଡା, ସେଇ ପିଣ୍ଡାରେ ବସିକି ସନ୍ଧ୍ୟାବେଳେ କରଞ୍ଜ ତେଲ ଗୋଡ଼ରେ ଲଗେଇବାର ବର୍ଷା ଦିନର ଅନୁଭୂତି, ଝୋଟ ବଳିବାର ଅନୁଭୂତି ନଳିତାରୁ, ପଣ୍ଡିତ ଅବଧାନ ଆସି ସେଇଠି ବସି ବେତ ଧରି ଅ ଆ ଶିଖେଇବାର ଅନୁଭୂତି ଏବଂ ଶେଷରେ ସେଇ ପିଣ୍ଡା ଉପରେ ଗଡ଼ି ପଡ଼ି ବା ଅଗଣାରେ ଶୋଇ ତାରା ଦେଖିବାର ଅନୁଭୂତି। ଆପଣଙ୍କର ଯେଉଁ ସାର୍ କରିଛନ୍ତି ସାହିତ୍ୟ ପିଣ୍ଡା, ବନ୍ଧୁ ଘର ସାହିତ୍ୟ ପିଣ୍ଡା, ମୋର ସାର୍ ଆପଣଙ୍କୁ ନିବେଦନ ରହିବ, ମୋତେ ତା'ର ସଦସ୍ୟ କରିବେ ଏବଂ ଯେତେବେଳେ ସାର୍ ଆପଣଙ୍କର ବୈଠକ ହେବ, ମୋତେ ସାର୍ ସାମିଲ କରିବାର ସୁଯୋଗ ଦେବେ। ସାର୍ ସେଦିନ ଗୋଟେ ବହୁତ ବଢ଼ିଆ କଥା କହିଲେ, ସ୍ତ୍ରୀକୁ ଯାହା କୁହାଯାଇ ନପାରେ ବନ୍ଧୁ ସହ ସେୟାର କରାଯାଇପାରେ। କିନ୍ତୁ ପାଣିଗ୍ରାହୀ ବାବୁ, ଏବେ କିଛିଟା ଅବକ୍ଷୟ ଘଟିଯାଉଛି ଆମର ବନ୍ଧୁତ୍ୱ ଭିତରେ ବି। ସାର୍, ମୁଁ କାହିଁ କେତେବେଳେ ବେଳେ ଅନୁଭବ କରେ, ମଣିଷ ନିଜେ ନିଜର ସବୁଠାରୁ ବଡ଼ ବନ୍ଧୁ। ଯେତେବେଳେ ନିରଳା ମୁହୂର୍ତ୍ତରେ ମଣିଷ ବସେ, ନିଜକୁ ନିଜେ କଥା କହେ, ବୋଧେ ସବୁଠାରୁ ବଡ଼ ବନ୍ଧୁତ୍ୱ ସେ ଆବିଷ୍କାର କରେ। ତା ପାଖରୁ ସବୁ ପ୍ରକାର ସାନ୍ତ୍ୱନା, ଯେତେ ପ୍ରକାର ସହାନୁଭୂତି ସବୁ ବେଶୀ ମିଳେ। ତେବେ ବି ସାର୍, ଆପଣ ମୋତେ ବନ୍ଧୁ ହିସାବରେ ଗ୍ରହଣ କରିଥିବାରୁ ଏବଂ ଭବିଷ୍ୟତରେ ସେ ସୁଯୋଗ ଦେବେ, ଏତିକି ଆପଣଙ୍କ ପାଖରେ ମୋର ପ୍ରାର୍ଥନା। ଅଧ୍ୟାପକ ବିଶ୍ୱରଞ୍ଜନ ସାର୍, ତାଙ୍କ ପାଖରେ ପହଞ୍ଚିଲା ବେଳେ ବହୁତ ଜୋରରେ ବର୍ଷା ହେଲା। ମୋର କଜିନ୍ ବ୍ରଦର, ମୋ ବଡ଼ ବାପାଙ୍କ ପୁଅ ଗଗନ ପାଣିଗ୍ରାହୀ, ଯିଏ କାନାଡ଼ାରେ ରହେ, ସେ କାନାଡ଼ାରେ ଜଣେ ସାଇଣ୍ଟିଷ୍ଟ, ତା ପତ୍ନୀ ସବିତା। ସାର୍ କାନାଡ଼ା ଯାଇଥିଲେ ଏବଂ ଗଗନକୁ ବହୁତ ଭଲ ଭାବରେ ଜାଣନ୍ତି, ଦାସ ବେହେନୁର ସାର୍ ବି ଜାଣନ୍ତି। ତା ବିଷୟରେ କଥା ହେଲୁ। ସାର୍ କାନାଡ଼ା ଡାଏରୀ ଲେଖିଥିଲେ, ମୋତେ ସେ ବହିଟି ଦେଲେ, ଗଗନ ସବିତା କଥା ପଢ଼ିବ। ସାର୍ ଜବରଦସ୍ତି ମୋତେ ବସେଇ ରହିଲେ। ବର୍ଷା ବାହାରେ ବର୍ଷୁଥିଲା, ଟୋପାଏ ବର୍ଷା ବର୍ଷିବା ପର୍ଯ୍ୟନ୍ତ ଆପଣ ବାହାରକୁ ବାହାରିବେ ନାହିଁ। ମୁଁ କହୁଥିଲି, ସାର୍, ମୁଁ ଖବରକାଗଜଟା ମଥାରେ ଦେଇକି ପଳେଇବି। ମୁଁ ଦେଖୁଥିଲି ଯେମିତି ମାନେ ବଡ଼ ଭାଇ ଭଳିଆ ସେ ମୋ ହାତ ଧରିକି ଟାଣି ରଖିଛନ୍ତି, ଏ ବର୍ଷାରେ ଓଦା ହେଲା, ଥଣ୍ଡା ହେଇଯିବ। ସାର୍, ଆପଣଙ୍କର ଏଇ ସ୍ନେହ ମୋ ପ୍ରତି ସବୁଦିନ ଥାଉ। ଏବେ ମୋର ଗଳ୍ପ ସଂକଳନ ବିଷୟରେ ଶୁଭ୍ରାଂଶୁ ବାବୁ ଗୋଟେ ବହୁତ ବଡ଼ କଥା କହିଗଲେ, ମୁଁ ସେଇଠିକି ଆସିବି, ଅତି ସଂକ୍ଷେପରେ ସାରିବି, କାରଣ ମୋର ଆଜିର ସଭାର ଉଦ୍ଦେଶ୍ୟ ମୋର ଏବଂ ମୋର ଯେଉଁ ପାଠକ, ମୋ ପରିବାର ଅଛନ୍ତି, ଆପଣମାନଙ୍କୁ ଟିକେ ଶୁଣିବାରେ, ମୋର କହିବାରେ ନୁହେଁ। ସାହିତ୍ୟ ହଉ, ଗଳ୍ପ ହଉ, ପ୍ରବନ୍ଧ ହଉ, କବିତା ହଉ, ସାର୍, ସେଟା ମୁଁ ଭାବେ ଲେଖାଯାଏ ନା, ଏଟା ଲେଖି ହେଇଯାଏ। କଲମର ଛାପରେ, କାଳିର ଧାପରେ, କାଗଜ ଫର୍ଦ୍ଦରେ ଲେସି ହେଇଯାଏ। It's a kind of spontaneous urge, ତାକୁ ରୋକି ହୁଏ ନା। ମୁଁ ସେମିତି ମୋ ଦ୍ୱାରା ଲେଖି ହେଇଯାଇଥିବା କିଛି ଗପ ନେଇକି ମୁଁ ଯାଇଥିଲି ଜଣେ ପ୍ରକାଶକଙ୍କ ପାଖକୁ ପୂଜା ସଂଖ୍ୟାରେ ପ୍ରକାଶ କରିବା ପାଇଁ। ହେଇପାରିଲାନି, ବିଷୁବରେ କଲେ ହେଇପାରିଲା ନାହିଁ। ତାପରେ ସେ ମୋତେ ପଚାରିଲେ, ସେତେବେଳେ ମୋର ବୟସ କମ୍ ଥିଲା, I was a man of 35, 34, 90ର କଥା, ଯେ ତମେ ଏ ଗପ ଗୁଡ଼ାକ ଲେଖିଛ ବୋଲି ପ୍ରମାଣ କ'ଣ? ବହୁତ ଭଲ ଲେଖିଛ ଯେ, ଲେଖୁଛ, ଲେଖା ଆଣିଛ। ମୋ ପାଖରେ କିଛି ଉତ୍ତର ନଥିଲା। ଟିକେ ଅଭିମାନ ଆସିଲା। ମାଆକୁ ପଚାରିଲେ, ଛୁଆକୁ ପଚାରିଲେ, ମାଆକୁ ପଚାରିଲେ, ପିଲା ତୋର ତାର ପ୍ରମାଣ କ'ଣ, କି ପ୍ରମାଣ ଦେବ? ଯେଉଁ କଥା ପବିତ୍ର ବାବୁ କହୁଥିଲେ, ଇଏ ମୋର ଜନ୍ମିତ ସନ୍ତାନ। ତ ଟିକେ ଅଭିମାନ ଆସିଲା ମୋ ଭିତରେ। କିନ୍ତୁ ଗୋଟେ ସାହିତ୍ୟିକ ଥିଲା, ମାନେ ପଢ଼ିବା ଲେଖିବା ମୋର ରୁଚି ପିଲାଦିନରୁ ଥିଲା। ତ ବାଲେଶ୍ୱର କଲେଜରେ ମୁଁ ଛାତ୍ର ଥିଲି, ଫକୀରମୋହନ କଲେଜରେ ଥିଲି। ସେତେବେଳେ ଉଷା ପତ୍ରିକା, ଆମର ବାଲେଶ୍ୱର ଜିଲ୍ଲା ସ୍କୁଲର ସ୍କୁଲ ମ୍ୟାଗାଜିନ୍, ଥରେ ବାହାରି ପାରିଲାନି ପ୍ରେସ୍ରେ, କାର୍ବନ ପକେଇକି ଆମେ ଲେଖିକି ଗୋଟେ ବର୍ଷ କରିଥିଲୁ। ତ ବାଲେଶ୍ୱରରେ ଯୁଗଶ୍ରୀ ପ୍ରେସ୍ ଥିଲା, ଉପେନ୍ଦ୍ର ରାୟଶ୍ରୀ ଉପେନ୍ଦ୍ର ନାୟକ, ତାଙ୍କ ପାଖରେ ବି ମୁଁ କିଛି ଦିନ ଜଡ଼ିତ ଥିଲି। ମୋତେ କମ୍ପୋଜ କରି ଆସେ ସୀସା ଅକ୍ଷରରେ। ସେତେବେଳେ ପୁରୁଣା କାଳିଆ ଆଜ୍ଞା ଆମେ ସବୁ କମ୍ପୋଜ କରୁଥିଲୁ। ତ ମୁଁ କହିଲି ଗୋଟେ ପତ୍ରିକା କରାଯାଉ। ମୋର ବୃତ୍ତି ଭିନ୍ନ, ସରକାରୀ ବୃତ୍ତି ଭିନ୍ନ, ମୋର ଗୋଟେ ନିଶା ହେଉଛି ଆଜ୍ଞା ପଢ଼ିବା ଆଉ ପଢ଼େଇବା। ମୁଁ ଅବସର ସମୟରେ ପିଲାଙ୍କୁ ପଢ଼ାଏ, ତ କିଛି ପଇସା ପାଏ। ମୁଁ କହିଲି ଏଇ ପଇସାରେ ଗୋଟେ ପତ୍ରିକା କରାଯାଉ। ଅର୍ପଣ ସଂକଳନୀରେ ଗୋଟେ ପତ୍ରିକା କଲେ, ମୋର ମାନସ ପତ୍ରିକା, ଲିଟିଲ୍ ମ୍ୟାଗାଜିନ୍, 1993 ମସିହାରେ। ଏବଂ ପ୍ରଥମ ସଂଖ୍ୟା ପ୍ରାୟ 200 250 କପି ଆମେ କରିଥିଲୁ। ସେତେବେଳର ଯେଉଁ ବିଶିଷ୍ଟ ଲେଖକ କବିମାନଙ୍କୁ ଦିଆହେଇଥିଲା। ତା ପରଠାରୁ 12 ମାସ 12ଟି ପତ୍ରିକା ବାହାରିଲା, ଶହ ଶହ ସଂଖ୍ୟାରେ ଲେଖା ଆସିଲା। ଏବଂ ଆମର ଥିଲା ଯେ ସେଟାକୁ କାହା ଉଦ୍ଦେଶ୍ୟରେ ଜଣେ ଲେଖକ ବା କବି ତାକୁ ଉତ୍ସର୍ଗ କରିବେ।
ସେୟା ହେଉଥିଲା। ବହୁତ ସ୍ମୃତି ସେ ଉଚ୍ଚାରଣ କଲେ, ରୋମନ୍ଥନ କଲେ ବହୁତ ଭଲ ଲାଗେ। ଗୌରହରି ଦାସ ସେ ହସିକି ମୋତେ କହନ୍ତି, ଆପଣ ଯାହା ଦୁଃଖ ଯାହା ଅସୁବିଧା ହେଲେ ବି ମୋତେ କହିବେ। ଦାସ ବେନୁର ସାର୍ ମୋତେ ୟୁନିଟ୍ 9ର ରୋଟାରୀ କ୍ଲବ୍ରେ ସାହିତ୍ୟ ଆସରକୁ ଡାକିକି, ସାର୍ ସେ ଭୁଲି ଯାଇଥିବେ, ମୋତେ କ'ଣ ମନେ ରଖିପାରିଥିବେ ଯେ ବହୁତ ଲେଖକ ପରିଚୟ କରେଇଛନ୍ତି ଯେ ଇଏ ଘନଶ୍ୟାମ ପାଣିଗ୍ରାହୀ ଏମିତି ଗୋଟେ ଲିଟିଲ୍ ମ୍ୟାଗାଜିନ୍ କରୁଛନ୍ତି। ବ୍ରହ୍ମତ୍ରୀ ମହାନ୍ତି ଚାଲିଗଲେଣି, ଯେତେବେଳେ କଥା ହେଲେ କହନ୍ତି ଯେ ଜଗନ୍ନାଥଙ୍କ କୃପା ଆପଣଙ୍କ ମୁଣ୍ଡରେ ଥାଉ। ବୀଣାପାଣି ମହାନ୍ତି ଚାଲିଗଲେଣି, ତାଙ୍କର ଗୋଟେ ଗଳ୍ପ ମୁଁ ଲେଖିକି ଉତ୍ସର୍ଗୀକୃତ ତ୍ରୁଟି ହେଇଗଲା, ବହୁତ ରାଗିଲେ, କ୍ଷମା ମାଗିଲି। ମୁଁ ଆଣ୍ଠେଇ ପଡ଼ିକି ତାଙ୍କ ଆଗରେ କ୍ଷମା ମାଗିଲା ବେଳେ ସେ ମୋ ମଥାରେ ହାତ ରଖିକି କହିଥିଲେ, ଭୁଲ ହେଉଛି ହେଉଥାଉ, ପତ୍ରିକାଟି ଭଲ ହେଉଛି, ଲେଖା ହେଉଛି, ଚାଲ ଆଗେଇ ଚାଲ। ଏମିତି ବହୁତ କଥା। ବସନ୍ତ ମୁଦୁଲି କବି ଚାଲିଗଲେଣି, ତାଙ୍କ ଶ୍ୱଶୁର ଅରୁଣ ଖିଲାର ମଧ୍ୟ ବହୁତ ଜଡ଼ିତ ଥିଲେ ଏଇ ପତ୍ରିକା ସହିତ। ଯାହା ବି ହଉ, କିଛି ଦିନ 4 ବର୍ଷ ଏଇ ଲେଖା ମୁଁ ଲେଖିଲି, 3.5 ବର୍ଷ। ତାପରେ ହଠାତ୍ ଦିନ ପ୍ରକାଶକ ଜଣେ ମୋ ପାଖକୁ ଆସିଲେ, ଲବ୍ଧ ପ୍ରତିଷ୍ଠା ପ୍ରକାଶକ ଭୁବନେଶ୍ୱରର। ମୁଁ ଅଫିସ୍ ବାହାରିଥାଏ, ମୋ ସ୍ତ୍ରୀର ମଧ୍ୟ ମନେ ଥିବ ବୋଧେ, ମୋ ପତ୍ନୀର। ସେ ମୋ ଅଫିସରୁ ଲୁକେଇଲେ ମୋତେ ଏବଂ ଟିକେ ତାଙ୍କର ଅଭିମାନ, ବିରକ୍ତି, ଖେଦୋକ୍ତି ପ୍ରକାଶ କରି କହିଲେ, ମୋର ପତ୍ରିକାଟି ନିଃଶୁଳ୍କ ଥିଲା। କହିଲେ, ତୁମେ ଏଭଳି ଭାବରେ ନିଃଶୁଳ୍କ ପତ୍ରିକା କରି କ'ଣ ସାହିତ୍ୟ ଜଗତରେ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିବା ପାଇଁ ଚାହୁଁଛ ନା ହିରୋ ବନିବାକୁ ଚାହୁଁଛ? ରୁକିଯାଅ, ଥମିଯାଅ, ଠିକ୍ ନୁହେଁ, ସଫଳ ହେବନି। ସିଏ ତ ଚାଲିଗଲେ, କିନ୍ତୁ ମୁଁ ମାନସିକ ସ୍ତରରେ ଭାରି ଗୋଟେ ଧକ୍କା ମୋତେ ଲାଗିଲା। I think I am wrong ବା ଏମିତି କାହିଁକି କହିଗଲେ ସେ। ତାପରେ ଶାରୀରିକ ସ୍ତରରେ ମଧ୍ୟ ମୁଁ ଅସୁସ୍ଥ ହେଇଗଲି କିଛିଟା। ପତ୍ରିକା ପ୍ରକାଶନ ବିଳମ୍ବ ହେଲା, ରୋକିଗଲା। କିଛି ଲେଖକ ପାଠକ ଲେଖୁଥିଲେ ମୋତେ କ'ଣ ହେଲା, ମୁଁ ଆଉ ଉତ୍ତର କିଛି ଦେଲି ନାହିଁ। ଏବେ ଏବେ ଏଇ ଯାହା ଶୁଭ୍ରାଂଶୁ ବାବୁ କହିଲେ 6 ମାସ 8 ମାସ ତଳେ, ମୁଁ ଦେଖିଲି ଯାହା ସବୁ ସେ ପତ୍ରିକା ଗୁଡ଼ିକ ବାନ୍ଧିକି ରଖିଥିଲି ଉଇ ଖାଇଗଲାଣି। ବୈକୁଣ୍ଠ ସାର୍ ସେତେବେଳେ ମୋତେ ଗୋଟେ ଚିଠି ଲେଖିଥିଲେ 2001 ମସିହାରେ। ଯଦୁନାଥ ଦାସ ମହାପାତ୍ରଙ୍କର ଚିଠି ଥିଲା, ବ୍ରହ୍ମତ୍ରୀ ମହାନ୍ତିଙ୍କର ଚିଠି ଥିଲା, ବିଭୂତି ସାର୍ଙ୍କର ଚିଠି ଥିଲା, ଯାହା ପଢ଼ିକି ସେତେବେଳେ ପତ୍ରିକାରେ ମୋତେ ଲେଖୁଥିଲେ, ସେସବୁ ଉଇ ଖାଇଗଲେ। ମୁଁ କହିଲି ଏ ଲେଖା ଗୁଡ଼ାକ ବି ଏମିତି ମୋହରି ସାଙ୍ଗରେ ହଜିଯିବ। Let me not die with my dreams, but let me die with my memories. ଏମିତି ମନକୁ ଆସିଲା। ମୋ ଜଣେ ଛାତ୍ରୀର ଗୋଟେ ବହି ରମାଦେବୀରେ ବର୍ଷା ଯୁବ ସାହିତ୍ୟ ପୁରସ୍କାର ପାଇଥିଲା। ସିଏ ମୋତେ ଯେତେବେଳେ ବହିଟା ଦେଲା ଏବଂ ଶୁଭ୍ରାଂଶୁ ସାର୍ଙ୍କ ଭିତରେ ସୂଚନା ଦେଲା, ମୁଁ ଯାଇଥିଲି ତାଙ୍କ ପାଖକୁ। ପ୍ରଥମେ ରଜତ ବାବୁଙ୍କ ସାଙ୍ଗରେ ଶୁଭ୍ରାଂଶୁ ବାବୁ ନଥିଲେ, ତାପରେ ଦେଖା ହେଲା। ସେ କହିଲେ ବହିଟି ଦିଅନ୍ତୁ ଆଗେ, ରଜତ ପଢ଼ୁ, ତାପରେ ଆମେ ଛାପିବା କି ନାହିଁ ନିର୍ଣ୍ଣୟ ନେବା, ଲେଖାର ମୂଲ୍ୟବୋଧ କେମିତି। ଏବଂ ମୋତେ କହିଥିଲେ ସେ ପୁରୁଣା ମ୍ୟାଗାଜିନ୍ ଆମେ ଗୋଟେ ଆର୍କାଇଭ୍ କରୁଛୁ, ତାକୁ ଆଣିକି ଦିଅନ୍ତୁ, ଆପଣଙ୍କ ପାଖରେ ରହିବନି, ୟାକୁ ସ୍କାନ୍ କରିକି ସାଇଥିବା। ମୁଁ ତାଙ୍କୁ ସେଟା ଦେଇଥିଲି ଏବଂ ସେଇ ଗୋଟିଏ ଦିନ ମୋତେ ସେ କହିଥିଲେ ଯେ ଛାପିବା। ମୁଁ ତାଙ୍କୁ ଟିକିଏ ମୋ ତରଫରୁ ପଚାରିଥିଲି, sir what about finance? I remember ସେ ହସିକି ମୋତେ କହିଥିଲେ, ଆମେ କୌଣସି ଲେଖକ ବା କବି ପାଖରୁ ପଇସା ନେଉନା, ଆପଣ ଲେଖନ୍ତୁ, ଯଦି ଲେଖାର ମୂଲ୍ୟବୋଧ ଅଛି ଆମେ ଛାପିବା। ଏବଂ ଛାପିଲେ ଏବଂ ଆଜି ମୋର ମାନସ ସନ୍ତାନର ଜନ୍ମଦିନ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। କହିବେ ମୋତେ ଆପଣ କାହିଁକି ମୋତେ ଶୁଭେଚ୍ଛା ଦେଉଛନ୍ତି? ଏଇଥିପାଇଁ ଯେ ବୋଧେ ମୁଁ ଅନୁଭବ କରୁଛି ମୋ ତରଫରୁ, ମୁଁ କେବଳ ଲେଖିନି ଆଜ୍ଞା, ମୁଁ ମଧ୍ୟ ଜଣେ ପାଠକ, ମୁଁ ବହୁତ ପଢ଼େ। ଦୁଃଖ କରିବେନି, କିନ୍ତୁ ଆଜିକାଲି ଗୋଟେ ଭଲ ଗପଟିଏ, ଭଲ କବିତାଟିଏ, ଭଲ ପ୍ରବନ୍ଧଟିଏ ପଢ଼ିବାକୁ ମନ ହେଉନାହିଁ। ବୈଷ୍ଣବ ସାର୍ ଯେଉଁ ମୋତେ ଚିଠି ଲେଖିଥିଲେ ସେତେ ବର୍ଷ ତଳେ, ଯେଉଁ ଚିଠିଟା DTP କରିକି ମୋତେ ଦେବାର ଥିଲା, ତା ସାଙ୍ଗରେ ଟିକେ ପଢ଼ିବାରେ ଟିକେ ଅବଧି ହେଉଛି କେତେ କେତେ ଜାଗାରେ ପୁରୁଣା ଚିଠି। I will take care of this thing in future, ଯଦି ୟାର ଦ୍ୱିତୀୟ ସଂକଳନ ହୁଏ ତ। ଯେ ସବୁ ଲେଖା ସବୁ ପାଠକଙ୍କ ମନକୁ ଯାଇପାରେନି, କାରଣ ମନୋଜ ଦାସକୁ ସମସ୍ତେ ପଢ଼ିପାରିବେନି, ବିଭୂତି ସାର୍ଙ୍କୁ ସମସ୍ତେ ପଢ଼ିପାରିବେନି, କାହ୍ନୁଚରଣକୁ ସମସ୍ତେ ପଢ଼ିପାରିବେନି। ତେଣୁ ସେ ପାଠକୀୟ ପରିପକ୍ୱତା ମଧ୍ୟ ଦରକାର। ତେଣୁ ମୁଁ ଭାବୁଛି, ମୁଁ କହୁନାହିଁ ଯେ ମୁଁ ବହୁତ ଭଲ ଲେଖିଛି ବୋଲି, କିନ୍ତୁ ମୁଁ ଭାବେ ଆପଣମାନେ ଯଦି ଏ ବହି ଦୁଇଟା ପଢ଼ିବେ ଭଲ ଲାଗିବ ଆପଣଙ୍କୁ, ମନ ଛୁଇଁବ। ଏବଂ ଭବିଷ୍ୟତରେ ମୁଁ ଆଉ ଗୋଟେ ଲଘୁ କଥା ସଂକଳନ କରିବି। ମୋତେ ରଜତ ବାବୁ କହୁଥିଲେ ଗୋଟେ ନଭେଲ ଲେଖନ୍ତୁ, ମୁଁ ହାଫୱେ ମଧ୍ୟ ଅଛି। ମୋର ପବିତ୍ର ବାବୁଙ୍କ ସାଙ୍ଗରେ କଥା ହେଇକି ସେ ବିଷୟରେ ଆମେ ଭାବୁଥିଲୁ, କିଏ ଜାଣେ ପ୍ରତିଭା ମ୍ୟାଡ଼ାମ୍ ଲେଖିଥିଲେ ପଦ୍ମପତ୍ରରେ ଜୀବନ, କିନ୍ତୁ ବିଭୂତି ସାର୍ ଲେଖିଥିଲେ ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କିଏ ଆଉ। ପଦ୍ମପତ୍ରରେ ଜୀବନ ଥାଉ, ତେବେ ବି ପ୍ରଭୁ ତ ଜୀବନ ପାତ୍ର ଭରିଛନ୍ତି, ପୂର୍ଣ୍ଣ କରିଛନ୍ତି। କିଏ ଜାଣେ ଆଗକୁ ଆଗକୁ ଆହୁରି ଭରି କେତେ ଭରିପାରିବେ। ମୋର ଆପଣଙ୍କୁ ପାଖରୁ ପ୍ରାର୍ଥନା, ଶୁଭେଚ୍ଛା ଦରକାର, କଲ୍ୟାଣ ଦରକାର ଗୁରୁଜନଙ୍କ ପାଖରୁ। ମୋର ଏ କଲମ ଜାରି ରହୁ, ମୁଁ ସୁସ୍ଥ ଏବଂ ନିରାମୟ ଥାଏ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଥିବାରୁ। ନମସ୍କାର।
କଥା କହୁ କହୁ ଭାବପ୍ରବଣ ଏବଂ ଆତ୍ମବିଭୋର ହେଇଯାଉଥିଲେ ଲେଖକ। ଗାଁ କଥା କହୁଥିଲେ, ମାଆଙ୍କ କଥା କହୁଥିଲେ, ପିଣ୍ଡା କଥା କହୁଥିଲେ। ସିଏ ମାଟିରେ ଅଛନ୍ତି, ଆକାଶ ବି ଛୁଇଁଛନ୍ତି। ମାଟିରେ ଥାଇ ଆକାଶ ଛୁଇଁଛନ୍ତି ବୋଲି ତାଙ୍କ କାହାଣୀରେ ମାଟି ଏବଂ ଆକାଶ ଉଭୟ ରହିଛି। ତାଙ୍କ କାହାଣୀ ମାଟିଠୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସେଇଥିପାଇଁ ତାଙ୍କ କାହାଣୀ ଆମକୁ ଭଲ ଲାଗୁଛି, ପାଠକଙ୍କୁ ଭଲ ଲାଗୁଛି। ଆମେ ଅତିଥିମାନଙ୍କୁ ଶୁଣିବା ପୂର୍ବରୁ ଲେଖକଙ୍କର କିଛି ବନ୍ଧୁ, କିଛି ସହୋଦର, କିଛି ଶୁଭେଚ୍ଛୁ ଆମ ସହ ଦୂରରେ ଥାଇ ଯୋଡ଼ି ହେବେ, ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେବେ ଏବଂ ତାଙ୍କର ସଂକ୍ଷିପ୍ତ ଶୁଭେଚ୍ଛା ବାର୍ତ୍ତା ରଖିବେ।
ନମସ୍କାର ସମସ୍ତଙ୍କୁ। ମୁଁ ସାଇ ସିଦ୍ଧାର୍ଥ ଆଉ ପ୍ରଜ୍ଞା। ମୁଁ ଆଜି ଶୁଭ୍ରାଂଶୁ ସାର୍ଙ୍କୁ ସକାଳେ ଗୋଟେ ମେସେଜ ପଠେଇଥିଲି that on behalf of the family, thank you for making a family's dream come true. Unfortunately, ଆମମାନେ ଆଜି ଇନ୍ ପର୍ସନ ନାହୁଁ, କିନ୍ତୁ ମୋ ପାଇଁ ସବୁବେଳେ ନାନୀ ଫିଲ୍ ଇନ୍ କରିଛି, but the most important person who has inspired ବୁଢ଼ୀ ମା, ବାପା being ବୁଢ଼ୀ ମା, ସିଏ ଆଜି ଅଛି ସେଠି। ସୋ ବାପା ଯୋଉଟା କହିଲେ ସେଇଟା ସବୁଠୁ ବଡ କଥା। ବାପାଙ୍କ ପ୍ରଥମ ପବ୍ଲିକେସନ ଯୋଉଟା କି that I recall, ଅର୍ପଣ ସଂକଳନର ପ୍ରଥମ ଇସ୍ୟୁ, ଯାହା ନାଁ ଥିଲା ସମର୍ପଣ, ସେଇଟା ମୁଁ ଗୋଟେ ସାଇକେଲରେ, ସାଇକେଲ ଚଲେଇ ପାରୁନଥିଲି ବୋଲି ସାମ୍ନା କ୍ୟାରିୟରରେ ବସିକି ଧରିକି ଆସିଥିଲି। ଆଉ ତାକୁ ବୁଢୀ ମା ଗୋଟେ ଗୋଟେ ଷ୍ଟାମ୍ପ ଧରିକି, ସେତେବେଳେ ସେଇଟା ପୋଷ୍ଟରେ ଇସ୍ୟୁ କରାହବ ତ ସେ ଷ୍ଟାମ୍ପ ଧରିକି ନିଜେ ଲଗଉଥିଲା। A lot has changed since then, but what has grown is Bapa's ability to assimilate human emotions and simplify କରିକି ତାକୁ ଦର୍ଶେଇବା। And every day I aspire to be at least even one-tenth of that. So congratulations to everyone in making this happen, and thank you.
Congratulations to Bapa, Budhima, like the whole family, and we are very proud of you.
ଯେହେତୁ ମୋର ଆମ ଗାଁରେ ଦାସ ବେହେନୁର ସାର୍ ଜାଣିଛନ୍ତି, ବିଶ୍ୱରଞ୍ଜନ ସାର୍ ଜାଣିଛନ୍ତି ଯେ ଆମେ ଗାଁରେ ମୋର ବଡ଼ ବାପାଙ୍କ ଘର, ଆମ ଘର ଗୋଟେ ଦାଣ୍ଡ ଗୋହିରୀର ଏପଟ ସେପଟ। ଯେଉଁ ଗଗନ ମୋ ଭାଇ ଯିଏ କାନାଡ଼ାରେ ଅଛି, ଯିଏକି ଲେଖାଲେଖି କରେ, ଭଲ ଚିତ୍ର ବି ଆଙ୍କେ ଏବଂ ତାର ଗୋଟେ କବିତା ବହି ବି ଏବେ ଭାବ ଅନୁଭବ ଉନ୍ମୋଚିତ ହେଇଛି, ପ୍ରକାଶିତ ହେଇଛି। ସିଏ ମୋତେ ଏଇ ମେସେଜଟା ପଠେଇଥିଲା। ମୋତେ କହିଥିଲା, ନନା, ମୋର ରାତି 2:30 ହେଇଯାଇଥିବ, ମୋର କାଲି ଟିକେ କାମ ଅଛି, ତାର ବି ତ ବୟସ ହେଲାଣି, ମୋଠୁ ବର୍ଷେ ଦେଢ଼ ବର୍ଷ ସାନ। ଲେଖିଥିଲେ, ଅତି ଆନନ୍ଦର କଥା, ତମର ଦୁଇଟା ଗଳ୍ପ ବହି ଆଜି ଉନ୍ମୋଚନ ହେବାକୁ ଯାଉଛି। ତମକୁ ମୁଁ ନନା ବୋଲି ସମ୍ବୋଧନ କରେ। ନନା ବୋଇଲେ ଭାଇ, ନନା ବୋଇଲେ ବାପା। ତମେ ମୋ ପାଇଁ ଉଭୟ ସ୍ଥାନ ଗ୍ରହଣ କରିଛ। ଆମର ବାଲ୍ୟକାଳ ଏକା ସାହିରେ, ଏକା ସ୍କୁଲରେ କଟିଛି। ସମୟ ସ୍ରୋତରେ ଆମେ କିଏ କୁଆଡ଼େ ଭାସିଗଲେଣି, କିନ୍ତୁ ପିଲାଦିନର ଅନେକ ସ୍ମୃତି ବି ଏବେ ମୋ ମନ ଆଇନାରେ ଦୃଶ୍ୟମାନ ହୁଏ। ଯେତେବେଳେ ତମେ ଟିକେ ପର୍ସନାଲ କାନାଡ଼ାରେ ଆମ ଘରକୁ ଆସିଥିଲ, ଆମ ଏକା ସାଙ୍ଗରେ ହ୍ରଦ ଦର୍ଶନୀୟ ସ୍ଥାନ ଯାଇଥିଲୁ। ଗାଡ଼ି ଭିତରେ ଗଲାବେଳେ ଆମକୁ ସୁନ୍ଦର ସୁନ୍ଦର କାହାଣୀ କହି ମୋତେ ଆଉ ସବିତାକୁ ମନୋରଞ୍ଜନ କରୁଥିଲ। ସବିତା କହେ ତମେ ଜଣେ ଭଲ ଷ୍ଟୋରି ଟେଲର, କିନ୍ତୁ ଆମେ ଆଜି କହିବୁ ଗର୍ବର ସହିତ ଯେ ତମେ ଜଣେ ଷ୍ଟୋରି ରାଇଟର। ଆଶା କରୁଛି ତମର ଗଳ୍ପ ବହି ଦୁଇଟି ପାଠକୀୟ ଆଦୃତି ଲାଭ କରିବ। ତମର ଲେଖନୀ ଏମିତି ସତର୍କ ରହୁ, ଏହା ଆମର ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ଧନ୍ୟବାଦ।
ପ୍ରଥମରୁ ମୁଁ ଯାହା କହୁଥିଲି, ଯେହେତୁ ନୂଆ ସନ୍ତାନଟିଏ, ଦୁଇଟି ନୂଆ ସନ୍ତାନ, ଯମଜ ସନ୍ତାନ ପରିବାରକୁ ଆସୁଛି, ପରିବାରରେ ସମସ୍ତେ ଆନନ୍ଦିତ ଏବଂ ଭାବପ୍ରବଣ ମଧ୍ୟ ଜଣାପଡ଼ୁଛି। ସମସ୍ତଙ୍କ ବକ୍ତବ୍ୟରୁ ଆମେ ଅନୁଭବ କରୁଛେ। ଏହି ଖୁସିର ପରିବେଶକୁ ଅଧିକ ଗମ୍ଭୀର ଏବଂ ଅଧିକ ସୁନ୍ଦର କରିବା ପାଇଁ ତିନି ଜଣ ଅତିଥି ଆମ ସହ ଅଛନ୍ତି। ଅନୁରୋଧ କରିବି, ପ୍ରଥମେ ବକ୍ତବ୍ୟ ରଖିବେ ଶ୍ରୀ ବୈଷ୍ଣବ ଚରଣ ମହାନ୍ତି ମହୋଦୟ।
ପ୍ରଥମେ ଏହା ମୋର ସୌଭାଗ୍ୟ ଯେ ମୁଁ ପ୍ରଣାମ ଜଣାଉଛି ଶ୍ରୀ ଘନଶ୍ୟାମ ପାଣିଗ୍ରାହୀଙ୍କ ବୋଉଙ୍କୁ। ମୁଁ ଯେତେବେଳେ ଆସିଲି, ତାଙ୍କ ପାଦ ଧୂଳି ନେଲି, ସେ ମୋତେ କହିଲେ ମୋ ବୋଉ ଆସିଛନ୍ତି। ମୁଁ ଆଶ୍ଚର୍ଯ୍ୟ କଥା, ବହୁତ ବହୁତ ଖୁସି ହେଇଗଲି। କାରଣ ସେ ଯେଉଁଦିନ ଯାଇଥିଲେ ପ୍ରଥମ କରି ମୋ ଘରକୁ, ମୁଁ ତାଙ୍କୁ ଯେଉଁ ବହିଟି ଦେଇଥିଲି ସେ ବହିଟା ନାଁ ହେଉଛି ବୋଉ ବିଶ୍ୱବିଦ୍ୟାଳୟ। ଆଜିକି 56 ବର୍ଷ ତଳେ ମୋ ବୋଉ ମରିଯାଇଛି, 60 ବର୍ଷ ତଳେ ମୋ ବାପା ମରିଯାଇଛନ୍ତି। ମୋ ବୋଉର ଶାଢ଼ୀରେ ଯେଉଁ କନ୍ଥାଟା ସିଲେଇ ହେଇଥିଲା, ସେ କନ୍ଥାଟିକି ମୁଁ ଏପର୍ଯ୍ୟନ୍ତ ଧରିକିରି ବୁଲୁଛି। ବାପା ସେ କନ୍ଥା ପାରିକିରି ଶୋଉଥିଲେ, ମୁଁ ଦେଖେଇଲି, ମୁଁ କହିଲି ଦେଖନ୍ତୁ, ଏ ମୋ ବୋଉର ଶାଢ଼ୀରେ ତିଆରି କନ୍ଥା, 60 ବର୍ଷ ତଳର କନ୍ଥା। ମୁଁ ସେ କନ୍ଥାରେ ଯେତେବେଳେ ଶୋଇପଡ଼େ, ମୁଁ ଅନୁଭବ କରେ ଯେ ମୁଁ ମୋର ସବୁ ଦୁଃଖ ସବୁ ଯନ୍ତ୍ରଣା ଦୂର ହେଇଯାଇଛି। ତେଣୁ ଭାଗ୍ୟବାନ ଶ୍ରୀଯୁକ୍ତ ପାଣିଗ୍ରାହୀ, ଭାଗ୍ୟବାନ ଯେ ତାଙ୍କ ବୋଉ ଆଜି ତାଙ୍କ ବହି ଉନ୍ମୋଚନରେ ଉପସ୍ଥିତ ରହିଛନ୍ତି। ମୋତେ ଯେଉଁଦିନ 2004ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଗଲା, ମୋ ଆଖି ଖାଲି ବୁଲୁଥିଲା, ଲାଗୁଥିଲା ସତେ ଯେମିତି ବୋଉ ଏ ଦର୍ଶକଙ୍କ ଭିତରେ ବସିଛନ୍ତି। ମୁଁ ଆକାଶବାଣୀ କଟକରେ ଯେତେବେଳେ ଆଡ଼ହକ୍ ଆନାଉନ୍ସର ଥିଲି, ଆମେ 13 ଜଣ ଥିଲୁ। ଆପଣମାନେ ଯେଉଁମାନେ ବୟସ୍କ ଜାଣିଥିବେ, କୃଷି ସଂସାରରେ ଜଣେ ମଙ୍ଗୁଳି ଭାଇ ଥିଲେ, ଟିମା, ତାଙ୍କ ଡାକ ନାଁ ଟିମା, ଦୀନବନ୍ଧୁ ଦାସ। ସେ ମୋତେ କହିଲେ, ବୈଷ୍ଣବ ବାବୁ, ଏ ଯେଉଁ 13 ଜଣ ଅଛନ୍ତି କେହି ଲେଖୁନାହାନ୍ତି, ତମେ ଏଟା ଲେଖୁଛ। ଦେଖ, ରେଡ଼ିଓରେ ଯେଉଁ ଭଏସ୍ ଯାଉଛି, ଯେଉଁଦିନ ଭଏସ୍ ବନ୍ଦ ହେଇଯିବ ସମସ୍ତେ ଭୁଲିଯିବେ, କିନ୍ତୁ ଲେଖିକିରି ରଖ, ପଢ଼ିଥିବ 100 ବର୍ଷ ତଳେ କିଏ ଜଣେ ପଢ଼ିବ। ଆଉ ମନେ ରଖିଥାଅ, ତମେ ଯଦି ନାଁ କମେଇବ ତେବେ ତମ ବାପା ବୋଉ ତାକୁ ଭୋଗ କରିବେ, ଅମୁକ ଲୋକର ପୁଅ ବୋଲି ଲୋକେ କହିବେ। ଆଉ ତମେ ଯଦି ଟଙ୍କା ରୋଜଗାର କରିବ, ତମ ପୁଅ ଝିଅ ତାକୁ ଭୋଗ କରିବେ। ପୁଅ ଝିଅ ତମ ପାଖରେ ଋଣୀ, ତମେ ତାଙ୍କୁ ଅଧିକ ଋଣଗ୍ରସ୍ତ କରିବ ନା ବାପା ବୋଉଙ୍କ ଋଣ ସୁଝିବ? ତମେ ରେଡ଼ିଓ ଛାଡ଼ିକିରି ପଳେଇ ଯାଅ। ମୁଁ ଆକାଶବାଣୀ ଛାଡ଼ିକିରି ପଳେଇ ଆସିଲି କେବଳ ଲେଖକ ହେବା ପାଇଁ, ଏବଂ ଲେଖକ ହେଲି ମଧ୍ୟ। ଲେଖକ ହେଲି, ଆପଣ ଭାବିପାରିବେନି। ମୁଁ ସେଠି ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ପୋଷ୍ଟରେ ଜଏନ୍ କଲି। ସେଇଠି ଥିଲେ, ସେଠୁ ଗୋଟେ ଦେଖିଲି DPI ଅଫିସରେ ଗୋଟେ ଲେଖକ ବୋଲି ଗୋଟେ ପୋଷ୍ଟ ଖାଲି ଅଛି, ସାରା ଓଡ଼ିଶାରେ ଗୋଟିଏ ବୋଲି ପୋଷ୍ଟ ଲେଖକ। ମୁଁ ଆପ୍ଲାଏ କଲି, ପାଇଲି ଏବଂ ସେଇଥିରେ ରହିଲି। ତେଣୁ ଲେଖକ ହେବା ପାଇଁ ଯେଉଁ ମୁଁ ଦୁଇଟା ଉଦ୍ଦେଶ୍ୟ ନେଇ ଏଠିକି ଆସିଥିଲି, ତୃତୀୟ ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଲା ମୁଁ ଖୁସି ହେଇଗଲି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ବୋଉଙ୍କୁ ଭେଟିକିରି। କାରଣ କେଡ଼େ ସେ ମା ଯଦି ସେମିତି ହେଇନଥାନ୍ତା, ଏଡ଼େ ଭଦ୍ର, ଏଡ଼େ ନମ୍ର, ଏତେ ବିନୀତ ପୁଅଟାକୁ କେମିତି କରିଛନ୍ତି ମୁଁ ଭାବିପାରୁନି। ସେ ଏଡ଼େ ବିନୀତ, ଏତେ ଏଡ଼େ ଭଦ୍ର, ତାଙ୍କ ସହିତ ମୋର ଦେଖା ସାକ୍ଷାତ ହେଇନଥିଲା। ମୁଁ ଆଉ ଦୁଇଟା କଥା ପାଇଁ ଆସିଥିଲି, ଗୋଟିଏ ହେଉଛି ପାଠକ କଥା, ଗୋଟିଏ ହେଉଛି ଚିଠି କଥା। ମୁଁ ଯେଉଁ ବନ୍ଧୁଘର ସାହିତ୍ୟ ପିଣ୍ଡା କଥା କହୁଛି, ମୋ ବୋଉ ମରିଯିବା ପରେ, ବୋଉ ମରିଗଲା ବେଳକୁ ମୋତେ 16 ବର୍ଷ ହେଇଥିଲା। ଆମ ଘରଟା ଗାଁରୁ ଦୁଇ ଧାଡ଼ି ଘର, ପଛପଟେ ଘର। ଦିନେ ମୋ ଝାଡ଼ା ବାନ୍ତି ହେଲା ଯେ କବାଟଟା ଖୋଲିବାକୁ ଆସିବା ପାଇଁ ମୋ ବଳ ପାଇଲାନି। ମୁଁ ଭାବିଲି ମରିଯିବି ସେଇଠି।
ପାଖରେ ତ କେହି ନାହିଁ, ପୁରା ଖାଲି ଏକା ଘର, ଏକା ମୁଁ। ଆଗରୁ ମୋର 10 ଭାଇ ମରିଥିଲେ। ତାପରଠୁ ଠିକଣା କଲି ଯେ ନାଇଁ, ମୁଁ ଆଉ ଏଠି ଘରେ ଶୋଇବିନି। ମରିଯିବା ଅର୍ଥ କିଏ କହିବ ଅମୁକ ଲୋକର ପୁଅ ଆସିକରି ମରିଗଲା, କବାଟ ତାଡ଼ିକିରି ବାହାର କରିଲା। ମୁଁ ଗୋଟେ ଦାଣ୍ଡ ପିଣ୍ଡାରେ ଶୋଉଥିଲି, ଜଣଙ୍କ ଦାଣ୍ଡ ପିଣ୍ଡାରେ ଶୁଏ। ସେଇଠି ଖରା ଆସେ, ସେଇଠି ବର୍ଷା ଆସେ, ସେଇଠି ଶୀତ ଆସେ। ଚାହିଁଥିବି ଦାଣ୍ଡ ପିଣ୍ଡାରେ ଦେଖାଯାଉଥିବ ଯେଉଁ ତାରା ଦେଖାଯାଉଥିବ, ମୁଁ ଇଏ ମୋ ବୋଉ, ଇଏ ମୋ ବାପା ହୁଏତ। ମୋତେ ବହୁତ ଭଲ ଲାଗେ। ଆଉ ସେ ପିଣ୍ଡାଟା ଥିଲା ମୋ ଭିତରେ, ଯେଉଁଟାକି ମୁଁ ଗୋଟେ ବନ୍ଧୁଘର ସାହିତ୍ୟ ପିଣ୍ଡା ବୋଲି ଗୋଟେ ଅନୁଷ୍ଠାନ। ଏଠି ଭୁବନେଶ୍ୱରରେ କେଉଁଠି ପିଣ୍ଡା ଥିବା ଘର ନାହିଁ, କୋଠା ଘର, କିନ୍ତୁ ପିଣ୍ଡା ରଖିଛି ମୁଁ ଆରମ୍ଭ କରିଥିଲି। ଏଠି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କି ମୁଁ ଏଇଥିପାଇଁ ଧନ୍ୟବାଦ ଦେଲି ଯେ ଆଜିକି 24 ବର୍ଷ ତଳେ ମୁଁ ଖଣ୍ଡେ ଚିଠି ଦେଇଥିଲି। ସେ ଚିଠିରେ ମୁଁ କ'ଣ ଲେଖିଥିଲି, ସେ ଚିଠିଟାକୁ ସେ ବହିରେ ଛାପି ଦେଇଛନ୍ତି। ବନ୍ଧୁଘର ସାହିତ୍ୟ ପିଣ୍ଡାରେ ମୁଁ ପ୍ରଥମେ ଆରମ୍ଭ କରିଥିଲି ଯେ ଆମେ ପାଠକଙ୍କୁ ପୁରସ୍କୃତ କରିବା, ସମ୍ବର୍ଦ୍ଧିତ କରିବା। କାରଣ ଆମେ ଯାହା ଲେଖୁଛୁ ପାଠକ ପାଇଁ ଲେଖୁଛୁ। ଆମେ ଯଦି ପାଠକ ନଥାନ୍ତା, ଲେଖକ କାହିଁକି କ'ଣ ପାଇଁ ଲେଖନ୍ତା? ତେଣୁ ଆମେ ଅସଲ ଖୋଜି ଖୋଜି ଭଲ ପାଠକଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ମୁଁ ଅନୁଭବ କଲି ପରୋକ୍ଷରେ ହେଲେ ମଧ୍ୟ ଆଜି ମଧ୍ୟ ମୁଁ ନିଜକୁ ସମ୍ବର୍ଦ୍ଧିତ ମନେ କରୁଛି, କାରଣ 24 ବର୍ଷ ତଳେ ଯେଉଁ ଚିଠି ଖଣ୍ଡେ ଲେଖିଥିଲି, ସେ ଚିଠିକି ସେ ବହିରେ ଛାପି ଦେଇଛନ୍ତି ଏବଂ କହିଲେ ମୁଁ ସେ ଚିଠିରୁ ବହୁ ପ୍ରେରଣା ପାଇଛି, ବହି ଖଣ୍ଡେ ଆପଣଙ୍କ ପ୍ରକାଶ ହେଇଛି। ସେ ମୋ ପାଖରେ ଯାଇ ପହଞ୍ଚିଲେ। ମୁଁ ଏଡ଼େ ଖୁସି ହେଇଗଲି, ଏଡ଼େ ଖୁସି ହେଇଗଲି ଯେ ଆଉ କହିବାର ନଥାଏ। ପ୍ରକୃତରେ ମୋ ପାଇଁ ସେ ଗୋଟେ ଖୁସିର ଦିନ ଥିଲା। ବନଲତା ମହାପାତ୍ର ବୋଲି ଜଣେ ଅଧ୍ୟାପିକା ଥିଲେ, ସିଏ ମୋତେ ପରିଚୟ ଦେଲେ ଯେ ଘନଶ୍ୟାମ ପାଣିଗ୍ରାହୀ ବୋଲି ଜଣେ ଭଦ୍ରଲୋକ, ସେ ଗୋଟେ ପତ୍ରିକା ବାହାର କରୁଛନ୍ତି, ତାଙ୍କର ଭଲ ଗପ ବାହାରୁଛି। ମୁଁ ତାଙ୍କୁ କହି ତାଙ୍କଠାରୁ, ମୁଁ ଘନଶ୍ୟାମ ପାଣିଗ୍ରାହୀଙ୍କ ସହିତ 24 ବର୍ଷ ହେଲା ଦେଖା ସାକ୍ଷାତ ନାହିଁ, କିନ୍ତୁ ତାଙ୍କ ଗପ ମୁଁ ପଢ଼ିଥିଲି ଏବଂ ଗପ ପଢ଼ି ଏତେ ଖୁସି ହେଇଥିଲି, ତାଙ୍କୁ ଲେଖିଥିଲି ମୁଁ ଚିଠି କ'ଣ 4 ଫାଳେ ଚିଠି ଲେଖିଥିଲି। ସେ 4 ଫାଳ ଯାକ ଚିଠିକି ଛାପି ଦେଇଛନ୍ତି, ଦୁଇଟାକ ବହିରେ ବି ଛାପିଛନ୍ତି। ଏଇଟା କମ୍ ଗର୍ବର କଥା, ଗୋଟେ ପାଠକ ପାଇଁ କମ୍ ଗର୍ବର କଥା ନୁହେଁ। ଏବଂ ମୁଁ ଚାହୁଁଥିଲି, ମୁଁ ତାଙ୍କୁ କହିନି କାହାକୁ ଡାକନ୍ତୁ ବୋଲି, ମୁଁ ଚାହୁଁଥିଲି ସେ ଅଧ୍ୟାପକ ବିଶ୍ୱରଞ୍ଜନକୁ ଡାକନ୍ତୁ, କାରଣ ଅଧ୍ୟାପକ ବିଶ୍ୱରଞ୍ଜନ ଗୋଟେ ଚିଠି ବୋଲି ଗୋଟେ ପତ୍ରିକା ବାହାର କରିଥିଲା। ଆଜିକି ସେମିତି ବୋଧେ 40 ବର୍ଷ ଧରି ସେ ପତ୍ରିକା ଚାଲିଛି। ଚିଠି ଖଣ୍ଡେ ଆଉ କେଉଁଠୁ ମିଳୁନାହିଁ, କିନ୍ତୁ ଚିଠିର ମାହାତ୍ମ୍ୟ କେତେ, ଚିଠିର ଗୁରୁତ୍ୱ କେତେ ଦେଖିବା କଥା। କାରଣ ଗୋଟେ ଚିଠି ବି ବଦଳେଇ ଦେଇପାରେ ମଣିଷର ମନୋବୃତ୍ତିକି ବଦଳେଇ ଦେଇପାରେ, ତାକୁ ଉତ୍ସାହିତ କରିପାରେ, ଅନୁପ୍ରେରିତ କରିପାରେ। ମୁଁ ସେଇ ଚିଠି କଥା କହୁଛି। ମୁଁ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି, ଚିଠି ଲେଖୁଥିଲି, କିଛି ନାହିଁ, ଠିକଣା କିଛି ନାହିଁ, ଚିଠି ଲେଖି ସାରିବି, ମହତାବ ଚିଠି ଯାଇ ପହଞ୍ଚିବ, ମହତାବ ମୋ କତିକି ଚିଠି ଦେବେ, ବୈଷ୍ଣବ ତମ 19 ତାରିଖ ଦିନ ଚିଠି ମୁଁ 24 ତାରିଖ ଦିନ ପାଇଛି। ମୁଁ ଏମିତି ଚିଠି ଲେଖି ଚାଲୁଥିଲି। ଥରେ ଗୋଟେ ଚିଠି ଲେଖିଲି ତପନ ପଟ୍ଟନାୟକଙ୍କ ପାଖକୁ। ତପନ ପଟ୍ଟନାୟକ କିଏ ଯଦି ଜାଣିଥିବେ, କବି ତପନ ପଟ୍ଟନାୟକ, ତାଙ୍କ ଘର ହେଉଛି ବାଲୁଗାଁ। ମୁଁ ତାଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲି, ତପନ ପଟ୍ଟନାୟକ କଙ୍କଡ଼ା ଯେଉଁ ଗାଁରେ ମିଳେ। ସେ 8 ଦିନ ପରେ ଚିଠିଟା ପାଇଲେ ଏବଂ ଗୋଟେ ଏତେ କଙ୍କଡ଼ା ଧରି ସେ ଆମ ଘରେ ପହଞ୍ଚିଲେ। ମୁଁ କହିଲି ଇଏ କ'ଣ କଙ୍କଡ଼ା? ନା, ଆପଣ ଲେଖିଥିଲେ କଙ୍କଡ଼ା ଯେଉଁ ଗାଁରେ ମିଳେ, ମୁଁ ଆଣିକିରି ପହଞ୍ଚିବିନି, ମୋର ଅପମାନ ହେବନି, ମୋ ଗାଁକୁ ବାଲୁଗାଁକୁ ଅପମାନ ହେବନି? ଦେଖନ୍ତୁ ସେ ଚିଠିର କେତେ ଗୁରୁତ୍ୱ ଥାଇପାରେ। ମୁଁ ଆଜି ଅନୁଭବ କଲି ଯେଉଁଟା ସିଏ ଇଏ ତ ମୁଁ ଭାବୁଛି ବୋଲେ ଆଠର ବଳି ବଡ଼ ପୁରସ୍କାର କିଛି ନାହିଁ ମୋ ପାଇଁ। ତେଣୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଶ୍ରୀଯୁକ୍ତ ପାଣିଗ୍ରାହୀକି, ସେ ଚିଠିଟାକୁ ଛାପିଛନ୍ତି। ମାନେ ଯେମିତି ଟିମା ଭାଇ ମୋତେ କହିଥିଲେ ଯେ ବୈଷ୍ଣବ ବାବୁ ଆମେ ମରିଯିବା, ବହି କେଉଁଦିନ ଯାଏଁ ଥିବ, 100 ବର୍ଷ ପରେ ତ ମୋ ବହି କିଏ ପଢ଼ିବ? ଅନ୍ତତଃ ପକ୍ଷେ ମୋ ଛୁଆ ତ ପଢ଼ିବେ ଯେ ମୋ ବାପା ଖଣ୍ଡେ ଚିଠି ଦେଇଥିଲା, ଜଣଙ୍କ ବହିରେ ଛପାଯାଇଛି, ପଢ଼ିବେ ତ। ଆଜି ସକାଳେ ମୋ ପୁଅ କାନ୍ଦି ପକାଇଲା। କାନ୍ଦିବାର କାରଣ ହେଉଛି, ମୁଁ ଏମିତି ମୋର ଗୋଟେ ଓଡ଼ିଶା 365ରେ ଗୋଟେ ଚାଲେ ପ୍ରତି ବୁଧବାର ଦିନ ଗୋଟେ ଲେଖା ଏପିସୋଡ଼, ଆଜିକେ 6 ବର୍ଷ ହେଲା ଚାଲିଛି। ମୋ ପୁଅ ଆସିଥିଲା, ମୋ ଛୋଟ ନାତୁଣୀଟାକୁ ନେଇକି ପଳେଇଲା, ସେ ଦିଲ୍ଲୀରେ ଅଛି, ପଳେଇଲା। ମୋ ଭୀଷଣ କାନ୍ଦ ଲାଗିଲା। ମୁଁ କହିଲି ଆରେ, ମୋ ନାତୁଣୀଟା ଗୋଟେ ତାକୁ ଗେଲ କରିପାରୁନି, ଦେଖିପାରୁନି। ସେ ଆଜି ସକାଳୁ ମୁଁ ସେଇଥିପାଇଁ ଗୋଟେ ଭିଡ଼ିଓ କରୁଥିଲି ଜେଜେମାନଙ୍କର ଦୁଃଖ। ସେ ଆଜି ସକାଳୁ କହିଲା, ତମେ କ'ଣ ମୋତେ ଲେଖିକିରି ଦେଇଦେଲ, ତମ ଲେଖକମାନଙ୍କୁ ବିଶ୍ୱାସ ନାହିଁ, ତମେ ସମସ୍ତଙ୍କ ପଛରେ ଲେଖିଦେଇପାରିବ। ମୁଁ କହିଲି ଆରେ, ସମସ୍ତଙ୍କ ପଛରେ ମୁଁ ତ ମୋତେ କାନ୍ଦ ଲାଗିଲା, ତୁ ନାତୁଣୀଟାକୁ ନେଇକି ପଳେଇଲୁ, ମୋତେ କଷ୍ଟ ଲାଗିବନି? ମୁଁ ସେଥିରେ ମାୟା ମିରିଗର ଶେଷ ଡାଇଲଗ୍ଟା ଲେଖିଛି। ମାୟା ମିରିଗ ସିନେମା ଯେଉଁଟାକି ସ୍ୱର୍ଣ୍ଣକମଳ ପାଇଥିଲା ନୀରଦ ମହାପାତ୍ରଙ୍କର, ସେ ଯେଉଁମାନେ ଦେଖିଥିବେ, ଜଣେ ଶିକ୍ଷକ, ସେ ତାଙ୍କର 4ଟି ପୁଅ, ବଡ଼ ପୁଅ ଅଧ୍ୟାପକ ଚାକିରି କରିଛି। ସାନ ପୁଅକୁ ସେ ପଠେଇଛନ୍ତି, ବହୁତ ପରିଶ୍ରମ କରି ପଠେଇଛନ୍ତି IAS ପାଇଁ ଦେଇ IAS ପାଇଛି। IAS ପାଇସାରିଲା ପରେ, ଯେମିତି IAS ପାଇଛି, ଏଜୁକେସନ୍ ସେକ୍ରେଟାରୀ ଆସି ତାଙ୍କ ଝିଅକୁ ତା ସହିତ ବାହାଘର କରାଇ ଦେଇଛନ୍ତି। ଏବଂ IAS ପାଇ ଯେତେବେଳେ ଚାକିରି ପୋଷ୍ଟିଂ ହେଇଯାଇଛି, ସେ ତାଙ୍କ ସ୍ତ୍ରୀ ଆଉ ପୁଅ ସବୁ ଯାକ ଜିନିଷପତ୍ର ଯାହା ଖଟ, ଆଲମିରା, ଚେୟାର, ଟେବୁଲ, ଯୌତୁକ ଜିନିଷ ଆଣିଥିଲେ, କାର୍ ଫାର୍ ଧରିକି ସବୁ ପଳେଇ ଯାଇଛନ୍ତି। ବଡ଼ ବୋହୂ କହିଛି, ସିଏ ତ ପଳେଇଗଲା, ମୁଁ କ'ଣ ଏଇଠି ରହିଛି ରୋଷେଇବାସ କରିଦେବାକୁ ଏ ବୁଢ଼ାବୁଢ଼ୀକି? ତେଣୁ ସିଏ ମଧ୍ୟ ତାଙ୍କ ପୁଅ ଗୋଟାଏ ଆଉ ଗୋଟାକୁ ଆଡ଼ମିନିଷ୍ଟ୍ରେଟିଭ ଚାକିରି ଧରିକି ସିଏ ପଳେଇ ଯାଇଛି। ଗଲାବେଳକୁ ତାଙ୍କ ଛୋଟ ନାତୁଣୀଟି, 6 ମାସର ନାତୁଣୀଟାକୁ ବୁଢ଼ା ଧରିକିରି ବସିଛି, କହୁଛି, ତମେ ପଲେଇବ, ଏ ବୁଢ଼ା ବୁଢ଼ୀ ଦୁଇଟାକୁ ଛାଡ଼ିକିରି ପଲେଇବ? ମୁଁ ଭାବୁଛି ପ୍ରତ୍ୟେକ ଆପଣ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, କଳ୍ପନା କରିପାରିବେନି, ଯଦି ବର୍ତ୍ତମାନ ସମାଜ ତଳକୁ ଯାଉଥାଏ କେବଳ ଏଇ ଗୋଟିଏ କଥା ପାଇଁ। ବର୍ତ୍ତମାନର ଯୁବପିଢ଼ି ଆଉ ଦୁଇଟା ଜେନେରେସନକୁ ଅଲଗା କରିଦେଇଛନ୍ତି। ବୁଢ଼ାବୁଢ଼ୀ ଯେତେବେଳେ ରୁହନ୍ତି, ସମ୍ପର୍କ ତାଙ୍କର ହେଉଛି ଜେଜେବାପା ଜେଜେମାଙ୍କର ସମ୍ପର୍କ ହେଉଛି ନାତି ନାତୁଣୀଙ୍କ ସହିତ। କାରଣ ସେମାନେ ହେଉଛନ୍ତି ଉଦୟମାନ ସୂର୍ଯ୍ୟ, ଏମାନେ ହେଉଛନ୍ତି ଅସ୍ତମାନ ସୂର୍ଯ୍ୟ। ବାପା ପୁଅକୁ ପଢ଼ାଏ, ସିଏ ରୋଜଗାର କରିବ, ତାକୁ ପୋଷିବ। ଜେଜେ କିନ୍ତୁ ସେ କଥା ଭାବେନି। ଗରାଖ ଶେଷ ଗରାଖ ପାଖରେ ଯେମିତି ଛାଡ଼ି ଦେଇଯାଏ, ଦୋକାନୀଟି ହାଟର ସବୁ ଅଜାଡ଼ି ଦେଇଯାଏ, ଇଏ ସବୁ ଯେତେ ଅନୁଭବ ଅନୁଭୂତି ସବୁ ଅଜାଡ଼ି ଦେଇଯାଆନ୍ତି, ସବୁ ଜ୍ଞାନ ଅଜାଡ଼ି ଦେଇଯାଆନ୍ତି ନାତି ନାତୁଣୀଙ୍କ ପାଖରେ। ଆଜିକାଲି ଆଉ ସେ କଥା ନାହିଁ। ନାତି ଯାଇକିରି ବାଙ୍ଗାଲୋରରେ ତ ଜେଜେ ଯାଇକିରି ଗାଁରେ, ଜେଜେ ଜେଜେମା ଭୁବନେଶ୍ୱର ତ ନାତି ନାତୁଣୀ ଯାଇକିରି ଆମେରିକାରେ। ଏଇ ଯେଉଁ ସମ୍ପର୍କ ହେଉଛି, ଆଉ ବାପା ମା ମଧ୍ୟ ସମୟ ଦେଇପାରୁନାହାନ୍ତି। ଯଦି ସମାଜ ତଳକୁ ତଳକୁ ଯାଉଥାଏ, ଖାସ୍ ଏଇଥିପାଇଁ। ଏକଥା କେହି ଚିନ୍ତା ବି କରିପାରୁନାହାନ୍ତି। ମୁଁ ଥରେ ଦେଖିଲି, ମୁଁ ସେଇ କଥା କୁହେ, ଆଜିକାଲି ସେମିତି ଗାଈ ଗୁଡ଼ାକ, ଆଜିକାଲି ଯେଉଁ ଗାଈ ବାଛୁରୀ, ଭୁବନେଶ୍ୱର ଯେଉଁ ବାଛୁରୀ ଗୁଡ଼ାକ ଅଛନ୍ତି, ବାଛୁରୀ ଗୁଡ଼ାକ ତାଙ୍କ ବାପାକୁ କେବେ ହେଲେ ଦେଖିନାହାନ୍ତି। ସତରେ କୌଣସି ବାଛୁରୀ ତାଙ୍କ ବାପାକୁ ଦେଖିନାହାନ୍ତି। ସେ ଷଣ୍ଢ କିଏ ସେ ଜାଣିନାହାନ୍ତି। ସେ ଜନ୍ମ ହେଲେ ଏବଂ ସେ କ'ଣ, ମାଲିକ ଯିଏ ଚାହୁଁଛି ଯେ କେବଳ ଗାଈ ଦୁଇଁବ, କେତେ କ୍ଷୀର ଆସିବ, ଯେମିତି ଘରେ ରଖିଛି ସେମିତି। ଆଜିକାଲି ବାପା ମା ଚାହୁଁଛନ୍ତି ମୋ ପୁଅ କେତେ ଦରମା ପାଇବ, ଆଉ କିଛି ନାହିଁ। ଦରମା ପାଇକି ସେ ଉଡ଼ିଗଲା ପରେ ଗଲା। ଅବସ୍ଥାଟା ଏଇ ଆସୁଅଛି। ତେଣୁ ଆମେ ଏଇ ଯେଉଁ ସମାଜକୁ ସଜାଡ଼ିବା ପାଇଁ ଯେଉଁ ସାହିତ୍ୟ ଦରକାର, ସେ ତ ପାଣିଗ୍ରାହୀ ଯାହା ଲେଖିଛନ୍ତି ଶୁଣନ୍ତୁ, କିଛି ଆବେଗ ଦରକାର, କିଛି ଆନ୍ତରିକ ଦରକାର, କିଛି ଶ୍ରଦ୍ଧା ଦରକାର, କିଛି ହୃଦୟ ଦରକାର। ହୃଦୟ ନହେଲେ ଆପଣ ଯେତେବେଳେ ଜଣେ ଲେଖକ ଲେଖୁଛି, ସେ ଯଦି ନ କାନ୍ଦିବ, କେବେ ହେଲେ ପାଠକୁ କନ୍ଦେଇ ପାରିବନି। ସେ ନିଜେ ଯଦି ନ ହସିବ, ପାଠକୁ କେବେ ହେଲେ ହସେଇ ପାରିବନି। ତେଣୁ ସେଥିପାଇଁ ଦରକାର ସେ ଆବେଗଟାକୁ ଆପଣାର କରିବା ଦରକାର। ଆବେଗଟା ଯଦି ସେତିକି ନ ରହିବ, ହୃଦୟଟା ଯଦି ନିଗିଡ଼ିକିରି କାଳି ଭିତରେ କଲମରେ କାଗଜ ଉପରେ ଚରଚର ହେଇ ନଯିବ, ତେବେ ସେ କାହିଁକି ଲେଖା ସେ ହେବ? ରାତି ଅଧରେ ବସିକି ମୁଁ ସେ ବୋଉ ବିଶ୍ୱବିଦ୍ୟାଳୟଟା ରାତିରେ ବସି ଗୋଟାଏ ବେଳେ ଲେଖୁଥିଲି। ଏତେ କାନ୍ଦ ଲାଗିଲା, ଏତେ କାନ୍ଦ ଲାଗିଲା, ମୁଁ ସେ କନ୍ଥାଟାକୁ ଆଣି ଘୋଡ଼ି ପଡ଼ିଲି। ମୋ ବୋଉର କନ୍ଥା, ବୋଉର ଶାଢ଼ୀ ବାପା ପିନ୍ଧୁଥିଲେ, ଘୋଡ଼ି ହେଇ ପଡ଼ିଲି। ମୁଁ ଲାଗିଲା ମୋତେ ସତେ ଯେମିତି ମୋ ବାପା ବୋଉଙ୍କ କୋଳରେ ଅଛି। ବାପା ବୋଉଙ୍କ ପ୍ରତି ସେତିକି ଯଦି ଶ୍ରଦ୍ଧା ନ ରହିବ, ସେତିକି ଯଦି ଆନ୍ତରିକତା ନ ରହିବ, କେମିତି ହେବ? କେମିତି ସାହିତ୍ୟ ସେଥିପାଇଁ ଦୂରେଇ ଯାଉଛି। ତେଣୁ ସାହିତ୍ୟ କରାଯାଉ ସମାଜକୁ ସଜାଡ଼ିବା ପାଇଁ। ସାହିତ୍ୟ ଅର୍ଥ ହେଉଛି ସମାଜକୁ ସଜାଡ଼ିବା ପାଇଁ ସାହିତ୍ୟ। ଯେଉଁ ଲୋକ ଜୀବନରେ ଯେତିକି ଦୁଃଖ ନ କରିଛି, ସେତିକି ନ କାନ୍ଦିଛି, ସେ କେବେ ହେଲେ ହସେଇ ପାରିବନି କେବେ ହେଲେ। ଆପଣମାନେ ସବୁ ଏଜିରୁ ଆସିଛନ୍ତି ଅଧିକାଂଶ, ମୁଁ ଭାବୁଛି ଜାଣିଛନ୍ତି ତ। ମୁଁ ସବୁବେଳେ ଏବେ ଯାଇଥିଲି ଗୋଟାଏ ଉତ୍କଳ ସାହିତ୍ୟ ସମାଜକୁ ଭାଷଣ ଦେବା ପାଇଁ। ମୁଁ କହିଲି ଗୋଟେ ଗାନ୍ଧୀ ଡିଭିଜନ ଅଛି। ଗାନ୍ଧୀ ଡିଭିଜନ କ'ଣ କହିଲେ? ଗାନ୍ଧୀ ତାଙ୍କ ଜୀବନରେ କେବେ ହେଲେ ସେକେଣ୍ଡ ଡିଭିଜନ କି ଥାର୍ଡ଼ ଡିଭିଜନ ପାଇନାହାନ୍ତି। ସବୁବେଳେ ଫାର୍ଷ୍ଟ ଡିଭିଜନ କି ସେକେଣ୍ଡ ଡିଭିଜନ ପାଇନାହାନ୍ତି, ଥାର୍ଡ଼ ଡିଭିଜନ ପାଇଛନ୍ତି। ମୋ ପାଇଁ ମୁଁ ବି ଗୋଟେ ଡିଭିଜନ ସୃଷ୍ଟି କରିବି, ବୈଷ୍ଣବ ଡିଭିଜନ, ସେଇଟା ସେକେଣ୍ଡ ଡିଭିଜନ। ମୋ ଜୀବନରେ କେବେ ଥାର୍ଡ଼ ଡିଭିଜନ ପାଇନି କିମ୍ବା କେବେ ଫାର୍ଷ୍ଟ ଡିଭିଜନ ପାଇନି। ଚାକିରିରେ ମଧ୍ୟ ମୁଁ କ୍ଲାସ୍ 2 ପାଇ କ୍ଲାସ୍ 1 ହେଇନି କିମ୍ବା କ୍ଲାସ୍ 3 ହେଇନି। ସେଇ କ୍ଲାସ୍ 2ରେ 30 ବର୍ଷ କାଳ ରହିଲି। ହେଇକିରି ମଧ୍ୟ ଆଜିକି 12 ବର୍ଷ ହେଲାଣି ମୁଁ ପେନସନ୍ ବି ଗଣ୍ଡା ପାଇନି। ଇଏ ହେଉଛି ଘଟଣା। ହେଉଛି କ'ଣ ନା, ଆମେ ଯାହା କରିବା, ଏବେ ବି ମୁଁ ଭାବୁଛି, ଆମେ ତ ଯେଉଁମାନେ ଲେଖକ ହେଇଛୁ, ସେ ଲେଖକଙ୍କର କାମ ମୁଁ ଭାବେ ପିଲାମାନେ ତ ମଣିଷ ହେଲେଣି, ଅବଶ୍ୟ ଆମେ କିଛି କରିବୁ ସମାଜ ପାଇଁ। ଆମେ କ'ଣ କରିବୁ? ଆମେ ଲେଖିବୁ, ଲେଖି କିଛି ତ ପରିବର୍ତ୍ତନ ଆସିବ। ତେଣୁ ଯେଉଁଥିପାଇଁ ମୋତେ କୁହାଯାଇଥିଲା, ହୁଏତ ମୋ ବାପା ବୋଉଙ୍କ ନାଁ ରଖିବି, ତା ସାଙ୍ଗେ ସାଙ୍ଗେ କିଛି ପରିବର୍ତ୍ତନ ଆସିବ। ଲେଖକଙ୍କର କର୍ତ୍ତବ୍ୟ ହେଉଛି ସେଇଆ। ଏବଂ ଶୁଭ୍ରାଂଶୁ ବାବୁଙ୍କୁ ମୁଁ ଏଇଠି ଗୋଟେ ଧନ୍ୟବାଦ ଜଣାଉଛି ଏଇଥିପାଇଁ ଯେ ମୁଁ କହୁଛି, ମୁଁ ମୋ ଜୀବନରେ ଯେତିକି ଯାହା ରୋଜଗାର କରିଛି, ବହୁତ ରୋଜଗାର କରିଛି। ମୁଁ ପ୍ରଥମ ସ୍କୁଟରଟି କିଣିଥିଲି 1988 ମସିହାରେ ବହି ରୟାଲିଟି ପଇସାରୁ। ସେତେବେଳେ 13,000 ଟଙ୍କା ଥିଲା ସ୍କୁଟର ଦାମ। ମୁଁ ବହି ରୟାଲିଟି ପଇସାରୁ ଆଣିଥିଲି, କିଣିଥିଲି।
ଆଜିକାଲି ଆମେ ଟଙ୍କା ରୋଜଗାର କରୁଛୁ, ପ୍ରକାଶକ ଟଙ୍କା ଦେଲେ ବହି ନେଉଥିଲେ। ମୁଁ ସବୁବେଳେ କୁହେ, ତମେ ପ୍ରେସକୁ ଦେଉଛ ଛପାଇବା ପାଇଁ ଟଙ୍କା ଦେଉଛ, କାଗଜ କିଣୁଛ ଟଙ୍କା ଦେଉଛ, DTP କରୁଛ ଟଙ୍କା ଦେଉଛ, ଯିଏ ପ୍ରଥମେ ବହିଟା ଲେଖିବ ତାକୁ ପଇସା ଦେବନି, ଓଲଟି ସେ ପଇସା ଦେଇକି ଟଙ୍କା ବହି ଛାପିବ, ଇଏ କି କଥା? ମୁଁ ମୋ ଜୀବନରେ କେବେ ଏ କଥା, ଏ ଭୁଲ କେବେ ହେଲେ କରିନାହିଁ। ମୋତେ ଥରେ ଚଣ୍ଡୀ ପୁସ୍ତକାଳୟର ଗୋବର୍ଦ୍ଧନ ମହାପାତ୍ର ଫୋନ୍ କଲେ, ସାର୍ ଆପଣଙ୍କର 7500 ଟଙ୍କା ରୟାଲ୍ଟି ହେଇଛି, ଆସି ନେଇଯାଆନ୍ତୁ। ମୁଁ କହିଲି, ଗୋବର୍ଦ୍ଧନ ବାବୁ, ଆପଣଙ୍କ ଘରକୁ କେବେ ଥରେ ମୁଁ ଯାଇଥିଲି କି ବହି ନେଇକି ଛାପିବା ପାଇଁ ଦେବା ପାଇଁ? ଆପଣ ଟିକେ ଲେଖକକୁ ସମ୍ମାନ ଦିଅନ୍ତୁ। ସମ୍ମାନ ନଦେଲେ କେମିତି ହେବ? ଆପଣ ମୋ ଘରକୁ ଆସିଥାନ୍ତେ, ମୁଁ ଆପଣଙ୍କୁ ଖାଇବା ପିଇବାକୁ ଦେଇଥାନ୍ତି, ମୋ ପ୍ରକାଶକ ମୋ ଘରକୁ ଆସିଛନ୍ତି ବୋଲି। ଆପଣ ମୋତେ ଏମିତି କାହିଁକି କହିଲେ? ମୋର ଦରକାର ନାହିଁ ସେ ଟଙ୍କା, ଆପଣ କ'ଣ ମୂଲ ଦେଉଛନ୍ତି ମୋତେ? ସେ ଭଦ୍ରଲୋକ ବୟସ୍କ ଲୋକ, ବୋଧେ 80 ବର୍ଷ ଖଣ୍ଡେ, ଗୋଟେ ଅଟୋ କରିକି ଆସି ମୋ ଘରେ ପହଞ୍ଚିଲେ ଏବଂ ଟଙ୍କା ଦେଲେ। ମୁଁ ତାଙ୍କୁ ପୁଣି ମୁଁ କହିଲି, ନାଇଁ, ନ ଖୁଆଇକି ଛାଡ଼ିବିନି, ମୁଁ କଥା ଦେଇଛି, ନ ଖୁଆଇକି ଦେଇ ଛାଡ଼ିବିନି। ଶୁଭ୍ରାଂଶୁ ବାବୁ ଏବେ ଗୋଟେ ପରିବର୍ତ୍ତନ କରିଛନ୍ତି ଯେ ଲେଖକଙ୍କୁ ରୟାଲ୍ଟି ଦେଇଛନ୍ତି। ଆଜିକାଲି ଦେଖିବେ ଲେଖକ ଟଙ୍କା ଦେଉଛନ୍ତି, ବହି ଛାପୁଛନ୍ତି। ଜୀବନରେ ମୁଁ ଏପର୍ଯ୍ୟନ୍ତ ସେ କାମ କରିନାହିଁ କି କରିବି ନାହିଁ ମଧ୍ୟ। କାରଣ ବହି କାହିଁକି ଆମେ କ'ଣ କେତେ ପରିଶ୍ରମ ଭାବୁଛନ୍ତି, ଗୋଟେ ଲୋକ କେତେ ପରିଶ୍ରମ କରେ, ମୁଣ୍ଡ କେତେ ଖେଳାଏ, ରାତି ରାତି ବସି ଅନିଦ୍ରା ହୁଏ, କେତେ ପଢ଼େ, କେତେ ସେତିକି ଯଦି ନ ପଢ଼ିବ କେବେ ହେଲେ ଲେଖିପାରିବ ନାହିଁ। ଗପ କବିତା ଲେଖିବ, ପ୍ରବନ୍ଧ ଲେଖିବାଟା ଏତେ ସହଜ ନୁହେଁ। କେତେ ପଢ଼େ, କେତେ ପରିଶ୍ରମ କରେ, କ'ଣ ପାଇଁ? ସମାଜରେ କିଛି ପରିବର୍ତ୍ତନ ଆଣିବ। ତେଣୁ ମୁଁ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ପାଖରେ କୃତଜ୍ଞତାର ଭାଷା ନାହିଁ। ସେ କେମିତି କି ଚିନ୍ତା, ଗୋଟେ ଜାଗାରେ ସେ ଲେଖିଛନ୍ତି, ଗୋଟେ ଜଣେ ଲୋକ ମିଛୁଆର ଧୁଆ ହେଇଛି, ସୁକାନ୍ତ ବୋଧେ ମିଛୁଆ, ସେ କେତେଟା ମିଛ କହିପାରିବ ସେ କଥା ମୁଁ କଳ୍ପନା କରେ, ସେ ଏଇ ସବୁ ମୁଣ୍ଡକୁ ଭିତରକୁ କେମିତି ଆସେ। ସେ ଗୋଟେ ଜାଗାରେ କହିଛନ୍ତି, ଗୋଟେ ଲୋକ ଯାଇଛି, ହାତୀଟା ବୋଲେ ହୋ ମୁଣ୍ଡ ପିଟି ଦେବାକୁ ଇଚ୍ଛା ହେବ। ହାତୀଟାକୁ ସେ ଗୋଟେ ଦୁର୍ଦ୍ଦାନ୍ତ ହାତୀଟାକୁ ବଞ୍ଚେଇବା ପାଇଁ ଚାହିଁଛି ପିଲାଟା, କିନ୍ତୁ ତାକୁ ଯାଇକିରି ମାରି ଦିଆଯାଇଛି। ଏଇସବୁ ତାଙ୍କ ଗପ ଗୁଡ଼ାକ ପଢ଼ିଲେ କହିବେ ତ ଦାସ ବେନୁରୁ କହିବ, ଇଏ କହିବେ, ମୁଣ୍ଡ ପିଟି ଦେବାକୁ ଇଚ୍ଛା ହେବ, କାନ୍ଦ ଲାଗିବ ବହୁତ, ହସ ଲାଗିବ ବହୁତ। ଯଦି ଆବେଗଟାକୁ, ମଣିଷର ଆବେଗଟାକୁ ଆପଣ ଖେଞ୍ଚିକି ନ ବାହାର କରିଦେଲେ ପାଠକର, ତେବେ ସେ ଲେଖା ସଫଳ ନୁହେଁ। ଲେଖିଛନ୍ତି ବୋଉଙ୍କର ନାଁ ରଖିବେ, ବାପାଙ୍କର ନାଁ ରଖିବେ ଏବଂ ବୋଉଙ୍କୁ ଆଣିଛନ୍ତି ଏଠି, ବହୁତ ବଡ଼ କଥା, ବହୁତ ବଡ଼ କଥା। ନମସ୍କାର ସମସ୍ତଙ୍କୁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଅନୁରୋଧ କରିବି ଶ୍ରୀ ଦାସବେନୁ ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମଞ୍ଚାସୀନ ମାନନୀୟ ଅତିଥି ଶ୍ରୀଯୁକ୍ତ ଅଧ୍ୟାପକ ବିଶ୍ୱରଞ୍ଜନ ମହୋଦୟ, ଅନ୍ୟତମ ଅତିଥି ମୋର ବନ୍ଧୁ ବୈଷ୍ଣବ ଚରଣ ମହାନ୍ତି ମହୋଦୟ, ଆଜି ଉନ୍ମୋଚିତ ହୋଇଥିବା ଦୁଇ ବହିର ଲେଖକ ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀ ମହୋଦୟ, ବହିର ପ୍ରକାଶକ ଶ୍ରୀଯୁକ୍ତ ଶୁଭ୍ରାଂଶୁ କୁମାର ପଣ୍ଡା ମହୋଦୟ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପାଣିଗ୍ରାହୀ ବାବୁଙ୍କ ପରିବାର ବର୍ଗ ଏବଂ ମା, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଜିର ଏ ପବିତ୍ର ଅବସରରେ। ଆଜି ହେଉଛି ବିଶ୍ୱ ପ୍ରସ୍ତର ଦିବସ, ଇଣ୍ଟରନ୍ୟାସନାଲ ଷ୍ଟୋନ୍ ଡେ, ପୁଣି ଗ୍ଲୋବାଲ ସ୍କାଇ ଡାଇଭିଂ ଡେ। କିନ୍ତୁ ଆଜି ଘନଶ୍ୟାମ ବାବୁ, ଆପଣ ତ ଦେଖୁଥିବେ ଆରମ୍ଭରୁ ବର୍ତ୍ତମାନ ଯାଏଁ କାନ୍ଦ ଚାଲିଛି। ଘନଶ୍ୟାମ ବାବୁ କହିଲା ବେଳେ କାନ୍ଦିଲେ, ପୁଅ କହିଲା ବେଳେ ବି କାନ୍ଦିଲା, ବୈଷ୍ଣବ ବାବୁ ବି କାନ୍ଦ କାନ୍ଦ ହେଲେ। ମୁଁ ଭାବୁଛି ଆଜି ଯେଉଁ ବହି ଉନ୍ମୋଚନର ଏଇ ଅବସରଟି କରିଛନ୍ତି ଘନଶ୍ୟାମ ବାବୁ, ସେ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା ସହିତ ଯୋଡ଼ିଛନ୍ତି। ଆଜି ଗୋଟେ ଲେଖା ସଂଯୋଜନର ଦିବସ। ଆମେ ତ ସମସ୍ତେ ଜାଣୁ ଯେ ଯଦି 18 ବର୍ଷ ହେଇନି ଝିଅ ବାହା ହେଲା ତାହେଲେ ଆଇନତଃ ଅପରାଧ, ଯଦି ପୁଅ 21 ବର୍ଷ ହେଇନି ବାହା ହେଲା ତାହେଲେ ଆଇନତଃ ଅପରାଧ। କିନ୍ତୁ ଆଇନ ତ ହେଇନି, 70 ବର୍ଷରେ ବି ଯାଆଁଳା ପିଲା ଜନ୍ମ କରିପାରିବେ, ସେ ଆଇନ ହେଇନି। 70 ବର୍ଷ ବୟସରେ ଯାଆଁଳା ପିଲା ଜନ୍ମ କରିଛନ୍ତି ଘନଶ୍ୟାମ ବାବୁ, କାରଣ ଲେଖକ ହେଉଛି ଏକମାତ୍ର ପ୍ରାଣୀ ଯିଏ ମା ହେଇପାରେ ଏବଂ ବାପା ହେଇପାରେ। ଆଜି ଦୁଇଟି ପୁସ୍ତକ, ମିଛୋଈ ଜେଜୀ ଓ ଅନ୍ୟାନ୍ୟ କାହାଣୀ ଏବଂ ଅମୃତସ୍ୟ ପୁତ୍ରଃ ଏବଂ ଅନ୍ୟାନ୍ୟ କାହାଣୀ, ଏ ଦୁଇଟି ବହି ଉନ୍ମୋଚିତ ହେଇଛି। ବହି ଦୁଇଟି, ଗୋଟିଏ 140 ପୃଷ୍ଠା, ଆଉ ଗୋଟେ 136 କି 37 38 ପୃଷ୍ଠା। 249 ଟଙ୍କା ଲେଖାଏଁ ଦାମ ହେଇଛି। ବଢ଼ିଆ ଛପା ହେଇଛି, ବଢ଼ିଆ କାଗଜରେ ଥମସନ୍ ପ୍ରେସ୍ ଛାପିଛନ୍ତି। ପେନ୍ ଇନ୍ ବୁକ୍ସର ଛପା ଗୁଡ଼ିକ ସବୁବେଳେ ମନକୁ ଆକର୍ଷିତ କେବଳ କରେ ନାହିଁ, ଆଖିକି ବି ଆକର୍ଷିତ କରେ। ଏବଂ ସେ ଯାହା ନିଜେ କହିଲେ, ବାଛି ବାଛି ସେ ବହି ଗୁଡ଼ିଏ କରନ୍ତି, ପାଣ୍ଡୁଲିପି ପଢ଼ନ୍ତି ବସିକିରି। ଏବଂ ପ୍ରଥମ ବହିଟି ଯେଉଁଟା ମିଛୋଈ ଜେଜୀ ଓ ଅନ୍ୟାନ୍ୟ କାହାଣୀ, ସେଥିରେ 18ଟି ଗପ ଅଛି ଏବଂ ଦ୍ୱିତୀୟଟିରେ ଅଛି 17ଟି ଗପ, 35ଟି ଗପ। ମୁଁ ଆଉ ଆଗକୁ କହିବା ପୂର୍ବରୁ ଗୋଟେ ଆପଣଙ୍କୁ ଗପ କହିବା ଦରକାର। ଜଣେ ବାବାଜୀ ଥାଆନ୍ତି।
ବାବାଜୀଙ୍କର ଗୋଟିଏ ବୋଲି ସମ୍ବଳ, ସେ ହେଉଛି ଗୋଟିଏ କମ୍ବଳ। ବାବାଜୀ ବିଲ ଭିତରେ ଗୋଟିଏ କୁଡ଼ିଆ କରିକି ଥାଆନ୍ତି, ତାଙ୍କର କିଛି ଆଉ ନଥାଏ। କିନ୍ତୁ ଚୋର ଭାବିଲା ଯେ ଇଏ ବାବାଜୀ ଚାରିଆଡ଼େ ବୁଲୁଛନ୍ତି, ସମସ୍ତେ ଆସି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, କିଛି କିଛି ଦଉଥିବେ, ବୁଢ଼ା ବୋଧେ କେଉଁଠି ଲୁଚେଇକି ରଖିଛି। ତେଣୁ ସେ ତାଙ୍କ ଘରେ ଲୁଚିକି ପଶିଲା ସେଇ ଯେଉଁ କୁଡ଼ିଆ ଭିତରେ। ବାବାଜୀ ଜାଣିଲେ କିଏ ଗୋଟିଏ ପଶିଲା। ସେ ଚାରିଆଡ଼େ ଦରାଣ୍ଡିଲା। ଯେତେବେଳେ କିଛି କେଉଁଠୁ ପାଇଲାନି, ସେ ବାହାରି ଯିବାକୁ ବସିଥିଲା। ବାବାଜୀ ଡାକିଲେ ତାଙ୍କୁ, କହିଲେ, ବାପା ଟିକେ ରହିଯା। ସେ ଆଶ୍ଚର୍ଯ୍ୟ ହେଲା। ସେ କହିଲେ, ମୁଁ ଜାଣିଛି ତୁମେ କିଛି ଖୋଜୁଥିଲ ନେବା ପାଇଁ, କିଛି ତ ନାହିଁ, ମୋ ପାଖରେ କ'ଣ ବା ଅଛି? ମୁଁ ଯାହା ପିନ୍ଧିଛି ତା ଅଛି ଏବଂ ଏ କମଳଟି ମୋର ସବୁ କଥା। ମୁଁ ତାକୁ ଘୋଡ଼େଇ ହୁଏ, ତାକୁ ତଳେ ପକାଏ, ସେଜ କରେ, ସବୁ କଥା କରେ, ତୁମେ ଖାଲି ହାତରେ ଯିବାକୁ ମୁଁ ତୁମକୁ ଦେବିନି। ତେଣୁ ସେ ତାଙ୍କୁ କମଳଟି ଦେଲେ। ଇଏ ବି ଚୋର ଭାବିଲା, ଯାହା ହଉ କିଛି ନ ମିଳିଲା ତ ନାହିଁ, ଏ କମଳଟା ତ ମିଳିଲା। କିନ୍ତୁ ବାବାଜୀ ଏବଂ ସେ କମଳ ଏତେ ପ୍ରସିଦ୍ଧ, ସେ ଦୁଇଟା କଥା ଯେ, କାରଣ ବାବାଜୀକି ଯିଏ ଦେଖିଛି ସେ କମଳ ସହିତ ଦେଖିଛି। ତେଣୁ ସେ ଚୋର କିଛି ବାଟ ଯିବା ପରେ ତାକୁ ଧରିଲା, ଚୌକିଦାର ଧରିଲା, କହିଲା, ଏଟା ବାବାଜୀଙ୍କ କମଳ, ତୁ କ'ଣ ନେଉଛୁ? ସେ ଧରା ହେଇକି ଆସିଲା ବିଚାରପତିଙ୍କ ପାଖକୁ। ବିଚାରପତି ପଚାରିଲେ, ଇଏ କମଳ ତ ବାବାଜୀଙ୍କର, ତମେ କେଉଁଠୁ ଆଣିଲ? ଚୋରି କରିଛ ନିଶ୍ଚୟ, ଦଣ୍ଡ ପାଇବ। ସେ କହିଲେ, ନାଇଁ ଆଜ୍ଞା, ମୁଁ ଚୋରି କରିନି, ମୋତେ ସେ ଦେଇଛନ୍ତି ବାବାଜୀ। ବାବାଜୀକି ଡାକ। ବାବାଜୀ ଆସିଲେ। ବାବାଜୀ କହିଲେ, ନାଇଁ, ମୁଁ ତାଙ୍କୁ ଯାଚିକି ଦେଇଛି, ସେ ଚୋରି କରିନାହାନ୍ତି। ଏଇ କଥାରୁ ସେ ଚୋର ମନରେ ଗୋଟେ ପରିବର୍ତ୍ତନ ହେଲା। ସେ କହିଲା, ଦେଖ, ଏ ବାବାଜୀ କେତେ ଉଦାର ମଣିଷ, ମୁଁ ଫେରି ଯାଉଥିଲି ବୋଲି ମୋତେ କମଳଟି ଦେଲେ ଏବଂ ନିଜେ କଷ୍ଟ କରିକି ଆସିଲେ। ସେ ତ କହିପାରିଥାନ୍ତେ ନାହିଁ ମୁଁ ଯିବିନି, ଏବଂ ଏଠିକି ବି ମୋତେ ଦଣ୍ଡ ଦେବା ପାଇଁ ଜାଣିଛନ୍ତି ଯେହେତୁ ଚୋର, କହିଦେଇ ପାରିଥାନ୍ତେ ଯେ ନାଇଁ, ସେ ଯେହେତୁ ପଶିଥିଲା ମୁଁ ତାକୁ ଦେଇଦେଲି, ତେଣୁ ଚୋରି ସହ ସମାନ ହେବ। କିନ୍ତୁ ଏତେ ଭଲ ମଣିଷ ଏବଂ ସେ କେତେ ଶାନ୍ତିରେ ଅଛନ୍ତି ସେ। ତେଣୁ ବାବାଜୀ ଯେତେବେଳେ ପଳେଇ ଯାଉଥିଲେ, ସେ ତାଙ୍କ ପଛେ ପଛେ ଗଲା, ଯାଇକି ତାଙ୍କ ପାଦ ତଳେ ପଡ଼ିକି କହିଲା, ବାବାଜୀ, ମୁଁ ଆପଣଙ୍କର ଶିଷ୍ୟ ହେବି। ବାବାଜୀ ଟିକେ ହସିଲେ, କହିଲେ, ମୁଁ କମଳଟି ଦେଲାବେଳେ ଜାଣିଥିଲି ତୁମେ ମୋର ଶିଷ୍ୟ ହେବ, ମୁଁ ବିନା କାରଣରେ ଦେଇନଥିଲି। ଆଜି ଯେଉଁ ଘନଶ୍ୟାମ ବାବୁ ଆପଣମାନଙ୍କୁ ଡାକିଛନ୍ତି, ବେଳ ତ ହେଲାଣି, ଆପଣମାନଙ୍କୁ ଭୋକ ଲାଗିବଣି, 1:30 ହେଲାଣି, ଇଏ ଉଦ୍ଦେଶ୍ୟ ଅଛି ତାର। କାରଣ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିପାରୁଛି ନିଶ୍ଚିତ ଭାବରେ ଛାତ୍ର ଜୀବନରେ ଗିରୀଶଠୁ ଆରମ୍ଭ କରିକି ପଦନ ଭାଇଙ୍କ ଯାଏଁ ଯେତେ ଯିଏ ଏଠି ବସିଛନ୍ତି, ମୋ ସାଙ୍ଗ ଏଠି ବସିଛି, ଇଏ ସମସ୍ତେ ଛାତ୍ର ଜୀବନରେ କିଛି ନା କିଛି ଲେଖିଛନ୍ତି। କିଏ ଗପ ଲେଖିଥିବେ, କିଏ ଗୀତ ଲେଖିଥିବେ, କିଛି ନହେଲେ ବିଶ୍ୱରଞ୍ଜନ ଭାଇନାଙ୍କ ଭଳିଆ ଚିଠି ଲେଖିଥିବେ। ତେଣୁ ଆଜି ଯେଉଁ ଅବସରଟି ଇଏ କରିଛନ୍ତି, ଆମେ ଅନେକ ସମୟରେ ପରିଣତ ବୟସରେ ଭାବୁ ଯେ କ'ଣ କରିବା ଆଗକୁ, ସମୟ କଟୁନି। ଏବଂ ବର୍ତ୍ତମାନ ବିଜ୍ଞାନ ଏବଂ ପ୍ରଯୁକ୍ତିର ଯୁଗରେ ଏତେ ସୁବିଧା ହେଇଯାଇଛି, ମନକୁ ଯଦି ଆସିଲାଣି ଦୁଇଟା ଧାଡ଼ି, ଆପଣ ନିଶ୍ଚିତ ଭାବରେ ସେ ହ୍ୱାଟ୍ସଆପ୍ ବା ଫେସବୁକ୍ ବା ଇନଷ୍ଟାଗ୍ରାମ ବା ଏପରି କିଛି ନହେଲେ ଯେଉଁ ଟ୍ୱିଟ୍ ବଦଳରେ ଏବେ ହେଇଛି କ'ଣ, ଏକ୍ସ ହେଇଛି ନା କ'ଣ ତା ନା, ଆପଣ ସେଥିରେ ଚାରି ଧାଡ଼ି ଲେଖିଦେଇ ପାରିବେ। ଏ ଯେଉଁ ନିଜକୁ ଲେଖା ସହିତ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ଏ 70 ବର୍ଷ ପରେ ହଉ ବୋଧେ ହଉ ପଛେ, ବହୁତ ଦିନ ଧରିକି ସେ ଲେଖା ଗୁଡ଼ିକ ତାଙ୍କ ପାଖରେ ଥିଲା। ତେଣୁ ଏ ଯେଉଁ ଲେଖା ଛାପିବାର ଯେଉଁ ଅବସର, ଏ ଅବସର ଆପଣମାନଙ୍କୁ ଯୋଡ଼ୁଛି ସାହିତ୍ୟ ସହିତ। ସେ ବିନା କାରଣରେ ଆପଣଙ୍କୁ ଡାକି ନାହାନ୍ତି, ଆପଣଙ୍କୁ ସାହିତ୍ୟ ସହିତ ଯୋଡ଼ୁଛନ୍ତି ୟା ଦ୍ୱାରା। ଏବଂ ସମସ୍ତଙ୍କ ଭିତରେ କେବଳ ଯେ ପାଣିଗ୍ରାହୀ ବାବୁ କହିଲେ ଯେ ମୋ ଭିତରେ ଗୋଟେ ଲେଖକୀୟ ସତ୍ତା ଥିଲା ନା, ସମସ୍ତଙ୍କ ଭିତରେ ଗୋଟେ ଲେଖକୀୟ ସତ୍ତା ଅଛି। ସିଏ ଗୋଟେ ସୁଯୋଗକୁ ଅପେକ୍ଷା କରିଥାଏ। ଏକଥା ଆଦିମ କାଳରୁ ହେଇ ହେଇ ଆସିଛି, ବାଲ୍ମୀକିଙ୍କ ବେଳୁ ମଧ୍ୟ ହେଇ ହେଇ ଆସିଛି। ବାଲ୍ମୀକି ନିଜେ ବି ଚାହୁଁଥିଲେ କି ନାହିଁ ଜଣା ନାହିଁ ଲେଖିବା ପାଇଁ, କିନ୍ତୁ ତାଙ୍କୁ ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ିଛି ଯେ ସେ ଲେଖିଛନ୍ତି। ଏବଂ ଯେଉଁ ସମୟରେ ଲେଖାଲେଖିର ପ୍ରକ୍ରିୟା ଥିଲା କି ନାହିଁ, ସେ ଅରଣ୍ୟ ଭିତରେ ସାତକାଣ୍ଡ ରାମାୟଣ ଲେଖିଛନ୍ତି। ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଯଦି ନିଜକୁ ଗୋଟାଏ ଆନନ୍ଦର ପରିସର ଭିତରକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ କିଛି କିଛି ପଛକୁ ଫେରନ୍ତୁ ଏବଂ ଫେରିବା ସହିତ ନିଜ ଭିତରର ଯେଉଁ ସେଇଦିନର ମଣିଷଟି, ସେଇଦିନର ପିଲାଟି, ସେଇଦିନର ଯୁବକଟି ଥିଲା, ତାକୁ ଆଉଥରେ ନିଜ ଭିତରକୁ ଆଣନ୍ତୁ। ଆପଣ ଦେଖିବେ, ନିଜେ ନିଜେ ଆଶ୍ଚର୍ଯ୍ୟ ହେବେ, ଆରେ କେଡ଼େ ସୁନ୍ଦର ତ ମୁଁ ଲେଖିପାରିଲି। ଏବଂ ଏଇ ଯେଉଁ ଆନନ୍ଦ ଆଉ କେଉଁଠୁ ପାଇବେନି ଆପଣମାନେ। ସାହିତ୍ୟ ଯେଉଁ ଆନନ୍ଦ ଦିଏ, ଏବଂ କିଏ ଜାଣେ ଯେ ଆଜି ଯେଉଁ ଗପ ଲେଖିଛନ୍ତି ଘନଶ୍ୟାମ ପାଣିଗ୍ରାହୀ, କାଲି ହୁଏତ କାହାକୁ କେଉଁ ଫିଲ୍ମ ପ୍ରଡ୍ୟୁସର, ଆଜିକାଲି ତ OTT ଚାଲିଲାଣି, ଛୋଟ ଛୋଟ ସିନେମା ହେଲାଣି, ସେ ପୁରସ୍କାର ମଧ୍ୟ ପାଇଲାଣି, ସେ ଓସ୍କାର ଯାଏଁ ଗଲାଣି ସେ କଥା। ତେଣୁ କିଏ ଜାଣେ ଯେ କାଲି ଗୋଟିଏ ଗପ ଏଥିରୁ ବଛା ହେଇକିରି ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ ନ କରିବ। ଏବଂ ସେଇଥିରୁ ଗୋଟିଏ, କାରଣ ଛୋଟ ଛୋଟ କାହାଣୀରୁ ବି ସିନେମା ହେଇଛି। ଏବଂ ଆପଣମାନେ ତ ସମସ୍ତେ ଜାଣନ୍ତି ଯେ ସଂସାରରେ ଯେତେ କୀର୍ତ୍ତି ଅଛି, ସେ କୀର୍ତ୍ତି ଭିତରେ ଅକ୍ଷର କୀର୍ତ୍ତି ହେଉଛି ଶ୍ରେଷ୍ଠ। କୀର୍ତ୍ତି ହିଁ ଅକ୍ଷର ସମ୍ବନ୍ଧା ସ୍ଥିର ଭବତି ଭୂତଳେ। ତେଣୁ କେଉଁ କାଳେ ରାମାୟଣ ଲେଖା ହେଇଥିଲା, କିନ୍ତୁ ବାଲ୍ମୀକିଙ୍କ ରାମାୟଣ ଆଜି ଯାଏଁ ଆମ ପାଖରେ ଅଛି। ବ୍ୟାସ କେବେ ଲେଖିଦେଇଥିଲେ ସେ ପୁରାଣ ସବୁ ଆମ ପାଖରେ ଅଛି। ମହାଭାରତ ଅଛି, ଭାଗବତ ଅଛି, ଗୀତା ଅଛି। ଆମେ ଜାଣୁନା କେଉଁ ଗପ ପ୍ରକୃତରେ କାହାକୁ ଛୁଇଁବ। ଆମେ ମନେ ରଖିବା ଦରକାର ଯେ ଗପ କେବଳ ମନୋରଞ୍ଜନ ପାଇଁ ନୁହେଁ, ଗପ ଭଳି ଶିକ୍ଷକ ନାହିଁ। ଆପଣ ତ ଜାଣିଥିବେ ପଞ୍ଚତନ୍ତ୍ରର କାହାଣୀ। ତିନୋଟି ମହିଳାରୂପ୍ୟ ନଗରର ଯେଉଁ ଅମର ଶକ୍ତି ରାଜା, ତାଙ୍କର ତିନୋଟି ଯାକ ରାଜପୁତ୍ର ମୋଟେ ପାଠ ପଢ଼ିଲେନି କି ବାଳୁଙ୍ଗା ହେଲେ ଖାଲି। କେମିତି ତାଙ୍କୁ ପଢ଼େଇବେ ବୋଲି ସେତେବେଳେ ଖୋଜିଲେ, ଯାହାକୁ ଆଣିଲେ, ଡାକିକିରି ଆଣିଲେ, ସେ କାହାକୁ ରଖେଇ ବସେଇ ଦେଲେନି କେଉଁ ଅଧ୍ୟା ଶିକ୍ଷକଙ୍କୁ। ବିଷ୍ଣୁ ଶର୍ମା ଆସିକି ପଢ଼େଇଛନ୍ତି। କ'ଣ ପଢ଼େଇଲେ? ସେ ତାଙ୍କୁ ଗପ କହିଲେ। ଏ ଯେଉଁ ପଞ୍ଚତନ୍ତ୍ର କାହାଣୀ, ବିଷ୍ଣୁ ଶର୍ମା ସେଠି ଶିକ୍ଷକ ହେଇନାହାନ୍ତି, କାହାଣୀ ମାନେ ଶିକ୍ଷକ ହେଇଛନ୍ତି। ତେଣୁ ଆପଣ ଦେଖିବେ ବୈଦିକ ପରମ୍ପରା ଅନୁସାରେ ବେଦରେ ବି କାହାଣୀ ଅଛି ଏବଂ ବେଦକୁ ବୁଝେଇବା ପାଇଁ ସହଜ ହେଲା ନାହିଁ ବୋଲି ଉପନିଷଦ କରାଗଲା, ଉପନିଷଦରେ ବି କାହାଣୀ। ପୁଣି ତାକୁ ମଧ୍ୟ ବୁଝି ହେଲା ନାହିଁ ବୋଲି ସବୁ ପୁରାଣ ଆକ୍ଚୁଆଲି ପ୍ରକୃତରେ ହେଉଛି କାହାଣୀ ପୁଞ୍ଜ। ପ୍ରତ୍ୟେକଟି ପୁରାଣ ଦେଖିବେ, ସେ ବାୟୁ ପୁରାଣ ହଉ, ସ୍କନ୍ଦ ପୁରାଣ ହଉ, ସେ ଯେକୌଣସି ନାରଦ ପୁରାଣ ହଉ, ଅଗ୍ନି ପୁରାଣ ହଉ, ଯେକୌଣସି ପୁରାଣ, ଗୋଟିଏ ଗୋଟିଏ ତତ୍ତ୍ୱକୁ ବୁଝେଇବା ପାଇଁ ବିଭିନ୍ନ କାହାଣୀର ସଂଯୋଜନ କରାହେଇଛି। ରାମାୟଣ କ'ଣ କି? ରାମାୟଣରେ ତ ସତ୍ୟର କଥା କୁହାହେଇଛି ଯେ କଥା ଦେଇଛି କଥା ରଖ। ଏଇ ଟିକକ କଥା କହିବା ପାଇଁ ସାତକାଣ୍ଡ ରାମାୟଣ ଲେଖା ହେଇଛି। କାହାଣୀର ଆପାର୍ଟମେଣ୍ଟ, ଆର୍କନ ଆର୍କେଡ। ମହାଭାରତ ବି ସେଇଆ। ଆଜି ଯେଉଁ କାହାଣୀର ଏଇ ଦୁଇଟି ପୁସ୍ତକ, 35ଟି କାହାଣୀ ତା ଦେହରେ ଅଛି, ପ୍ରତ୍ୟେକର ଗୋଟିଏ ଗୋଟିଏ ବ୍ୟଞ୍ଜନା ଅଛି ତା ଦେହରେ। ମୁଁ ଗୋଟେ ଉଦାହରଣ ଦେଉଛି ଆପଣମାନଙ୍କୁ। ପ୍ରଥମ ଯେଉଁ ଗପ ମିଛୋଈ ଜେଜୀ ଅନ୍ୟାନ୍ୟ କାହାଣୀ, ସେଥିରେ ପ୍ରଥମ ଗପଟି ହେଉଛି ନୀଳକଣ୍ଠ। ଆପଣ ଦେଖନ୍ତୁ, ସେ ନୀଳକଣ୍ଠ ବୋଲି ଯେଉଁ ଚରିତ୍ରଟି, ତାର ଗୋଟେ ଭଲ ପାଇବାର କାହାଣୀ ସେ ଦିଆହେଇଛି ଏଥିରେ। ମୁଁ କେଉଁ ଗପକୁ ଆପଣଙ୍କ ଆଗରେ ବେଶୀ ବିଶ୍ଳେଷଣ କରିବିନି, କାରଣ ଏ ଖୋଲା ଆକାଶରେ ଚନ୍ଦ୍ର ଦେଖିବା ଅପେକ୍ଷା ମେଘଢଙ୍କା ଆକାଶରେ ଚନ୍ଦ୍ର ଯାଉଥିବା ଦେଖିବାଟା ବଢ଼ିଆ ଲାଗେ। ତେଣୁ ମୁଁ କାହାଣୀ ବର୍ଣ୍ଣନା ଆପଣଙ୍କ ଆଗରେ କରିବିନି, ଯେଉଁ ଅଛି ଆପଣମାନେ ନିଜେ ପଢ଼ିବେ, ଦେଖିବେ। ସେଥିରେ ଗୋଟେ ବଢ଼ିଆ ସେଣ୍ଟେନ୍ସ ଅଛି ଯେ ବିଜ୍ଞାନକୁ ପଢ଼ି ଜୀବନକୁ ବୁଝି ହୁଏନି, ଖାଲି ଜୀବାର ସମ୍ଭୋଗ ଖୋଜି ହୁଏ ସିନା। ଆପଣ ଦେଖନ୍ତୁ, ଗୋଟିଏ ଧାଡ଼ି, ଏ ଧାଡ଼ିରେ ସେ କହୁଛନ୍ତି ଯେ ବିଜ୍ଞାନ ଆମକୁ ସୁଖ ଦେଇପାରେ, it can give us comfort, କିନ୍ତୁ ବିଜ୍ଞାନ ତା ମାଧ୍ୟମରେ ଜୀବନକୁ ବୁଝି ହେବନି। ଏ କଥା କହିଲା ବେଳେ ମୁଁ ସଚେତନ, କାରଣ ଯେଉଁ ଗପର ଯେଉଁ ଧାରା, ମୁଁ ଆପଣମାନଙ୍କୁ ଟିକେ କହିବା ଦରକାର ଗପ ସମ୍ପର୍କରେ। ପ୍ରକୃତରେ ଯେଉଁମାନେ କହନ୍ତି ଯେ କବିତା ହେଉଛି ଆଗ, ମୁଁ ତାଙ୍କ ସହିତ ଏକମତ ନୁହେଁ। କାରଣ କବିତା ତୁମେ କ'ଣ ସୃଷ୍ଟି କରିବ? କବିତା ତ ପ୍ରକୃତି ସୃଷ୍ଟି କରିଛି। ମେଘର ମନ୍ଦ୍ରଧ୍ୱନି ଠାରୁ ଆରମ୍ଭ କରି ଝରଣାର କୁଳୁକୁଳୁ ନାଦ, ପତ୍ରର ମର୍ମର, ଏ ସବୁଥିରେ ତ ସଙ୍ଗୀତ ଅଛି, ଗୀତ ଅଛି। କିନ୍ତୁ ମଣିଷ ସୃଷ୍ଟି କରିଛି ଗଦ୍ୟ, ମଣିଷ ସୃଷ୍ଟି କରିଛି ଗଳ୍ପ। ପ୍ରକୃତି ତିଆରି କରେନି ଗଳ୍ପ, ପ୍ରକୃତିର ଆଧାରକୁ ନେଇକି ମଣିଷ ତିଆରି କରେ ଗଳ୍ପ। ଏବଂ ମୋପାସାଁ କହୁଛନ୍ତି ଯେ ଆଦ୍ୟ ଗପ ସୃଷ୍ଟି ହେଇଛି ଯେତେବେଳେ ଆଦିମ କାଳରେ ଜଙ୍ଗଲରେ ଥିଲା ମଣିଷ, ଶିକାର କରିକି ବଞ୍ଚୁଥିଲା। ତାର ଯେତେବେଳେ ଭାଷା ସେତେବେଳେ ନାହିଁ, ସେ ଅଙ୍ଗଭଙ୍ଗୀ କରି ଯେଉଁ କଥା ବର୍ଣ୍ଣନା କରିଛି, ଧର ଯେଉଁ ହାତୀଟେ ଦେଖିଛି, ସେ ତାର ଆଉ ଗୋଟେ ଯାହା ସାଥିରେ ବସିକି ନିଆଁ ପୋଉଁଛି ବା ସେ ଏକାଠି ଅଛନ୍ତି, ସେ ତାକୁ ବର୍ଣ୍ଣନା ଏମିତି କରିକି କହୁଛି। ଇଏ ହେଉଛି ଗପର ଆରମ୍ଭ। ଏବଂ ସେଇ କାଳୁ ଗପ ଆମ ଭିତରକୁ ପଶି ପଶି ଆସିଛି।
କେତେବେଳେ କାହାଣୀ ଥିଲା, ତାପରେ କେତେବେଳେ କ୍ଷୁଦ୍ର ଗଳ୍ପ ହେଲା। ଆପଣମାନେ ଜାଣିଛନ୍ତି ତ କ୍ଷୁଦ୍ର ଗଳ୍ପ କେମିତି ତିଆରି ହେଇଛି? ଇଏ ତ କାହାଣୀ ଥିଲା। ଆମେ ତ କାହାଣୀ କିଛି ଭାରତୀୟ ପରମ୍ପରାରେ ଯାହା କହିଲି ମୁଁ ଆପଣମାନଙ୍କୁ, ବୈଦିକ ସମୟରୁ କାହାଣୀ ହେଇଛି ଶିକ୍ଷାର ଆଧାର। କାହାଣୀ ମାଧ୍ୟମରେ ଆମର ଜ୍ଞାନର ବିତରଣ ହେଇଛି। ମୁନି ଋଷି ସମସ୍ତେ କାହାଣୀ ମାଧ୍ୟମରେ ହିଁ ଗପ କହିଛନ୍ତି। ତେଣୁ ଆପଣ ଦେଖିବେ ଆମର ସମସ୍ତ ଶାସ୍ତ୍ରୀୟ ପରମ୍ପରାରେ କାହାଣୀର ଆଧାର। ଏବେ ବି ଯେଉଁମାନେ ଦେଖିଥିବେ ଆସୁଛନ୍ତି, ପ୍ରବଚନ ଦେଉଛନ୍ତି ବା ଯାହା କହୁଛନ୍ତି, ତା ଭିତରେ ଗୋଟେ କାହାଣୀ କହିବେ, କାରଣ ସେ କାହାଣୀଟା ହିଁ ତାର ମୂଳ କଥା। ତେଣୁ ଧୀରେ ଧୀରେ ଇଏ କ୍ଷୁଦ୍ର ଗଳ୍ପର ଜନ୍ମ ହେଇଛି। ଯେଉଁ ଗଳ୍ପ ଗୁଡ଼ିକ ଲେଖିଛନ୍ତି ସେ ଗଳ୍ପ ନଥିଲା। ଆପଣ ଦେଖିବେ କାହାଣୀ ଏବଂ ମନନଶୀଳତା ଦୁଇଟା ଦରକାର। ଘନଶ୍ୟାମ ବାବୁ ଅତି ଚମତ୍କାର ଭାବରେ ପ୍ରତିଟି ଗପରେ କାହାଣୀର ଆଧାର ନେଇକି ତା ଦେହରେ ମନନଶୀଳତା ଆଣିଛନ୍ତି। ଯେମିତି ଏଇ ଧାଡ଼ିଟି କହିଲି ଆପଣମାନଙ୍କୁ ଯେ ବିଜ୍ଞାନ ମାଧ୍ୟମରେ ଜୀବନକୁ ବୁଝି ହୁଏ ନା, ଜୀବନର ସୁଖ ସିନା ମିଳେ। ଏମିତି ବହୁତ ଧାଡ଼ି ଅଛି ତା ଭିତରେ ଯେଉଁଟା ମନନଶୀଳତାର କଥା। ଯେତେବେଳେ ଆସିଛି ଶିଳ୍ପ ବିପ୍ଳବ ଆସିଛି, ସେତେବେଳେ ସେ ଯେଉଁ ପଦାର୍ଥ ଗୁଡ଼ିକର ବିଜ୍ଞାପନ କରିବା ଦରକାର। ତେଣୁ ସେ ପଦାର୍ଥ ଗୁଡ଼ିକର କ'ଣ ଗୁଣ, ତାର ଦାମ କେତେ, କେଉଁଠି ମିଳିବ, ଏଇସବୁ କଥା ସହିତ କ'ଣ ଦେଲେ ଲୋକେ ଆଗ୍ରହ କରିବେ। ଖାଲି ସେ କଥା ଦେଲେ ତ ଲୋକ ଆଗ୍ରହ କରିବେନି। ତେଣୁ ଆରମ୍ଭ ହେଲା ଛୋଟ ଗପର, କ୍ଷୁଦ୍ର ଗଳ୍ପ। ଆମ ପରମ୍ପରା ସେ ଗଳ୍ପ ନୁହେଁ। ଆପଣ ସେଇଥିପାଇଁ ଦେଖିବେ ପାଶ୍ଚାତ୍ୟ ସମସ୍ତ ଗଳ୍ପ ସେ ଜୀବନ ସଂଗ୍ରାମର କଥା କହେ। ସେଥିପାଇଁ ହିଂସା ଅଛି ତା ଦେହରେ, ପ୍ରତିଶୋଧ ଅଛି ତା ଦେହରେ, ଦେଖିବେ ୱେଷ୍ଟର୍ଣ୍ଣ ଗପରେ। ଆମର ଯେଉଁ ଗପ ସେଥିରେ ଜୀବନ ଅନ୍ୱେଷାର କଥା ଅଛି, ଜୀବନ ସଂଗ୍ରାମର କଥା କେବଳ ନୁହେଁ, ଜୀବନ ଅନ୍ୱେଷାର କଥା, ଜୀବନକୁ ଖୋଜି ପାଇବାର କଥା ଅଛି ଆମ ଗଳ୍ପମାନଙ୍କରେ। ଆପଣ ସେଇଥିପାଇଁ ଦେଖିବେ ଯେତେ କାହାଣୀ କେଉଁଠି ପ୍ରତିହିଂସା ତା ଦେହରେ ନାହିଁ, ଶେଷକୁ ସମାଧାନଟି ତାର ଥିବ। ଆମର ସେଇଥିପାଇଁ ଭାରତୀୟ ପରମ୍ପରାରେ ମୁଁ ଆପଣମାନଙ୍କୁ କହୁଛି ଯେ ଗୋଟେ ସମୟରେ ନ୍ୟୁୟର୍କ ଟାଇମ୍ସରେ 1974ରେ ଗୋଟେ ଡିବେଟ୍ ଆରମ୍ଭ ହେଲା, ସର୍ଟ ଷ୍ଟୋରି is dead. କାରଣ ବଡ଼ ଗପ, ସାନ ଗପ, ଅଣୁ ଗଳ୍ପ, ମିନି ଗଳ୍ପ, ଆଭାସ ଗଳ୍ପ, ଏଇ ଧାରାରେ ବହୁତ କଥା ଚାଲିଲା। କିନ୍ତୁ ଆଜି ବି 2024 ମସିହାରେ ଘନଶ୍ୟାମ ପାଣିଗ୍ରାହୀ ଦୁଇଟି ଗଳ୍ପ ସଂକଳନ ବାହାର କରିଛନ୍ତି, ଯାହାର ଆଧାର ହେଉଛି ଜୀବନ ସନ୍ଧାନ, ଜୀବନ ଅନ୍ୱେଷା। ଦୁଇଟି କଥା ମୁଁ ଆପଣମାନଙ୍କୁ କହିବି, କାରଣ ଯେଉଁ ଦୁଇଟି ବହିର କଥା ଏଥିରେ ଅଛି, ମିଛୋଈ ଜେଜୀ, ନାତୁଣୀ ଆଉ ଜେଜି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା, ଏ ସବୁ ଘରର କାହାଣୀ। ଯେମିତି ବୈଷ୍ଣବ ବାବୁ ନାତୁଣୀ କଥା କହୁ କହୁ ବାଷ୍ପାକୁଳ ହେଉଥିଲେ, ଏ ସବୁଠି ଜେଜିମା ପାଖରେ ଶୋଇବ ଯାଇକିରି ସେ ଦୁଇ ଭଉଣୀ ବିନ ଆଉ ନିନ, ସାନ ଭଉଣୀଟି ଶୁଏ। ଏବଂ ସବୁବେଳେ ଏକଥା ଘଟିଛି ଯେ ଜେଜେମା ମାନେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି ତା ରହେନି। ସେ ତାକୁ ଟିକେ ବହୁତ ଦୁଃଖ ଆଡ଼କୁ ନେଇଛନ୍ତି, କିନ୍ତୁ ସେଥିରେ ଯେଉଁ ବଡ଼ କଥାଟି ଅଛି, ଯେଉଁ ଜୀବନ ଅନ୍ୱେଷାର କଥାଟି ଅଛି, ଯେଉଁ ସତ୍ୟଟି ସେ ଉନ୍ମୋଚିତ କରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ତାକୁ ପଢ଼ିଲେ ଜାଣିବେ, ମୁଁ ତା ଭିତରୁ ଆପଣଙ୍କୁ ତାକୁ ଖୋଲିବି ନାହିଁ ସେଥିପାଇଁ। ସେମିତି ଏଇ ଯେଉଁ ଅମୃତସ୍ୟ ପୁତ୍ରଃ, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର ଗୋଟେ ଅଘଟଣ ଘଟିଛି, ଗୋଟେ ମରିଯାଇଛି ଲୋକ, ତା ସ୍ତ୍ରୀ ଅନ୍ତଃସତ୍ତ୍ୱା, 8 ମାସର ହେଇଥିଲା, 2 ମାସ ପରେ ଜନ୍ମ ହେଉଛି ସେ ଛୁଆଟି। ୟାଙ୍କର ଦାୟିତ୍ୱ ରହୁଛି, ସମସ୍ତେ ଦାବି କରୁଛନ୍ତି ତାକୁ ଦିଅ ଲକ୍ଷେ ଟଙ୍କା ତୁମେ ଦେବ। ତାଙ୍କ ମନରେ ରହୁଛି ଲକ୍ଷେ ଟଙ୍କା କାହିଁକି ତାଙ୍କୁ ଦେବି, ମୁଁ ସେ ପିଲାଟିକି ଆଣିକି ନିଜେ କାହିଁକି ଘରେ ପାଳିବିନି। ସେ ଯେଉଁ ପିଲାଟିକି ସେ ଆଣିଛନ୍ତି ଘରକୁ, ତାଙ୍କ ଭିତରେ ସୃଷ୍ଟି ହେଉଛି ସେ, କାରଣ ତାଙ୍କ ଭିତରେ ଗୋଟେ ପାପବୋଧ ଅଛି ଯେ ମୋ ଯୋଗୁଁ ଏକଥା ଘଟିଲା। ତାଙ୍କ ସ୍ତ୍ରୀ କିନ୍ତୁ ଶାନ୍ତି ସେ କଥା ଗ୍ରହଣ କରୁନାହାନ୍ତି। ତାଙ୍କର ବି ସେଇ ବେଳକୁ ଝିଅଟି ହେଇଛି। ଇଏ ଚାହୁଁଛନ୍ତି ଯେ ମୋ ସ୍ତ୍ରୀ ସେ ଦୁଇ ଜଣଙ୍କୁ ଏକାଠି ରଖନ୍ତୁ, ସ୍ତ୍ରୀ କିନ୍ତୁ ଚାହୁଁନାହାନ୍ତି। ୟାଙ୍କ ଭିତରେ ଯେଉଁ ବିଭାଜନଟା ହେଉଛି ମନ ଭିତରେ, ସେ ତାକୁ ଜାଣି ଜାଣି ତାର ସେଇ ଯେଉଁ ଚରିତ୍ରକୁ ଗୋଟେ ଫାଳେ ଦେବତା କରିଛନ୍ତି, ଫାଳେ ଅସୁର କରିଛନ୍ତି ବି ତା ଦେହରେ, କାରଣ ସେ ବେଳେବେଳେ ସ୍ୱାର୍ଥପର ହେଇଛନ୍ତି। କିନ୍ତୁ ଶେଷ ବେଳକୁ ଜିଣିଛି ତାଙ୍କର ସେ ଦେବତା ପଣିଆଟା, ଏବଂ ସେ ବ୍ୟସ୍ତ ହେଇ ପଡ଼ୁଛନ୍ତି, ଘରୁ ବାହାରି ଯାଉଛନ୍ତି, ସ୍ତ୍ରୀ ମୋଟେ ସହଯୋଗ କରୁନାହାନ୍ତି। ସେ ଏଭଳି ପରିସ୍ଥିତି ତିଆରି କରିଛନ୍ତି ଯେ ସେ ପିଲାଟିକି ଧରିକି ବାହାରି ଆସିଛନ୍ତି ଏବଂ ସେ କହୁଛନ୍ତି ଯେ ଇଏ ହେଉଛି ଅମୃତସ୍ୟ ପୁତ୍ର। କାରଣ ସେ ଗୋଟେ ଘଟଣା ଦେଖିଛନ୍ତି ତା ଦେହରେ, ସେଟା କହିବାଟା ଆପଣଙ୍କୁ ଟିକେ ଦରକାର ଆପଣମାନଙ୍କୁ। ସେ ତ ନେଇକି ଛୋଟ ଛୁଆଟିଏ, ଏ ଝିଅ ଯେମିତି ଖେଳୁଛନ୍ତି ସେମାନେ, 1.5 ବର୍ଷ ବୋଧେ ହେଇସାରିଛି ତାଙ୍କୁ, ସେଜରେ ଶୁଆଇଛନ୍ତି, ପାଖରେ ଶୋଇଛନ୍ତି। ହଠାତ୍ କରି ଚିତ୍କାର କରିକି ସ୍ତ୍ରୀ ପାଟି କରୁଛନ୍ତି। ସେ ଘଟଣା ହେଇଛି, ଛୋଟ ପିଲାଟି କେତେବେଳେ ତା ମା ତ ମରିଯାଇଛି, ଇଏ ପାଖରେ ତାକୁ ରଖନ୍ତି। ସେ ଯାଇକି ତାଙ୍କ ସ୍ତନରୁ କ୍ଷୀର ଖାଉଛି। ତା ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ମୋ ଝିଅ ନୁହେଁ, ପୁଅଟା କ'ଣ ହେଇଛୁ, ଚାକର ଭଳିଆ ପିଲାଟା, ସିଏ ଆସି ଖାଇଲାଣି ମୋଠୁ କ୍ଷୀର। ସେ ତେଣୁ ଚିତ୍କାର କରିଛନ୍ତି, ବୁଝି ହେଉଛି ସେ କଥା। ଇଏ ତେଣୁ ମନ ଦୁଃଖରେ ତାକୁ ଯେତେବେଳେ ଆଣୁଛନ୍ତି ବାହାରକୁ, ଆଣିକିରି ଦେଇଛନ୍ତି, ସେ ଯେଉଁ ଆଇଆ ଟିକେ ରଖିଥିଲେ, ସେ ଚାକରାଣୀ ତାକୁ ଦେଇଛନ୍ତି ଯେ ତୁ ତାକୁ ରଖ, କେମିତି କ'ଣ କର। ଚାକରାଣୀ ତାକୁ ବାରଣ୍ଡାରେ ଧରିକି ଶୋଇଛି। ସେ ପାଖରେ କୁତିଟିଏ ଶୋଇଛି, ତାର ବି ପିଲା ଅଛନ୍ତି। ତେଣୁ ଯେତେବେଳେ ସକାଳୁ ଆସୁଛନ୍ତି, ଇଏ ଦେଖୁଛନ୍ତି ଯେ କୁକୁର କୁତିର ପିଲା ଦୁଇଟା ତାକୁ ଯେମିତି ଖାଉଛନ୍ତି, ଏ ପିଲା ବି ଗଡ଼ି ଯାଇକି ସେଠୁ ତା ସ୍ତନରୁ କ୍ଷୀର ଖାଉଛି। ଏଇ ଯେଉଁ ଭାବବୋଧଟା ଆଣିଛନ୍ତି, ଇଏ ହେଉଛି ଏ ଯେଉଁ ଆମେ ଯେଉଁ ଗପର ଦୁଇଟା କଥା ଥାଏ, ଆତ୍ମିକ ଏବଂ ଆଙ୍ଗିକ। ଆତ୍ମିକ ହେଉଛି ତା ଭିତରର କଥାଟା, ଆଙ୍ଗିକ ହେଉଛି ତାର ବାହାରର ଷ୍ଟ୍ରକ୍ଚରଟା। କୌଣସି କାହାଣୀ ରହିବ ନାହିଁ ଯାହାର ଆତ୍ମିକଟା ସବଳ ନୁହେଁ। ସେଇ ହେଉଛି ଅସଲ କାହାଣୀ, ଯାହାକୁ ଆପଣ ପଢ଼ିକି ଆଉ ଅନ୍ୟ ଜଣକୁ କହିଦେଇପାରିବେ। ତେଣୁ ଯେତେବେଳେ ଦେଖିବେ ଗୋଟିଏ ଗପ ପଢ଼ିକି ଆପଣ ସେ ଗପଟାକୁ ଭଲ ପାଉଛନ୍ତି, ତାର ଏ ଚମତ୍କାର ବର୍ଣ୍ଣନା ଶୈଳୀ ତା ଭିତରେ ଅଛି, ଶବ୍ଦ ଗୁମ୍ଫନ ଏଭଳି ଭାବରେ ଅଛି, ଆପଣ ତାକୁ ପଢ଼ୁଛନ୍ତି ଏବଂ ଆନନ୍ଦ ପାଉଛନ୍ତି। ଯେମିତି ମୁଁ କହିବି ଯେ ତାଙ୍କର ଯେଉଁ ନୀଳକଣ୍ଠ ଗପଟି, ସେ ଗୋଟେ ମନନଶୀଳ ଗପ। ଆପଣ ତାକୁ କହିଲେ ବୁଝିପାରିବେନି, ତାକୁ ପଢ଼ିଲେ ବୁଝିବେ। କିନ୍ତୁ ସମ୍ପୂର୍ଣ୍ଣ କାହାଣୀ ସେଇ ଯାହାକୁ ଆପଣ ପଢ଼ିକି ଶୁଣେଇ ଦେଇପାରିବେ। ଯେମିତି ଦ ଗିଫ୍ଟ ଅଫ୍ ମାଜାଇ ବା ଦ ଡାଇମଣ୍ଡ ନେକଲେସ୍, କେଉଁ କାଳର କାହାଣୀ, କେଉଁଠି ଲେଖିଥିଲେ ତାକୁ ଓ ହେନରୀ, ସେ ଗଡ଼ି ଗଡ଼ି ଆମ ପାଖକୁ ଆସିଛି। କେତେ କାହାଣୀ ସେମିତି ଅଛି। ତେଣୁ ଯେକୌଣସି କ୍ଷୁଦ୍ର ଗଳ୍ପର ମୂଳ ଗ୍ରନ୍ଥି ହେଉଛି ତାର କାହାଣୀତ୍ୱ। ଏବଂ ଘନଶ୍ୟାମ ପାଣିଗ୍ରାହୀ ଅନେକ ଗପରେ ସେ କାହାଣୀତ୍ୱକୁ ବଜାୟ ରଖିଛନ୍ତି। ତେଣୁ ଆମର ବଡ଼ କଥା ହେଉଛି ଯେ ଯେଉଁ ଗପ ଗୁଡ଼ିକ ଲେଖା ହେଇଛି, ତାକୁ ଯଦି ଆମେ ଉପରୁ ବିଶ୍ଳେଷଣ କରିବା, ପ୍ରଥମ କଥା ହେଉଛି ଅଧିକାଂଶ ଗଳ୍ପର ଭାବଭୂମି ହେଉଛି ମଧ୍ୟବିତ୍ତ। ମଧ୍ୟବିତ୍ତ ଜୀବନର ଅନୁଶୀଳନ ହେଇଛି ତା ଦେହରେ। ଦ୍ୱିତୀୟ କଥାଟି ହେଉଛି ବ୍ୟଙ୍ଗାତ୍ମକ ଅଭିବ୍ୟକ୍ତି ତା ଭିତରେ ମଧ୍ୟ ଅଛି। ସେ ଭାରି ଚମତ୍କାର ବ୍ୟଙ୍ଗ କରିଛନ୍ତି ତା ଭିତରେ। ଆପଣ ପଢ଼ିଲେ ତାକୁ ଜାଣିପାରିବେ ଯେ କେମିତି ସିରିୟସ୍ କଥା ସହିତ ମଧ୍ୟ କିଛି ଥଟ୍ଟା ମଜା କରାଯାଇପାରେ। ଆଉ ଗୋଟିଏ ବଡ଼ କଥା ହେଉଛି, ମୁଁ ଜାଣିନି କହିବାଟା ଠିକ୍ ହେବ କି ନାହିଁ, ଘନଶ୍ୟାମ ବାବୁ ହେଉଛନ୍ତି କଇଁଛ ପ୍ରଜାତିର। କଇଁଛ କ'ଣ ହେଇଛି? କଇଁଛ ଠେକୁଆ କାହାଣୀରେ କଇଁଛ ଜିଣିଛି ଶେଷରେ, ଠେକୁଆ ଶୋଇପଡ଼ିଛି। ଘନଶ୍ୟାମ ବାବୁ ବହୁତ ଡେରିରେ 70 ବର୍ଷ ବୟସରେ ଚାଲି ଚାଲି ଆସିଛନ୍ତି କଇଁଛ, କିନ୍ତୁ ଠେକୁଆମାନେ ଶୋଇପଡ଼ିଛନ୍ତି, ଯାଇନାହାନ୍ତି ଆଗକୁ। ତାଙ୍କର ଏଇ ଦୁଇଟି ବହି ଏତେ ଚମତ୍କାର ହେଇଛି ଯେ ସିଏ ଜିଣିଛନ୍ତି, କଇଁଛ ଜିଣିଛି। ସଫଳ ଗପ ଗୁଡ଼ିଏ ଦୁଇଟି ସଂକଳନରେ ଏକତ୍ରିତ ହୋଇ ପରିବେଶିତ ହୋଇଛନ୍ତି। ସେଥିପାଇଁ ଘନଶ୍ୟାମ ବାବୁଙ୍କୁ ଧନ୍ୟବାଦ। ଖୋଜି ବାହାର କରି ଛପେଇଥିବାରୁ ଶୁଭ୍ରାଂଶୁଙ୍କୁ ଧନ୍ୟବାଦ। ବନ୍ଧୁ ବୈଷ୍ଣବ ମହାନ୍ତି ତାଙ୍କୁ ପ୍ରଚୋଦିତ କରିଥିବାରୁ 24 ବର୍ଷ ତଳୁ ତାଙ୍କୁ ଧନ୍ୟବାଦ। ଏବଂ ବିଶ୍ୱରଞ୍ଜନ ଭାଇନା ବସିଛନ୍ତି ଆମର, ଯେ ଚିଠିର କାରିଗର। ସେ କେତେ କାହାକୁ ଚିଠି ଦେଇଛନ୍ତି ବୟସ ନିର୍ବିଶେଷରେ, ତାର କିଛି ଠିକଣା ନାହିଁ। ସେ ଚିଠିର ସମ୍ପାଦକ, ଚିଠିର କାରିଗର, ତାଙ୍କୁ ବି ଧନ୍ୟବାଦ। ଏବଂ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ବୋଉ ଏବେ ବି ବଞ୍ଚିଛି, ତାକୁ 99। ମାଉସୀ ବସିଛନ୍ତି, ତାଙ୍କୁ 91, ତାଙ୍କୁ ନମସ୍କାର କରୁଛି। ଏବଂ ଏଇଲେ ଜାଣୁଛି ଯେ ମୋଠୁ ଘନଶ୍ୟାମ ବାବୁ ମାସେ ସାନ। ସେ ସେପ୍ଟେମ୍ବର 53ରେ ଜନ୍ମ, ମୋର ଅଗଷ୍ଟ 53ରେ ଜନ୍ମ। ତେଣୁ ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ବକ୍ତବ୍ୟ ରଖିବେ ଅଧ୍ୟାପକ ବିଶ୍ୱରଞ୍ଜନ ମହୋଦୟ।
ମୋର ଅନୁଜ ଦାସ ବେନୁର ଏବଂ ବୈଷ୍ଣବକୁ, କାରଣ ଆମର ଯେଉଁ କାର୍ଯ୍ୟସୂଚୀ ଅନୁସାରେ ଆମ ତିନି ଜଣଙ୍କ ଥିଲା 45 ମିନିଟ୍, 15 15 15, ଏବଂ ଦୁଇଟା 45 ମିନିଟ୍ ଦୁଇ ଜଣ ଯାକ ନେଇଯାଇଛନ୍ତି, ବୈଷ୍ଣବ 20, ଦାସ ବେନୁର 25। ଏବଂ ଆଉ ଗୋଟେ ମନେ ପକେଇଛନ୍ତି ଯେ ମଧ୍ୟାହ୍ନ ଭୋଜନ ଆପଣ ଭୋକରେ ଥିବେ, ଯାହା ଭୋକଟା ଭୁଲି ଯାଇଥିବେ ତାକୁ ମନେ ପକେଇଛନ୍ତି। ଯେତେବେଳେ ଭୋକରେ, ମୁଁ ସେ ଶୁଭାଂଶୁ କହୁଥିଲି, ଯେତେବେଳେ ମଧ୍ୟାହ୍ନ ଭୋଜନ ତ ଥିଲା କାର୍ଯ୍ୟସୂଚୀ 1:30, 1:45 ହେଲାଣି। ତେଣୁ ଯେତେବେଳେ ଆପଣମାନେ ଭୋକରେ ମୋତେ ସେତେବେଳେ ଆପଣଙ୍କୁ ଡାକୁଛନ୍ତି, ତେଣୁ ଧନୁର୍ବାଦ ଦେଉନି, ଧନ୍ୟବାଦ ଦେଉଛି। ପ୍ରଥମେ ମା ସରୋଜିନୀଙ୍କୁ ମୁଁ ପ୍ରଣାମ କରୁଛି, ଯିଏ ଉପସ୍ଥିତ ଅଛନ୍ତି। ସୌଭାଗ୍ୟବନ୍ତ ହେଉଛନ୍ତି ଘନଶ୍ୟାମ, ଯିଏ ତାଙ୍କର ସାରସ୍ୱତ ସନ୍ତାନର ଜନ୍ମୋତ୍ସବରେ ତାଙ୍କ ମାଆଙ୍କୁ ପାଇଛନ୍ତି। ଉପସ୍ଥିତ ଶ୍ରୋତାମଣ୍ଡଳୀ, ଅଭିନନ୍ଦନ ଜଣାଉଛି ଯିଏ ତାଙ୍କର ଅନ୍ତରରେ ରହି ତାଙ୍କର ପ୍ରାଣପ୍ରିୟା ପତ୍ନୀ ସରୋଜିନୀ, ପ୍ରତିମା, ମା ସରୋଜିନୀ ପତ୍ନୀ ପ୍ରତିମା, ଯିଏ ପ୍ରତିମା ତାଙ୍କ ନିଜ ଯେତିକି ସମୟ କାଟିବା କଥା ଘନଶ୍ୟାମ ତାଙ୍କ ପାଖରେ, ସେ ସମୟରୁ ବାଦ ଦେଇକରି ତାଙ୍କୁ ତାଙ୍କ ସନ୍ତାନକୁ ଜନ୍ମ କରିବା ପାଇଁ ନୂଆ ସାରସ୍ୱତ ସନ୍ତାନକୁ ବି ସମୟ ଦେଇଛନ୍ତି। ଏବଂ ମଞ୍ଚରେ ଉପସ୍ଥିତ ଥିବା ସହୃଦୟ ଘନଶ୍ୟାମ, ବେନୁର, ବୈଷ୍ଣବ, ଶୁଭ୍ରାଂଶୁ, ପବିତ୍ର ଏବଂ ଆପଣମାନେ ଉପସ୍ଥିତ ବନ୍ଧୁଗଣ, ବେନୁର ବୈଷ୍ଣବଙ୍କ କଥା ସରିଲା, ବିଶ୍ୱରଞ୍ଜନଙ୍କ କଥା ଆରମ୍ଭ ହେଲା। ଆମ କଥା ସବୁ ଘନଶ୍ୟାମଙ୍କ କଥାର କଥା, କହିବାକୁ ଗଲେ କଥାର ନଥା, ନ କହିଲେ ଚଳିଥାନ୍ତା, ମାତ୍ର କହିବାକୁ କୁହାଗଲା, ତେଣୁ କହିଲୁ। ଆପଣମାନେ ଶୁଣିଲେ ବା ଶୁଣୁଛନ୍ତି। ମାତ୍ର ଭଲ ହେଇଥାନ୍ତା ସେ ଲେଖିଥିବା କଥାରୁ ଯଦି ଆପଣମାନେ ଗୋଟିଏ ଶୁଣିଥାନ୍ତେ। ଏଣୁ ଅନୁରୋଧ କରିବି, ଆମ କଥାକୁ ଭୁଲି ଆପଣ ତାଙ୍କ କଥା ସବୁ ପଢ଼ିବେ। ତାଙ୍କ ଦ୍ୱାରା ବର୍ଣ୍ଣିତ କଥାର କାହାଣୀ ଓ ଚରିତ୍ର ଭିତରେ ହଜିବେ ଓ ନିଜକୁ ଖୋଜିବେ। କଥାର ବାସ୍ତବତା ଓ ଉଦ୍ଭଟତାକୁ ପରଖିବେ। ତା ଭିତରେ ଜୀବନକୁ ଓ ସମ୍ପର୍କର ବୈଚିତ୍ର୍ୟ ଓ ବିବିଧତାକୁ ତଉଲିବେ। ବେନହୁର, ବୈଷ୍ଣବ, ବିଶ୍ୱରଞ୍ଜନ ଯିଏ ଘନଶ୍ୟାମ କଥାର କଥା କହିଲେ, ସେମାନେ ମଧ୍ୟ ନିଜ ନିଜ ବାଗରେ କଥା ଲେଖିଛନ୍ତି। ଏପରିକି ଘନଶ୍ୟାମଙ୍କ କଥାକୁ ପାଠକଙ୍କ ଦୃଷ୍ଟିକୁ ଆଣିଥିବା ପ୍ରକାଶକ ଶୁଭ୍ରାଂଶୁ ମଧ୍ୟ ସେ ଗପ ଲେଖିଛନ୍ତି, କଥା ଲେଖିଛନ୍ତି। ମାତ୍ର ସମସ୍ତଙ୍କ କଥା କହିବାର ଢଙ୍ଗ ନିଆରା, କଥାର ରୂପରଙ୍ଗ ବି ନିଆରା। ମାତ୍ର ଏ ସବୁ ହେଉଛି ଏକତା ହେଉଛି, ଗୋଟିଏ କଥା ହେଉଛି ବିବିଧତା ଭିତରେ, ଏ ସବୁ ଭିତରେ ଏ କଥା ହେଉଛି, ଏସବୁ ହେଉଛି ଆମ ଜୀବନର କଥା, ସମାଜର କଥା, ସମ୍ପର୍କର କଥା, ସଂସାରର କଥା। ସେ କଥା ଭିତରେ ବ୍ୟଥା ଅଛି, ବାର୍ତ୍ତା ବି ଅଛି, ସ୍ୱପ୍ନ ଅଛି, ସମ୍ଭାବନା ଅଛି, ହସ, ଲୁହ, ରୋଷ ଓ ବିସ୍ମୟ ବି ଅଛି। ଏବଂ ସେଇ ଏକା କଥା ବିଭିନ୍ନ ବାଗରେ ବିଭିନ୍ନ ସମୟରେ କୁହା ଚାଲିଛି। ମୋ କଥାଟି ସରିଲା, ଫୁଲ ଗଛଟି ମଲା। ହଇରେ ଫୁଲ ଗଛ, କାହିଁକି ମଲୁ? ବୋହୂ ପାଣି ଦେଲାନି। ହଇରେ ବୋହୂ, କାହିଁ ପାଣି ଦେଲୁନି? ନା ମୋ ପୁଅ କାନ୍ଦିଲା। କାହିଁ ପୁଅ କାନ୍ଦିଲା? ନା ଧୂଳିଆ ଜନ୍ଦା କାମୁଡ଼ିଲା। କାହିଁ ଧୂଳିଆ ଜନ୍ଦା କେଉଁଠି ଥାଏ? ନା ତଳେ ଥାଏ, ରୁଟ୍ କରି କାମୁଡ଼ି ଦିଏ। କିନ୍ତୁ ବୋହୂ ପାଣି ଦଉ କି ନ ଦଉ, ଫୁଲ ଗଛ କେବେ ମରେ ନାହିଁ। ଫୁଲ ଗଛ ମରି ନାହିଁ, କଥା କୁହା ସରି ନାହିଁ। ବୋହୂ ପାଣି ନଦେଲେ ମଧ୍ୟ କେହି ଜଣେ ପାଣି ଦେଇଛି ଏବଂ ଫୁଲ ଗଛକୁ ବଞ୍ଚେଇ ରଖିଛି। କଥା ଏକ ନଈ, କଥା ଭଳି ଜୀବନ ବି ଯାଏ ବହି, ଅଙ୍କା ବଙ୍କା ନଈ ଭଳି। ଅଙ୍କା ବଙ୍କା ନଈ ହେଉଛି ବୋଧେ ପ୍ରଥମ ଫିଚର ସଂକଳନ ଦାସ ବେନହୁରଙ୍କର। ଅଙ୍କା ବଙ୍କା ନଈ ଭଳି ଜୀବନର କେତେ ବାଙ୍କ ଓ ବୁଲାଣି ଆମ ଚାରିପଟେ ଗପ ସବୁ ବିଛେଇ ହେଇ ପଡ଼ିଛି। କହିଛନ୍ତି ବେନହୁର, ସମସ୍ତଙ୍କ ଭିତରେ ଗୋଟେ କଥାକାର ସତ୍ତାଟି ରହିଛି। କିଏ ଲେଖିପାରେ, କିଏ ନ ଲେଖିପାରେ। ଆମେ ସମସ୍ତେ ଦେଖୁ ଆମ ଚାରିପଟେ ପ୍ରତିଦିନ ଘରଠୁ ଆରମ୍ଭ କରି ଘରୁ ବାହାରକୁ ପଦାକୁ ଗୋଡ଼ କାଢ଼ିଲେ ଦେଖୁ କଥା କାହାଣୀ ସବୁ ବିଛେଇ ହେଇ ପଡ଼ିଛି। ସାଧାରଣ ଲୋକଟିଏ ଦେଖେ, ଲେଖେ ନାହିଁ। ଯିଏ ଲେଖକ ସେ ଖାଲି ଦେଖିଦିଏ ନାହିଁ, ସେ ଅନ୍ତର୍ଦୃଷ୍ଟି ଯାହା ବହିଦୃଷ୍ଟିରେ ଦେଖେ ତାକୁ ଅନ୍ତର୍ଦୃଷ୍ଟିରେ ଆଉ ଥରେ ପୁଣି ନିରେଖେ ଏବଂ ପରଖେ। ଖାଲି ଦେଖିଦେଲା, ଯାହା ଗଲି ଆସିଲି ଦେଖିଲି ତା ଗାଇଲି, ସେ ଗପ ହେବନି। ଦେଖି ସାରିଲା ପରେ ସେଇ ଘଟଣାଟି, ଚରିତ୍ରଟି ତା ଭିତରେ ଯଦି ରେଖାପାତ କରିଛି, ତାକୁ ବିଶ୍ଳେଷଣ କରି ସେ ଲେଖିପାରେ। ଏବଂ ତେଣୁ ସାଧାରଣ ଲୋକର ବହିଦୃଷ୍ଟି, କିନ୍ତୁ ଲେଖକର ଥାଏ ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟିଟା ବଡ଼ କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା ଯାହା ସମସ୍ତେ କହିଛନ୍ତି, ଅନୁଭବ। ନିଜର ବ୍ୟକ୍ତିଗତ ଅନୁଭବ ଓ ଅନୁଭୂତି ଥିଲେ କୁହ, ଅନୁଭବ ନଥିଲେ, ଅନୁଭବ ଥିଲେ କୁହ, ଅନୁଭବ ଯଦି ନାହିଁ ଚୁପ୍ ହେଇଯା।
ଆମକୁ ପାଠ ପଢ଼ା କଥା କହୁନି, ବହି ପଢ଼ା କଥା କହୁନି, ଶୁଣାରେ କଥା। ତମ ଜୀବନରେ ଯଦି କୌଣସି ଚରିତ୍ର ଘଟଣା ତମ ଅନୁଭୂତିରେ ଆସିଛି ଏବଂ ତମକୁ ରସସିକ୍ତ କରିଛି, ତମକୁ ବ୍ୟଥାସିକ୍ତ କରିଛି, ତମେ କୁହ। ଏବଂ ସିଏ ତମର ବ୍ୟକ୍ତିଗତ କଥା ହେଲେ ମଧ୍ୟ, ତମ ଜେଜିମାର କଥା ହେଲେ ମଧ୍ୟ, ତମ ମାର କଥା ହେଲେ ମଧ୍ୟ, ତମ ସ୍ତ୍ରୀର କଥା ହେଲେ ମଧ୍ୟ, ତମ ବ୍ୟକ୍ତିଗତ କଥା ହେଲେ ମଧ୍ୟ, ସେ କଥା ଅନ୍ୟକୁ ନିଶ୍ଚୟ ସ୍ପର୍ଶ କରିବ। କାରଣ ସବୁ ବିବିଧତା ଭିତରେ ଦେଶ, କାଳ, ପାତ୍ର ସବୁ ଭିନ୍ନ, କିନ୍ତୁ ସବୁଠି ସେଇ ଏକା କଥା ଥାଏ। ଯେତେବେଳେ ଘନଶ୍ୟାମ ଲେଖୁଛନ୍ତି ତା ଜେଜିମାର କଥା, ବା ଆମେ ସବୁ ଜେଜେମାରଠୁ ଭୂତ କଥା ଶୁଣିଛୁ, କାହାଣୀ ଶୁଣିଛୁ, ସେତେବେଳେ ମୁଁ ମଧ୍ୟ ଦେଖିଛି ସେ ବିଦେଶରେ ଥିବା ଆଇଜାକ ବାସବୀ ସିଂହର ମଧ୍ୟ ସେଇ ବୁଢ଼ୀ ମାର କାହାଣୀ ଶୁଣୁଛି, ଭୂତ ପ୍ରେତର କାହାଣୀ ଶୁଣୁଛି। ଦେଶ ଭିନ୍ନ, ପାତ୍ର ଭିନ୍ନ, କାଳ ଭିନ୍ନ, କିନ୍ତୁ କଥା ଭିତରେ, କଥାର ସ୍ରୋତ ଭିତରେ ଏକ ଅଭିନ୍ନତା ଓ ଅବିଚ୍ଛିନ୍ନତା ରହିଛି। ଏବଂ ଘନଶ୍ୟାମଙ୍କ ଗଳ୍ପ ପଢ଼ି ମୁଁ ସତରେ ବିସ୍ମିତ, ବିଭୋର। ସତ କଥା କହିବାକୁ ଗଲେ ଘନଶ୍ୟାମ ମୋତେ ମୋର କୌଣସି ବହି ପଢ଼ିନାହାନ୍ତି, ଲେଖା ପଢ଼ିଥିବେ। ମୁଁ ଘନଶ୍ୟାମଙ୍କୁ ପଢ଼ିନଥିଲି। ଘନଶ୍ୟାମ ପାଣିଗ୍ରାହୀ ବୋଲି ଯେ କିଏ ଅଛନ୍ତି, ଲେଖୁଥିଲେ, ମୁଁ ଜାଣିନଥିଲି। ସେ ବହି ମୋତେ ନ ଦେବା ପର୍ଯ୍ୟନ୍ତ, ଶୁଭ୍ରାଂଶୁ ପ୍ରକାଶିତ ନ ପର୍ଯ୍ୟନ୍ତ, କାରଣ ପତ୍ରପତ୍ରିକା ବିଶେଷ ପ୍ରକାଶିତ ହୁଅନ୍ତି ନାହିଁ। ତାଙ୍କ ଅର୍ପଣ ମୁଁ ଦେଖିନାହିଁ, ଯେଉଁ ଅର୍ପଣକୁ ଦେଖିବାର ସୌଭାଗ୍ୟ ବୈଷ୍ଣବ ମହାନ୍ତିଙ୍କର ରହିଥିଲା ଏବଂ ତାକୁ ଚିଠି ଲେଖିଥିଲେ, ମୁଁ ଦେଖିନାହିଁ। କିନ୍ତୁ ପଢ଼ିଲି, ମୁଁ ପ୍ରକୃତରେ ବିସ୍ମିତ ଏବଂ ବିଭୋର। ସାଧାରଣତଃ 70 ବର୍ଷ ବୟସରେ ଯେତେବେଳେ, କାରଣ ବର୍ତ୍ତମାନ ଗଳ୍ପ କ୍ଷେତ୍ରରେ ନୂଆ ନୂଆ ଲେଖକମାନେ ବହୁତ ବହୁତ ଭଲ ଲେଖୁଛନ୍ତି, ବହୁତ ଭଲ ଲେଖୁଛନ୍ତି। ମୁଁ ତାଙ୍କୁ ପଢ଼ିଲା ବେଳେ ଭାବେ, ଆରେ ମୁଁ ତ ଲେଖିପାରିନି ଏମିତିକା। ଅଳ୍ପ ବୟସର ପିଲାମାନେ ବହୁତ, ମୁଁ ଯେଉଁମାନେ ନୂଆ ଲେଖିଥାନ୍ତି ପଢ଼େ। ମୁଁ ଘନଶ୍ୟାମକୁ 70 ବର୍ଷ ଲେଖକ ଭାବରେ ନୁହେଁ, ନୂଆ ଲେଖକ ପାଖରେ ପଢ଼ିକିରି ମଧ୍ୟ ବିସ୍ମିତ, ବିଭୋର ଏବଂ ଅଭିନନ୍ଦନ ଜଣାଉଛି। ତାଙ୍କର ଗୋଟିଏ ବହି ମୁଁ କହି ରଖେ, ଯୋଡ଼ିଏ ବହି ଦେଇଥିଲେ, ମୁଁ ଗୋଟିଏ ବହି ପଢ଼ିଲି ଏବଂ ଆଜି ସକାଳେ ହିଁ ଦୁଇଟି ଗପ ସାରିଲି। ସେଠି ହେଉଛି ମିଛୋଈ ଜେଜେ। 18ଟି ଗପ ଅଛି, ମୁଁ 18ଟି ଯାକ ଗପ ପଢ଼ିଛି। ଏବଂ ପ୍ରଥମେ ଯେତେ କହିଲେ, ମୁଁ ପ୍ରଥମେ ତା ଦେହରେ ଗୋଟେ ଅଛି ପ୍ରେମପତ୍ର। ଯେହେତୁ ଚିଠି କଥା, ମୋତେ ଚିଠି ସମ୍ପର୍କରେ କୁହାଯାଇଛି ଏବଂ ଚିଠିଟି ମଧ୍ୟ ମନେ ରଖିକିରି ମଧ୍ୟ ଚିଠିଟି ଛାପିଛନ୍ତି, ଭାରି ଖୁସି ହେଲି। ଚିଠିର ମହତ୍ତ୍ୱ ପ୍ରତିପାଦିତ ହେଇଛି, ଚିଠିକି ସାଇତି ରଖିଛନ୍ତି ଘନଶ୍ୟାମ ଏବଂ ବୈଷ୍ଣବଙ୍କର ଚିଠି ଛାପିଛନ୍ତି। ସେ 18ଟି ଗପ ଭିତରେ ଗୋଟେ ଅଛି ପ୍ରେମପତ୍ର। ମୁଁ କହିଛି, ଯାହା ବେନୁରୁ କହୁଛନ୍ତି ଗପ ଆମେ କହିବୁନି, ଗପ ପଢ଼ିବେ, କହିଦେଲେ କଥା ସରିଗଲା। ପ୍ରେମପତ୍ର କ'ଣ? ସବୁ ଜିନିଷ ଚୋରି ହେଇଯାଏ, ଟଙ୍କା ଚୋରି ହୁଏ, ପର୍ସ ଚୋରି ହୁଏ, ରୁମାଲ ଚୋରି ହୁଏ, ବହି ଚୋରି ହେଇଯାଏ, କିନ୍ତୁ ପ୍ରେମପତ୍ର ବି ଚୋରି ହେଇପାରେ। ପ୍ରେମପତ୍ର ବି ଚୋରି ହେଇପାରେ। ପୁରା ବଡ଼ ବିଚିତ୍ର। ମୁଁ ପଢ଼ିଲି, ମାନେ ପ୍ରେମପତ୍ର, ମୁଁ ଭାବିଲି ଆକୁ ଚିଠିରେ ମଧ୍ୟ ଛପାଯାଇପାରେ ଚିଠି ଗଳ୍ପ ହିସାବରେ। ପ୍ରେମପତ୍ର ଜଣେ ଲେଖୁଛି ଏବଂ ସେ ପୁଣି କିଏ? ମୋରି ଭଳି ଜଣେ ଅଧ୍ୟାପକ। ବେନୁର ସବୁବେଳେ ସବୁବେଳେ କଥା, ବେନୁ କାହାଠୁ କାହାକୁ ପ୍ରେମ କରୁଛନ୍ତି? ବିବାହିତ ପରିଣତ ବୟସରେ ଛାତ୍ରୀର ପ୍ରେମରେ ପଡ଼ିଯାଇଛନ୍ତି। କହି ରଖେ, ଘନଶ୍ୟାମ ମଧ୍ୟ ସଂଯୋଗ ହେଉଛି ଏବେ ମଧ୍ୟ ଅଧ୍ୟାପନା କରୁଛନ୍ତି, ଅବସର ନେଇନାହାନ୍ତି, ଅବସର ନେଇନାହାନ୍ତି। ତେଣୁ ଛାତ୍ରୀର ପ୍ରେମରେ ପଡ଼ି ଛାତ୍ରୀକି ଚିଠି ଲେଖୁଛନ୍ତି ଯେ ଦେଖିଲା ପ୍ରେମ ଚିଠି ନାହିଁ, ସ୍ତ୍ରୀ ହାତରେ ପଡ଼ିଗଲା କି? ଏବଂ ଶେଷରେ ଯେତେବେଳେ ସେ ଛାତ୍ରୀଟି ବାହା ହେଇଯାଇଛି, ବାହା ତାଙ୍କୁ ନିମନ୍ତ୍ରଣ କରିଛି, ଯାଇଛନ୍ତି ଏବଂ ଯେତେବେଳେ ଦେଖୁଛନ୍ତି ସେ ଛାତ୍ରୀର ବହି ଥାକ ଭିତରୁ ପ୍ରେମପତ୍ରଟି ଖସି ପଡ଼ିଛି, ଦେଖିଛନ୍ତି ଯେ ଯାହାକୁ ବାହା ହେଇଛି ସେ ହିଁ ପ୍ରେମପତ୍ର ଚୋରି କରିଛି, ଆଙ୍କ ନାଁଟା କାଟିକି ନିଜ ନାଁ ଲେଖିଦେଇଛି। ତେଣୁ ଏଭଳି ଏକ ଅଦ୍ଭୁତ ପ୍ରେମପତ୍ର ଏବଂ ଚିଠିର ଉପାଖ୍ୟାନ ମୁଁ ପଢ଼ିନଥିଲି। ପ୍ରଥମ କହି ରଖେ, ସଂକ୍ଷେପରେ କହି ରଖେ, ତାଙ୍କର ଗଳ୍ପ ଗୁଡ଼ିକ ଚରିତ୍ର ପ୍ରଧାନ ଏବଂ କାହାଣୀ ପ୍ରଧାନ। କାହାଣୀଟି ଅଛି, ପ୍ରତ୍ୟେକ ଗପ ଭିତରେ କାହାଣୀଟି ଅଛି ଏବଂ ଚରିତ୍ର ପ୍ରଧାନ, ଏବଂ ସବୁଠୁ ବଡ଼ କଥା ଅଛି ଆବେଗ ଅଛି ଏବଂ ଶେଷ ପର୍ଯ୍ୟନ୍ତ ନ ପଢ଼ିଲା ପର୍ଯ୍ୟନ୍ତ ଉତ୍କଣ୍ଠାଟି ରହିଛି। ଏ ସହଜ କଥା ନୁହେଁ। ନୀଳକଣ୍ଠ କହନ୍ତୁ, ପ୍ରେମପତ୍ର କହନ୍ତୁ, ମୁଁ ମିନୁ ଈଶ୍ୱର କହନ୍ତୁ, ଏବଂ ତାଙ୍କ 18ଟି ଯାକ ଗଳ୍ପ କେହି କାହା ସହିତ ଏକା ନୁହନ୍ତି, ଅଲଗା ଅଲଗା ପ୍ରକାର, ଅଲଗା ଚରିତ୍ର, ଅଲଗା ପ୍ରକାର। କେଉଁଠି ଅଧ୍ୟାପକର ପ୍ରେମପତ୍ର, କେଉଁଠି ଜଣେ ସାଧାରଣ ମୂଲିଆ ଦନେଇ ହାରାର କଥା, ଏବଂ କେଉଁଠି ପୁଣି ଧର୍ମଦାସର କଥା। ଏବଂ ସବୁଠି ଅନେକ ଗଳ୍ପରେ ଯାହା କହିଲେ ବ୍ୟଙ୍ଗ ଟିକେ ଅଛି, ଚଟୁଳତା ଅଛି, ରଙ୍ଗ ଅଛି ଏବଂ କାରୁଣ୍ୟ ବି ରହିଛି। ନିଷ୍ଫଳ ପିତୃତ୍ୱର କଥା ଅଛି ଏବଂ ବେଳେବେଳେ ଅଦ୍ଭୁତ କଥା। ଏବଂ ଆମ ଜୀବନ ନେଇଛନ୍ତି। ଗୋଟେ ପୁଅ ଧର ଅକର୍ମଣ୍ୟ, ଜୀବନ ସାରା ତା ବାପା ମା କେବଳ ତାକୁ ଜାଣିଛନ୍ତି ଇଏ ବଞ୍ଚିବ ନାହିଁ, ଡାକ୍ତର କହିଲେ ବଞ୍ଚିବ ନାହିଁ।
କେଉଁ ପ୍ରିୟ ବାପ ପୁଣି ତାକୁ ବିଷ ଦେବାକୁ ଯିବ? ଏବଂ ବିଷ ଦେଲା ପରେ ବା ସ୍ଲିପିଂ ଟ୍ୟାବଲେଟ୍ ଖାଇଲା ପରେ ସେ ବଞ୍ଚି ଆସୁଛି। ସେ ବିଭିନ୍ନ, ମୁଁ ଗପର ଉପସଂହାର କହିବିନି, ଆପଣ ସମସ୍ତେ ପଢ଼ିବେ ଦେବକୀ କଥା। ଏବଂ ଶେଷ ଆଜି ଯେତେବେଳେ ପଢ଼ିଲି, ଶେଷ ଗପଟା ପଢ଼ିଲି ଆପଣଙ୍କ ଅଇସ୍ପର୍ଦ୍ଧା, କାନ୍ଦ କାନ୍ଦ କଥା, ପ୍ରକୃତରେ ମୋ ଆଖିରୁ ଲୁହ ବୋହିଗଲା। ଦୁଇଟି ଗପ, ଆଉ ଗୋଟେ ମନେ ପଡ଼ୁନି, ଦୁଇଟି ଗପ ମୁଁ ସକାଳେ ପଢ଼ିଲି। ପଢ଼ି ସାରିଲା ପରେ ମୋ ଆଖିରୁ ଧାର ଧାର ଲୁହ ହେଉଥିଲା। କୌଣସି ଗପ ପଢ଼ି କାନ୍ଦିବା ସୌଭାଗ୍ୟ, ଅଶ୍ରୁମୋଚନର ଆନନ୍ଦ, କାନ୍ଦିବାର ଗୋଟେ ଆନନ୍ଦ ଅଛି, ଅଶ୍ରୁମୋଚନର ମଧ୍ୟ ଏକ ପ୍ରକାର ଆନନ୍ଦ ଅଛି। ସେଇ ଅଶ୍ରୁମୋଚନର ଆନନ୍ଦ ମୋତେ ଆଜି ସକାଳେ ଘନଶ୍ୟାମ ଦେଇଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ବନ୍ଧୁଗଣ, ଗପ ଦେଖେଇ ଦିଏ ପୂର୍ଣ୍ଣ ଜୀବନକୁ ନୁହେଁ, ଅପୂର୍ଣ୍ଣ ଓ ଖଣ୍ଡିତ ଜୀବନକୁ। ଅପୂର୍ଣ୍ଣତାରେ ପୂର୍ଣ୍ଣତାର ଦୀପ୍ତି ଏବଂ ଅଖଣ୍ଡରେ ଖଣ୍ଡରେ ଅଖଣ୍ଡ ଜୀବନର ଦ୍ୟୁତି, ଏହା ହିଁ ହେଉଛି ଗଳ୍ପର ଶକ୍ତି। ବେଳେବେଳେ ଉଦ୍ଭଟ ଓ ଅବାସ୍ତବ ମନେ ହେଉଥିବା କାହାଣୀ, ଯେମିତି ଗୋଟେ ସମ୍ବିତ ଆତ୍ମହତ୍ୟା କରିବ ବୋଲି ସମସ୍ତଙ୍କୁ କହି କହି ଯାଉଛି ଯେ ମୁଁ ଆଜି ଆତ୍ମହତ୍ୟା କରିବି, ମୁଁ ଆଜି ଆତ୍ମହତ୍ୟା କରିବି। ବେଳେବେଳେ ଉଦ୍ଭଟ ଅବାସ୍ତବ ମନେ ହେଉଥିବା କାହାଣୀ ମଧ୍ୟ ବାସ୍ତବ ହେଇପାରେ। ବଡ଼ ଅଦ୍ଭୁତ ସତରେ ଜୀବନର ରହସ୍ୟ ଏବଂ ମନୁଷ୍ୟର ଚରିତ୍ର। ଏବଂ ଲେଖାଲେଖି କରିବାର ମୁଁ କହି ସେମିତି ଲେଖାଲେଖି କରିବାର ସମରସେଟ୍ ମମ୍ କହିଛନ୍ତି ସେମିତି କିଛି ନିର୍ଦ୍ଦିଷ୍ଟ ଫର୍ମୁଲା ନାହିଁ, ନିର୍ଦ୍ଦିଷ୍ଟ ସୂତ୍ର ନାହିଁ, ଯିଏ ଯାହା ବାଗରେ ଲେଖିପାରେ। ଏବଂ ଲେଖକର ପାଠକ, ଲେଖକ, ସମାଲୋଚକ। ମୁଁ ଭାବୁଥିଲି ଦାସବେନୁ ତ ଲେଖକ, ବୈଷ୍ଣବ ମହାନ୍ତି ବି ଲେଖକ, ମୁଁ ବି ଲେଖକ, ଶୁଭ୍ରାଂଶୁ ବି ଲେଖକ, ଭଲ ହୁଅନ୍ତା ଶୁଭ୍ରାଂଶୁ ଏତେ ଗପ ଉନ୍ମୋଚନ କରିବେ। ଖୋଜି ଖୋଜି ଯିଏ ଜମା ଲେଖୁନଥିବ, ଲେଖକ ନଥିବ, ଲେଖାର ଲେଖକ ବା ଅଭିପ୍ସା ନଥିବ, ପାଠକ ଟିକେ ଖୋଜିବେ ଏବଂ ତାକୁ ସେ ବହିଟା ଦେବେ, ସେ ପଢ଼ିକି କହିବ। ଅବଶ୍ୟ ଗୋଟିଏ ପାଠକ ମୁଁ ଦେଖିଲି, ବୈଷ୍ଣବ ମହାନ୍ତି, କାରଣ ସେ ତାଙ୍କ ଲେଖା ପଢ଼ିକିରି ପାଠକ ହିସାବରେ ତାଙ୍କୁ ଚିଠି ଦେଇଥିଲେ। ତେଣୁ ସେ ଜଣେ ମାତ୍ର ପାଠକ, ସେ ଭଲ ପଢ଼ନ୍ତି। ଏବଂ ଲେଖକୀୟ ସଫଳତାର ସହଜ ସୂତ୍ରଟି ହେଲା ସରଳପଣ, ତା ଭାବନାରେ ହେଉ କି ଭାବ ବ୍ୟକ୍ତ କରିବାରେ ହେଉ। Be soft, simple and short. ବେଳେବେଳେ ଆମେ ବୈଷ୍ଣବଙ୍କ ପ୍ରବନ୍ଧ, ସେ ପ୍ରବନ୍ଧ ବେଶ ପ୍ରବନ୍ଧ, କିନ୍ତୁ ପ୍ରବନ୍ଧଟା କାହିଁକି ଭଲ ଲାଗେ, ଗପ ଭଳିଆ ଲାଗେ ମୋତେ, ଉପନ୍ୟାସ ଭଳିଆ ଲାଗେ କାହିଁକି ନା ତା ଭିତରେ ତାଙ୍କର ଚିନ୍ତାଟା ସରଳ ଭାବରେ। ବହୁ ଲୋକ ନିଜକୁ ଚିନ୍ତକ ଭାବରେ ଘୋଷଣା କରନ୍ତି ଏବଂ ସିଏ ତାଙ୍କର ଅଧ୍ୟୟନ ପ୍ରସୂତ, ଜ୍ଞାନ ପ୍ରସୂତକ ଚିନ୍ତାଧାରାକୁ ଏଭଳି ବାକ୍ୟରେ ଲେଖିଥାନ୍ତି, ସାଧାରଣ ପାଠକଟି ବୁଝିପାରିବ ନାହିଁ। ସେ ବିଶିଷ୍ଟ ଚିନ୍ତକ ହେଇଥାନ୍ତୁ, କିନ୍ତୁ ପ୍ରକୃତ ଯେ ଚିନ୍ତକ, ତାର ଚିନ୍ତାଟାକୁ ସେ କିଭଳି ପାଠକଙ୍କ ଭାବରେ ସରଳ ଭାବରେ ପରିବେଷଣ କରିପାରୁଛି, ସେଇଟା ହେଉଛି ବଡ଼ କଥା। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଚରିତ୍ରମାନଙ୍କୁ ନେଇଛନ୍ତି ସେଇ ଚରିତ୍ର ଉପଯୋଗୀ ଭାଷାରେ ଘନଶ୍ୟାମ ତାକୁ ପ୍ରକାଶ କରିଛନ୍ତି। ଏବଂ ପାଠକ, ସବୁ ପାଠକ ଯାହା କହିଛନ୍ତି, ସବୁ ଏକା ପ୍ରକାର ପାଠକ ନୁହେଁ। ପାଠକ, ଲେଖକ, ସମାଲୋଚକ। ବେଳେବେଳେ ସମାଲୋଚକମାନେ ଯେଉଁ ଲେଖାକୁ ଅତ୍ୟନ୍ତ ଉଚ୍ଚକୋଟୀର କହନ୍ତି, ପାଠକମାନଙ୍କ ଦ୍ୱାରା ତାହା ଗୃହୀତ ହୁଏ ନାହିଁ। ବେଳେବେଳେ ପାଠକମାନେ ଯାହାକୁ ଭଲ ପାଆନ୍ତି, ସେ ଲେଖକ ମଧ୍ୟ ତାକୁ ଭଲ ପାଏ ନାହିଁ। ଲେଖକ କହେ ମୋର ଏଇଟା ଭଲ ଗପ, ପାଠକ ତାକୁ ଆଡ଼େଇ ଦିଏ। ଏବଂ ପାଠକ ଯାହାକୁ ଭଲ ଗପ କହିଥାଏ, ଲେଖକ ତାକୁ ଆଡ଼େଇ ଦିଏ। ତାର କାରଣ ହେଉଛି କାହିଁକି ନା ପାଠକ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ବୟସର, ନିର୍ଦ୍ଦିଷ୍ଟ ବିଚାର ବର୍ଗ, ରୁଚି, ପସନ୍ଦ ସମସ୍ତଙ୍କର ସମାନ ନୁହେଁ। ତେଣୁ ସବୁ ଗପ ଯେ ସମସ୍ତଙ୍କୁ ଭଲ ଲାଗିବ ତା ନାହିଁ, କିନ୍ତୁ ଯେଉଁ ଗପରେ କାହାଣୀଟିଏ ଥାଏ ନିଶ୍ଚୟ ଭଲ ଲାଗିବ। ଏବଂ ଘନଶ୍ୟାମଙ୍କ ଗପରେ କାହାଣୀଟି ଅଛି ଏବଂ ଶେଷ ପର୍ଯ୍ୟନ୍ତ ଆପଣ ଶେଷ ନ କରି ରହିପାରିବେ ନାହିଁ। ଶେଷ ଗପଟି ରାଜଗାଙ୍ଗପୁରରେ ରୋମି ଥାଉ, ଏଇ ଗପଟି ମୁଁ ଆରମ୍ଭ କରିଥିଲି, ସମୟ ହେଇଗଲା ବୋଲି ମୁଁ ଶେଷ କରିପାରିଲି ନାହିଁ। କିନ୍ତୁ ଗପଟି ଥରେ ଆରମ୍ଭ କଲେ ଆପଣ ଶେଷ ନ କରି ରହିପାରିବେ ନାହିଁ। ତେଣୁ 70 ବର୍ଷରେ ଯେଉଁ ଜୀବନଯାତ୍ରା, ସାରସ୍ୱତ ଯାତ୍ରା ସେ ଆରମ୍ଭ କରିଛନ୍ତି ଘନଶ୍ୟାମ, ଏବଂ ଶୁଭ୍ରାଂଶୁକୁ ଧନ୍ୟବାଦ ଦେବି ଯେ ସେ ଏକାଥରେ ତାଙ୍କର ଦୁଇଟି ସନ୍ତାନକୁ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଏ ଯାତ୍ରା, ଏବଂ ସେ କହୁଛନ୍ତି ଆ ପରେ କିଛି ଅଳ୍ପ କଥା ରହିଛି, ଲଘୁ କଥା ରହିଛି, କଥା କହି ଚାଲନ୍ତୁ। ଏବେ ଆଉ କେହି କଥା କହୁନାହାନ୍ତି, ସବୁ ଯନ୍ତ୍ରରେ ମେସେଜ, କିନ୍ତୁ ବସନ୍ତୁ। ମୁଁ କହେ ସବୁବେଳେ, ଯେଉଁ ବନ୍ଧୁଗଣ ସାହିତ୍ୟ ପିଣ୍ଡା କହୁଛନ୍ତି ତାର ଉଦ୍ଦେଶ୍ୟ କ'ଣ? ଆଜିକାଲି କେହି କାହା ଗପୁ ନାହାନ୍ତି। ସ୍ୱାମୀ ସ୍ତ୍ରୀ ଘରେ ଥିଲେ ମଧ୍ୟ ସ୍ତ୍ରୀ ତାର ଏଥିରେ, ସ୍ୱାମୀ ତା।
ତେଣୁ ଆସ, ମୁଁ ଲେଖିଥିଲି ଗୋଟେ, ଆସ ବସି ଗପିବା। ସେ ପିଣ୍ଡାରେ, ସାହିତ୍ୟ ପିଣ୍ଡାରେ ହଉ, କେହି କାହା ଘରକୁ ଯାଉନାହାନ୍ତି, କିଛି କାମ ନଥିଲେ, ଉଦ୍ଦେଶ୍ୟ ନଥିଲେ କେହି କାହାକୁ ଯାଉନାହାନ୍ତି, ଗପିବା ତ ଦୂରର କଥା। ତେଣୁ ଘନଶ୍ୟାମ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଗୋଟେ ଗପିବାର ସୁଯୋଗ ଦେଇଛନ୍ତି। ଆସ ବସି ଗପିବା, ଯାହା ମନ ସେ ଗପର କୋଉଠି ଆରମ୍ଭ ହେବ, କୋଉଠି ଶେଷ ହେବ ତା ନାହିଁ। କିଛି ନହେଲେ ଆମେ ପରଚର୍ଚ୍ଚା ବି କରିବା, କାରଣ ଗପର ସବୁଠୁ ଆନନ୍ଦ ହେଉଛି ଅନ୍ୟ ବିଷୟରେ ଚର୍ଚ୍ଚା କରିବା କଥା। ସେ ଏଇଆ କରୁଥିଲା, ସେ ତା ବୋହୂ ଏଇଆ କରୁଛି, ତା ସ୍ତ୍ରୀ ଏଇଆ କରୁଛି, ଏବଂ ଗୁଜବ ମଧ୍ୟ। କିଛି ନ କଲେ ମଧ୍ୟ ଗପିବା ଦ୍ୱାରା ଆପଣ ସ୍ୱାସ୍ଥ୍ୟ ଭଲ ରହିବ, ରକ୍ତ ସଞ୍ଚାଳନ ଭଲ ରହିବ, ଏଥିରେ ସବୁ ନଷ୍ଟ ହେଇଯିବ। ତେଣୁ ଗପିବାର ସୁଯୋଗ ଦେଇଥିବାରୁ ଘନଶ୍ୟାମଙ୍କୁ ଏବଂ ମୋତେ ଶ୍ରଦ୍ଧାର ସହିତ ସ୍ମରଣ କରିଥିବାରୁ ଉଭୟ ପ୍ରକାଶକ ଲେଖକଙ୍କୁ ମୋର ଅନ୍ତରଙ୍ଗ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଆନୁଷ୍ଠାନିକ ଭାବରେ ସଭାକୁ ଶେଷ ସ୍ପର୍ଶ ଦେବେ ଏବଂ ଧନ୍ୟବାଦ ଅର୍ପଣ କରିବେ ଶ୍ରୀ ପବିତ୍ର ମୋହନ କର।
ଧନ୍ୟବାଦ ସଭା ମୁଖ୍ୟ, ସଭାରେ ସଭା ମଣ୍ଡନ କରିଥିବା ସମସ୍ତ ଅତିଥି, ଆଜିର ମୁଖ୍ୟ ଲେଖକ ଏବଂ ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ। କିନ୍ତୁ ଔପଚାରିକ ଭାବରେ ଭୋଟ ଅଫ୍ thanks ଦେବା ପୂର୍ବରୁ ମୁଁ ଅନୁରୋଧ କରିବି, ଏଇ ଯେଉଁ ଆବେଗର ସମାରୋହ କହୁଥିଲି, ବର୍ତ୍ତମାନ ସେ ଆବେଗର ସମାରୋହ ଆଉ ଟିକେ ସାନ୍ଦ୍ର ହବ। ଆସନ୍ତୁ।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ଜଗତର ନାଥ ଜଗନ୍ନାଥ ଆଜି ରଥ ଉପରେ ଅଛନ୍ତି। ସେହି ଶୁଭ ଅବସରରେ ଆମ ବଡ଼ ଭାଇଙ୍କର ଯେଉଁ ପୁସ୍ତକ ଉନ୍ମୋଚନ ସଭାରେ ଉପସ୍ଥିତ ମଞ୍ଚାସୀନ ଯେଉଁ ସାହିତ୍ୟର ଗନ୍ତାଘର, ସାହିତ୍ୟ ପ୍ରେମୀ, ଗୁଣୀ ଜ୍ଞାନୀ, ଯେଉଁ ସମ୍ମାନୀୟ ସାହିତ୍ୟିକ ଏବଂ ବରେଣ୍ୟ ଅତିଥିବୃନ୍ଦ ତଥା ଯେଉଁ ଅଛନ୍ତି ଆଜି ଏଠାରେ ସଭାରେ ଉପସ୍ଥିତ ମୋର ମା ଅଛନ୍ତି, ତାଙ୍କୁ ପୂଜ୍ୟ ମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ବଡ଼ ଭାଇ ଯେଉଁ ଆଜି ପୁସ୍ତକର ସ୍ରଷ୍ଟା ବଡ଼ ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ଏଠାରେ ଉପସ୍ଥିତ ସମସ୍ତ ସାହିତ୍ୟ ପ୍ରେମୀ, ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୋର ହୃଦୟ ଭରା ପ୍ରଣାମ, ଅଭିନନ୍ଦନ ଏବଂ ହୃଦୟ ଭରା ସମ୍ମାନୀୟ ଦଣ୍ଡବତ। ଆମର ଆଜି ବହୁତ ସୌଭାଗ୍ୟର ବିଷୟ, ଆମ ନନାଙ୍କ ପାଇଁ ଆମେ ଆଜି ଏତେ ବଡ଼ ବଡ଼ ସାହିତ୍ୟର ଗନ୍ତାଘର, ଗୁଣୀ ଜ୍ଞାନୀ ସାହିତ୍ୟିକମାନଙ୍କ ଗହଣରେ ଆଜି ସେମାନଙ୍କ ମୁଖରୁ ଆମେ ସୁନ୍ଦର ସୁନ୍ଦର କଥା ଶୁଣିଲୁ। ସେଥିପାଇଁ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ ସେ ଆମକୁ ଏଭଳି ସୌଭାଗ୍ୟ ଦେଇଛନ୍ତି, ଆମେ ଆଜି ଏଠି ଉପସ୍ଥିତ ରହି ନନାଙ୍କର ଏଇ ପୁସ୍ତକ ଉନ୍ମୋଚନରେ ଆମେ ସମସ୍ତେ ସାମିଲ ହେଇପାରିଲୁ। ମୁଁ ଗୋଟେ ଛୋଟ କଥା କହିବି। ଯେଉଁ ଭାଇଙ୍କର, ଯେଉଁ ଆମ ନନା ଆମେ ଡାକୁ, ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ଆମ ନନା ଯେଉଁ ସାର୍, ପୂଜ୍ୟ ସାର୍ କହିଲେ ଯେ କଚ୍ଛପ ଗତିରେ ହଉ ପଛେ ଆଜି ସେ ଆଜି 70 ବର୍ଷରେ ସେ ଆଜି ନିଶ୍ଚିତ ଭାବେ ସଫଳ ହାସଲ କରିପାରିଛନ୍ତି। ଯେମିତି ବହୁତ ଛୋଟ ଦିନର କଥା ଖାଲି ଟିକେ ରୋମନ୍ଥନ କରିବି। ଯେତେବେଳେ ଭାଇ, ଆମେ ଭାଇ ଭଉଣୀ ତିନି ଜଣ, ମୋ ସାନ ଭଉଣୀ ଅଛି, ସିଏ ବି ଉପସ୍ଥିତ, ମୋ ବଡ଼ ଭାଇ, ତା ତଳ ଭାଇ ନାହାନ୍ତି, ମାନେ ଅଛନ୍ତି ବାହାରେ, ମୁଁ ତାପରେ ସାନ ଭଉଣୀ, ଆମେ ତିନି ଜଣ, ଆମେ ତିନି ଭାଇ ଭଉଣୀ ଜିଲ୍ଲା ସ୍କୁଲରେ ପଢ଼ୁଥିଲୁ, ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ୁଥିଲୁ। ଭାଇ ମୋ ଠାରୁ ବହୁତ ବଡ଼, କିନ୍ତୁ ଭାଇ ଯେତେବେଳେ ଜିଲ୍ଲା ସ୍କୁଲରେ ପଢ଼ୁଥିଲେ ସେ ବହୁତ ଗଳ୍ପ ଲେଖୁଥିଲେ। ତାଙ୍କର ଗୋଟେ ଗଳ୍ପ ଦେଇଥିଲେ ଆମର ଯେଉଁ ମ୍ୟାଗାଜିନ୍ ଜିଲ୍ଲା ସ୍କୁଲରେ ବାହାରେ ଉଷା ବୋଲି, ସେଥିରେ ସେ ଲେଖିଥିଲେ ଗୋଟେ ଗଳ୍ପ। ବହୁତ ଗଳ୍ପ ଲେଖୁଥିଲେ, କିନ୍ତୁ ସାରିପୁତ ବୋଲି ଗୋଟେ ଗଳ୍ପ ଲେଖିଥିଲେ ତାଙ୍କର ବୋଧେ ସପ୍ତମ ଅଷ୍ଟମ ଶ୍ରେଣୀରେ, ସେଟା ଶ୍ରେଷ୍ଠ ବିବେଚିତ ହେଇଥିଲା। ମୁଁ ଯେତେବେଳେ ପ୍ରାୟ 10 ବର୍ଷ ପରେ ଗଲି, ମୋତେ ବି ସାର୍ କହିଲେ, ସେମାନେ ଜାଣିଲେ ଯେ ମୁଁ ଘନଶ୍ୟାମ ପାଣିଗ୍ରାହୀଙ୍କ ଭଉଣୀ, ମୋତେ କହିଲେ ଯେତେବେଳେ ଗଳ୍ପ ମୁଁ ସପ୍ତମ ଅଷ୍ଟମ ଶ୍ରେଣୀରେ ମୁଁ ସେଥିରେ ଆଡ଼ମିସନ୍ ହେଲି, ମୋତେ କହିଲେ ଘନଶ୍ୟାମ ତ ଏତେ ସୁନ୍ଦର ଲେଖୁଥିଲା, ତୁ ଲେଖୁନୁ। ମୁଁ କହିଲି କେମିତି ଲେଖିବି, ଭାଇ ନନା ତ ଏତେ ଲେଖିକି ସୁନାମ ପାଇଛନ୍ତି। ତେଣୁ ମୁଁ ନନାଙ୍କୁ କହିଲି, ନନା ଏମିତି ସାର୍ ମାନେ କହୁଛନ୍ତି, ମୋତେ ଗୋଟେ କିଛି କୁହ ନା, ମୁଁ ଲେଖିକି ଦେବି, ନହେଲେ ତୁମେ ଗୋଟେ ଲେଖିକି ଦେଇଦିଅ। କହିଲେ ନା ତୁ ଲେଖ।
ତେଣୁ ମୁଁ ଟିକେ ଲେଖିକି ମା ବୋଲି ଦେଇଥିଲି ଗୋଟେ କବିତା, ନନା ତାକୁ ଟିକେ କରେକ୍ସନ୍ କରିଦେଇଥିଲେ, ତାପରେ ସେଟା ଭଲ ଇଏ ହେଲା। ମାନେ ସମସ୍ତେ ଅତି ଭାଇଙ୍କ ଭଳିଆ ମୁଁ ପୁରସ୍କୃତ ହେଇପାରିନଥିଲି, କିନ୍ତୁ ମୁଁ ଟିକେ ଲେଖିକି ଦେଇଥିଲି ନନାଙ୍କର ସମ୍ମାନ ବଜେଇ ରଖିବା ପାଇଁ ମୁଁ ଟିକେ ଲେଖିକି ଦେଇଥିଲି। ତେଣୁ ନନାଙ୍କର ଏଇଟା ଯେଉଁଠି କହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ନନା ସାନ ଦିନୁ ବହୁତ ଗଳ୍ପ ଲେଖିଛନ୍ତି। ମୁଁ ଯେତେବେଳେ ପୁଣି କଲେଜରେ ପଢ଼ିଲି, ନନାଙ୍କର ଗୋଟେ ଗୋଟେ ଗଳ୍ପ ନେଇ ଦେଇ ଦେଉଥିଲି। ନନା ବହୁତ ଛୋଟ ଛୋଟ ଗଳ୍ପ ଲେଖୁଥିଲେ, ସେଥିରେ ମୁଁ ଗୋଟେ ଗୋଟେ ନେଇକି ବି ଗଳ୍ପ ନନାଙ୍କୁ କହି ଦେଉଥିଲି, ଆଉ ସେମାନେ ବହୁତ ଭଲ ପ୍ରଶଂସା କରୁଥିଲେ। ମୋତେ କହୁଥିଲେ, ଏଇଟା କ'ଣ ତୁମେ ଲେଖିଛ? ମୁଁ କହିଲି, ନା, ମୋ ଭାଇ ଲେଖିଛନ୍ତି ଯେ ମୁଁ ତାକୁ ଟିକେ ଆଉ ଟିକେ ଏପଟ ସେପଟ କରିକି ଲେଖିଛି। ଯାହା ବି ହଉ, ମୁଁ ସତ କଥା କହିବି, ନନାଙ୍କର ବହୁତ ପ୍ରତିଭା ଥିଲା। ଯାହା ବି ହଉ, ଏତେ ବୟସରେ ବି ହଉ, ଭଗବାନ କହନ୍ତି ଯାହାର ଚେଷ୍ଟା ଥାଏ ତାହାର ଦିନେ ନା ଦିନେ ନିଶ୍ଚୟ ସେ ସଫଳତାର ପାହାଚରେ ପହଞ୍ଚେ। ଏବଂ ଆଜି ସେଇ ମୋ ମାଆଙ୍କ ବାପାଙ୍କ ଆଶୀର୍ବାଦରେ ହଉ, ଜଗନ୍ନାଥଙ୍କର ଆଶୀର୍ବାଦରେ ହଉ, ସମସ୍ତଙ୍କ ଆଶୀର୍ବାଦ ଆଜି ନନାଙ୍କ ଉପରେ ଆମର ଢାଳି ହେଇଯାଇଛି ଏବଂ ଆମେ ମଧ୍ୟ ସମସ୍ତେ ଗର୍ବିତ। ଯାହା ହଉ, ଆଜି ଏତେ ବଡ଼ ବଡ଼ ଲୋକ ଏଠାରେ ପଦାର୍ପଣ କରିଛନ୍ତି, ତାଙ୍କ ଗହଣରେ ଆମେ ଆଜି ନନାଙ୍କର ଯେଉଁ ଦୁଇଟି ବହି ପୁସ୍ତକ ଉନ୍ମୋଚନ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କୁ କୃତଜ୍ଞତା ଦେବା ସଙ୍ଗେ ସଙ୍ଗେ ମୁଁ ମୋର ବଡ଼ ଭାଇଙ୍କୁ ତଥା ସମସ୍ତ ମଞ୍ଚାସୀନ ସମସ୍ତଙ୍କୁ ଏବଂ ଏଠାରେ ସମସ୍ତେ ଉପସ୍ଥିତ ସମସ୍ତଙ୍କୁ ଗହଣରେ ଆଜି ଉପସ୍ଥିତ ରହିଛି, ତେଣୁ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜ୍ଞା, ମୁଁ ଭଲ ଓଡ଼ିଆ କହିପାରିବି ନାହିଁ। ମୁଁ ସବୁଠୁ ସାନ ଭଉଣୀ, ନନା ସବୁଠୁ ବଡ଼, ଆମେ ନନା ହିଁ ଡାକୁ। ଦୁଇଟା କଥା ଖାଲି କହିବି। ମୁଁ ତ କହିଲି ଓଡ଼ିଆ ବହୁତ ଭଲ କହିପାରିବିନି। ମୁଁ ENT surgeon, ମୁଁ ପ୍ରଫେସର HOD ଅଛି ହାଇଟେକ୍ ମେଡ଼ିକାଲ କଲେଜରେ, ମୁଁ ପିଲାଙ୍କୁ ପାଠ ପଢ଼ାଏ। ନନାଙ୍କ ବିଷୟରେ ଦୁଇଟା କଥା ହିଁ ଖାଲି କହିବି। ନନା ଆଜି ଗପ ଲେଖିଛନ୍ତି, ଆଜି ସେ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ କରୁଛନ୍ତି, ବଟ୍ ଏଇ ଜିନିଷଟା ନନାଙ୍କର ବହୁତ ବର୍ଷରୁ ଅଛି। ଯେମିତି ନାନୀ କହିଲା, ଆମେ ଦୁଇ ଜଣ ବହୁତ ସାନ। ନନା ଭୁବନେଶ୍ୱରରେ ରହୁଥିଲେ, ଆମେ ଦୁଇ ଜଣ ଘରେ ରହୁଥିଲେ ସେତେବେଳେ। ମୁଁ ନନାଙ୍କଠୁ 16 ବର୍ଷ ସାନ, କିନ୍ତୁ ମୁଁ ଅପେକ୍ଷା କରୁଥିଲି ନନା କେଉଁ ଦିନ ଘରକୁ ଆସିବେ। ଆସିଲେ ନନା is a brilliant story teller. ମୁଁ ନନାଙ୍କୁ କହିବି ଯେ ନନା, ଗପ ଗୋଟେ କୁହ। ଯେଉଁଦିନ ନାନୀ ଉପରେ ରାଗିଥିବି, ସିବଲିଙ୍ଗ ରାଇଭାଲରି, ନାନୀ ତଳେ ମୁଁ, ଯେଉଁଦିନ ନାନୀ ଉପରେ ରାଗିଥିବି, ନନାଙ୍କୁ କହିବି, ନନା, ଆଜି ଗୋଟେ ଭୂତ ଗପ କହୁନ। ଆଉ ନନା ସେଇଟା ଏତେ ସୁନ୍ଦର କହନ୍ତି। ନନା ଆମର ବହୁତ ବ୍ୟସ୍ତ ଲୋକ, ଭାଉଜଙ୍କୁ କେବେ ବି ସମୟ ଦେଇପାରନ୍ତିନି, କିନ୍ତୁ ନନାଙ୍କର ସବୁଠୁ ବେଷ୍ଟ, ନନା ହ୍ୟାପିଏଷ୍ଟ when he teaches. ନନାଙ୍କର student ମାନେ ଏଇଠି ବସିଛନ୍ତି, ସେମାନେ କହିବେ, ସିଏ ତାଙ୍କ ଜବ୍ଟା କରୁଥିଲେ, କିନ୍ତୁ ତାଙ୍କ ମନରେ ସବୁବେଳେ ଥିଲା ସେ ପାଠ ପଢ଼େଇବେ। ତେଣୁ ସେ ଛୁଆମାନଙ୍କ ପ୍ରତି ଏତେ ଭଲ ଟିଚର ମାନେ ବୋଧେ ପୃଥିବୀରେ କେହି ପାଇବ ନାହିଁ। ତାଙ୍କ ଭଳିଆ ମାଷ୍ଟର ପାଇବା ଜଷ୍ଟ not possible. ତ ସିଏ କ'ଣ କରୁଥିଲେ, ଛୁଆମାନଙ୍କ ପାଇଁ ସବୁବେଳେ ଉତ୍ସର୍ଗୀକୃତ। ଭାଇ ନନା ଭାଉଜ ଗୋଟେ ମାନେ ଯେମିତି ଗୋଟେ ଘରେ ଗୋଟେ ଚାଟଶାଳୀ ଖୋଲିଥିଲେ। ତ ଯାହା ବି ହଉ, ସେ ଯେତେବେଳେ ସମୟ ପାଆନ୍ତି, ଆମେ ଅପେକ୍ଷା କରିଥାଉ ନନା ରାତିରେ ଆସିଲେ ଆମକୁ ଯାହା କିଛି ହେଲେ କହିବେ। ଆଉ ସେଥିପାଇଁ ଆମେ ନ ଖାଇ ନ ପିଇକି ବି ରାତି 2ଟା 3ଟା, ନନାଙ୍କର ତ କାମ ସରେନି ନା, ନନା ଆସନ୍ତି। ଏଇଠି ନିନାନୀ ବି ଅଛି, ମାନେ ଭାଉଜଙ୍କ ଭଉଣୀ, ସିଏ ବି କହିବ, ଲାଇକ୍ ଆମେ ସମସ୍ତେ ଅପେକ୍ଷା କରିଥାଉ ଷ୍ଟୋରି ଟେଲର ତାଙ୍କ ଭଳିଆ। ଏବଂ ତାଙ୍କ ଷ୍ଟୁଡେଣ୍ଟସ୍ ମାନେ ବି କହିବେ, ଏତେ ସହଜରେ ଏତେ ବଢ଼ିଆରେ ସେ ପାଠଟାକୁ ବୁଝେଇ ଦିଅନ୍ତି, ସେଇଟା ଆଉ କେହି ବୋଧେ କେହି କରିପାରିବ ନାହିଁ। ଆଉ ଗୋଟେ କଥା ନନାଙ୍କର, ନନା ଆଜି ସିନା ଗପ ଲେଖିଛନ୍ତି, ଯେମିତି ସାର୍ କହିଲେ OTT ପ୍ଲାଟଫର୍ମରେ ଡ୍ରାମା ଲେଖିବା, ନନା ଏଇଟା ବହୁତ ଦିନରୁ ଲେଖୁଛନ୍ତି। ମୁଁ ଆକ୍ଚୁଆଲି ଆଜ୍ଞା ଭଲ ଷ୍ଟେଜ୍ ଆର୍ଟିଷ୍ଟ ଥିଲି ସ୍କୁଲରୁ, ମୁଁ ବହୁତ ଆୱାର୍ଡ଼ସ୍ ପାଇଛି କଲେଜରେ, ମେଡ଼ିକାଲ କଲେଜରେ। I was a state ମାନେ internationally acclaimed artist in medical college. ତ ନନାଙ୍କ ଗପ, ନନା ଯେଉଁ ଲେଖିଥିବେ ସବୁ ଡ୍ରାମା, ଏବେ ମୋର ମନେ ପଡ଼ୁଛି ଆମେ ସାବିତ୍ରୀ ନନା ଲେଖିଥିଲେ। ସେଇଟା ନନାଙ୍କ ଷ୍ଟୁଡେଣ୍ଟସ୍ ମାନେ କହିବେ, ଆଗେ ଆମେ ଏନେକ୍ଟ କଲୁ। ନନାଙ୍କର ଯେଉଁ କୋଚିଂ ସେଣ୍ଟର ଅଛି, ସେଇଟା ସବୁ ବର୍ଷ ଥରେ ରବୀନ୍ଦ୍ର ମଣ୍ଡପରେ ଗୋଟେ ହୁଏ ଫଙ୍କସନ୍, ଆମେ ସେଇଥିରେ ଏନେକ୍ଟ କଲୁ। ତାପରେ ମୁଁ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ, ମୁଁ ଯେତେବେଳେ ଟିଚର ହେଲି ଆଉ ପ୍ରଫେସର ହେଲି, ମୋ ଷ୍ଟୁଡେଣ୍ଟସ୍ ମାନେ ସେଇଟା ଏନେକ୍ଟ କଲେ। ସମସ୍ତେ ପଚାରିଲେ, ଏଇଟା କିଏ ଲେଖିଛି? ମ୍ୟାଡ଼ାମ୍, ଆପଣ ଲେଖିଛନ୍ତି? ମୁଁ କହିଲି, ନାଇଁ ନାଇଁ, ମୋ ନନା ଲେଖିଛନ୍ତି। ସମସ୍ତେ କହିଲେ, ଆଜ୍ଞା ନନାଙ୍କୁ ଡାକନ୍ତୁ। ମୁଁ କହିଲି, ନନା ତ ଏବେ କ୍ଲାସ୍ରେ ବସିଥିବେ, ନନା ତ ଆସିପାରିବେନି, ତମେ ଡାକିଲେ ବି ନନା ଆସିପାରିବେନି। କିନ୍ତୁ ସେଇଦିନରୁ ନନା ଆମର ମୋ ଷ୍ଟୁଡେଣ୍ଟସ୍, ମୋ କଲେଜ, ମୋ କଲିଗ୍ସ।
ନନା ବହୁତ ଫେମସ୍। ଆମେ ସାବିତ୍ରୀ ଲେଖିଥିଲେ, ଏମିତି ନନା ବହୁତ ଡ୍ରାମା ଲେଖିଛନ୍ତି। ଆଉ ମୁଁ ଗୋଟେ ଜିନିଷ ଆଜି ଜାଣିପାରିଲି ଯେ ନନା ବହି ଲେଖିଲେ, ଆଉ ସାର୍ ଯେମିତି କହିଲେ, ମୁଁ ବି ଜଗନ୍ନାଥଙ୍କୁ ଡାକୁଛି ଯେମିତି ନନାଙ୍କର ସତରେ ଡ୍ରାମା ଲେଖନୀଟା ଗୋଟେ ଡ୍ରାମା ହଉ ବା ଗୋଟେ ପବ୍ଲିକେସନ୍ ହଉ। ଆଉ thank you ତ ପବ୍ଲିକେସନ୍ ହାଉସ୍ରୁ କହିବେ, ମୁଁ ସତରେ ସମସ୍ତଙ୍କୁ ହାତ ଯୋଡ଼ିକି thank you କହୁଛି। And I would like to give special thanks to Mister Panda, କିଏ ସେ ପବ୍ଲିକେସନ୍ କଲେ। ଆଉ ନନାଙ୍କର ଗୋଟେ ଡ୍ରିମ୍ ଥିଲା। ନନା ଆମ ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି, which cannot be described. But ଆମେ ବହୁତ ଲକି ଯେ he has lived up to his dreams. Thank you very much.
Vote of thanks ବା ଧନ୍ୟବାଦ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଯେଉଁ ଟିକେ ଇଣ୍ଟରଭେନସନ୍ ହେଲା, ସେ ଇଣ୍ଟରଭେନସନ୍ଟା ମୋର କନଭିକ୍ସନକୁ ଆଉ ଥରେ ରିଏନଫୋର୍ସ କଲା, ଆଉ ଥରେ ରିଏଷ୍ଟାବ୍ଲିଶ କଲା ଯେ ମଞ୍ଚ ଉପରେ ବସିଥିବା ସମସ୍ତ ବରେଣ୍ୟ ଅତିଥି, ପ୍ରକାଶକ, ଲେଖକଙ୍କ ସହିତ ଏବଂ ମଞ୍ଚ ତଳେ ଥିବା ସମସ୍ତ ସାହିତ୍ୟପ୍ରେମୀ, ଶବ୍ଦପ୍ରେମୀ, ବହିପ୍ରେମୀ, ସମ୍ପର୍କପ୍ରେମୀ ମଣିଷମାନେ ନିଶ୍ଚିତ ସ୍ୱୀକାର କରିବେ ଯେ ଏଭଳିଆ ବହି ଉନ୍ମୋଚନ ଉତ୍ସବ ପ୍ରାୟ ହେଇନଥିବ। ଇଏ ବହି ଉନ୍ମୋଚନ ଉତ୍ସବ ନଥିଲା, ଏଇଟା ମୋ ମତରେ ଗୋଟେ ଆବେଗର ସମାରୋହ ଥିଲା। ଆରମ୍ଭରୁ କାନ୍ଦ। ମୁଁ ଭାବୁଥିଲି ଭୋଟ ଅଫ୍ thanks ବେଳେ ହୁଏତ କାନ୍ଦ ଲୁହ କମିଗଲାଣି, କିନ୍ତୁ ଲେଖକଙ୍କର ଭଉଣୀ ଆସିକି ତାକୁ ଆଉ ଟିକେ ଆବେଗ ସିକ୍ତ କରିଦେଲେ। କିନ୍ତୁ ଔପଚାରିକ ଭାବରେ ଭୋଟ ଅଫ୍ thanks ଦେବା ପୂର୍ବରୁ ଏ ଆବେଗକୁ ଆଉ ଟିକେ ସାନ୍ଦ୍ର, ଆଉ ଟିକେ ସିଦ୍ଧ କରିବା ପାଇଁ ମୁଁ ଅନୁରୋଧ କରିବି ପେନ୍ ଇନ୍ ବୁକ୍ସର ମୁଖ୍ୟ ଏବଂ ଆଜି ସଭାର ସଭାପତି ଶ୍ରୀଯୁକ୍ତ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କୁ ଯେ ଆଜିର ଅତିଥି ଏବଂ ଲେଖକ ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ, ଆମ ପବ୍ଲିକେସନ ହାଉସ୍ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ। A token of love for the august guests on the dais at the center stage. Big hands of applause. Lunch late ହେଇଛି, କିନ୍ତୁ ଲଞ୍ଚ ଲେଟ୍ ହବାଟା କାହାକୁ ଦୁଃଖ ଦଉନି। କରତାଳି ଦ୍ୱାରା ଆମେ ଏହି ସାହିତ୍ୟ ସମାରୋହର ପୁସ୍ତକ ଉନ୍ମୋଚନ ଉତ୍ସବର ଅନ୍ତିମ ପର୍ଯ୍ୟାୟକୁ ଆହୁରି ଭାବାପ୍ଲୁତ ଗୋଟେ ହାର୍ଦ୍ଦିକତା ଏ ସାହିତ୍ୟ ଯାତ୍ରାକୁ ଆଗେଇ ନେବା ପାଇଁ। ଭାଷା ଆମ ମା। ଅତି ସଂକ୍ଷିପ୍ତରେ ଧନ୍ୟବାଦ ଦେବି। ମୁଁ ପ୍ରଥମେ ପ୍ରକାଶକଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆଜି କେବଳ ଦୁଇଟା ବହି ଉନ୍ମୋଚନ ହେଲା ନାହିଁ, ଆଜି ଜଣେ ଲେଖକଙ୍କର ଲୋକାର୍ପଣ ହେଲା। ନାଟକ ଲେଖିଛନ୍ତି, ଏତେ କଥା କରିଛନ୍ତି, ଅର୍ପଣ ପତ୍ରିକା କରିଛନ୍ତି, କିନ୍ତୁ ଯେମିତି ବୈଷ୍ଣବ ଆମର ବିଶ୍ୱରଞ୍ଜନ ସାର୍ କହିଲେ, ମୁଁ ଘନଶ୍ୟାମକୁ ପଢ଼ିନଥିଲି, ଆମେ ମଧ୍ୟ କେହି ଜାଣିନଥିଲୁ। ତାଙ୍କୁ ଲୋକ ସମ୍ମୁଖକୁ ଆଣିବା ଏବଂ ଏତେ ବଡ଼ ପାୱାରଫୁଲ୍ ରାଇଟର, ଯାହାଙ୍କର ପ୍ରତ୍ୟେକ ଗପରେ କାହାଣୀ ଅଛି ଏବଂ କାନ୍ଦ ଅଛି, ତାଙ୍କୁ ଆଜି ଓଡ଼ିଆ ପାଠକ ସମାଜ ପାଖରେ ସମର୍ପିତ କରିଥିବାରୁ, ଲୋକାର୍ପିତ କରିଥିବାରୁ, ପରିଚିତ କରିଥିବାରୁ ପ୍ରଥମ ଧନ୍ୟବାଦର ଅଧିକାରୀ ହେଉଛନ୍ତି ଶୁଭ୍ରାଂଶୁ ପଣ୍ଡା, ପେନ୍ ଇନ୍ ବୁକ୍ସର ମୁଖିଆ ଏବଂ ଜଣେ ଗାଳ୍ପିକ, କବି ଏବଂ ଔପନ୍ୟାସିକ। 70 ବର୍ଷ ବୟସରେ ପ୍ରଥମ ବହି ଲେଖୁଛନ୍ତି। ତାଙ୍କ ମା ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ 70 ବର୍ଷ କଥା କୁହାଯାଉଥିଲା, ଅତିଥି କହିଲେ ଯେ 60 ବର୍ଷ ତଳେ ତାଙ୍କ ମାଆଙ୍କ ଲୁଗାରେ ତିଆରି କନ୍ଥାରେ ସେ ଏବେ ଶୁଅନ୍ତି। ଏବଂ ଆଉ ଗୋଟିଏ କଥା ଯୋଡ଼ିଦେବି, ଦେବଦାସ ଛୋଟରାୟ ଯେଉଁଦିନ ତାଙ୍କ ପୁଅ ବାହାଘର କଲେ, ସେ ଯେଉଁ ଧୋତି ପଞ୍ଜାବୀ ପିନ୍ଧିଥିଲେ, ଗୋଟେ ସେଇ ଧୋତି ପଞ୍ଜାବୀ ପିନ୍ଧି ଗୋପାଳ ଛୋଟରାୟ ଦେବଦାସକୁ ବାହାଘର କରେଇଥିଲେ। କେବଳ ସ୍ମୃତିରେ ମଣିଷ ବଞ୍ଚେ, ଗୋଟେ ସଭ୍ୟତା ଜିଏଁ, ଗୋଟେ ସମ୍ପର୍କ ଆଗକୁ ଯାଏ। ଆଜି ଏ ସଭାରେ ଯିଏ ପ୍ରଥମେ ବକ୍ତା ବୈଷ୍ଣବ ସାର୍। ଆମେ ବୈଷ୍ଣବ ସାର୍ ଜଣେ ହାସ୍ୟ ଉଦ୍ଦୀପକ, ହାସ୍ୟମେବ ଜୟତର ଗୋଟେ ସତ୍ୟମେବ ଜୟତେ ଅଛି, ସେ କ'ଣ ଗୋଟେ ପ୍ରଥା କରୁଛନ୍ତି, ଗୋଟେ ଚଲେଇଛନ୍ତି, ଯେମିତି ପିଣ୍ଡା ଘର, ସେମିତି ହାସ୍ୟମେବ ଜୟତେ। ଆମେ ହସିବା ଭୁଲି ଯାଉଛେ, ଆମେ ଚିନ୍ତାଗ୍ରସ୍ତ ହେଇଯାଉଛେ, କିନ୍ତୁ ସିଏ ମଧ୍ୟ ଆଜି କାନ୍ଦ କାନ୍ଦ ହେଇଗଲେ। ଏ ଗପର ପ୍ରଭାବ, ଏ ସାହିତ୍ୟର ପ୍ରଭାବ ଏବଂ ତାଙ୍କ ବହୁ ମାନେ ବହୁ ମଣିମୁକ୍ତା ଖଚିତ ଭାଷଣ ଯେଉଁ ବହୁ ଦିଗକୁ ଛୁଇଁଛି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଆଉଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ଜଣେଇବି ଦାସ ବେନୁର ସାର୍ଙ୍କୁ, ଯାହାଙ୍କ କହିବା ଶୁଣିବା ପାଇଁ ସେ ସଭା ବିଷୟରେ ସୂଚନା ପାଇଲା ମାତ୍ରେ ଯଦି ବକ୍ତା ଅଛନ୍ତି ଦାସ ବେନୁର, ଆମେ ଦୌଡ଼ି ଯାଉ କି ଏଇଥିପାଇଁ ଯେ ନିଶ୍ଚିତ ଭାବରେ କିଛି ଜଣେ ଶିକ୍ଷକ ଯେମିତି କହନ୍ତି ଗୋଟେ କିଛି ଶିକ୍ଷକକୁ ମିଳିବ। ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ଧନ୍ୟବାଦ କ'ଣ ଦେବି? ଅଧ୍ୟାପକ ବିଶ୍ୱରଞ୍ଜନଙ୍କର ଉପସ୍ଥିତି ଏବଂ ତାଙ୍କ ସ୍ୱର ଏବଂ ସେ କହିଲା ବେଳେ ତାଙ୍କର ଯେଉଁ ସ୍ୱରର ଚମକ ଏବଂ ତାଙ୍କ ଆଖିର ଚମକ, ଯେ ଚିଠିର କାରିଗର କେତେ ଚିଠି ଲେଖିଛନ୍ତି, ସେ ଚିଠି ଚୋରି ଉପରେ ସିନା ବିବ୍ରତ ହେଉଥିଲେ, କିନ୍ତୁ ଚିଠି ଚୋରିର ଯେ ସେ ମୁଖ୍ୟ ଜଣେ କାର୍ପଟଦାର କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ଚିଠି କାହା ପାଇଁ ଲେଖିଛନ୍ତି, ଛାତ୍ରୀଙ୍କ ପ୍ରେମ, ଛାତ୍ରଙ୍କ ପ୍ରେମ, ଯେ ଯେତେ ପ୍ରକାର ହଉ, ଏ ଚିଠି ଏବଂ ସେଇ ଗୋଟେ ଚିଠି ପାଇଁ ଆଜି ଏ ବହି ଉନ୍ମୋଚିତ ହେଇଛି। ଯଦି ବୈଷ୍ଣବ ମହାନ୍ତିଙ୍କର ଚିଠି ଆମେ ନ ଜାଣିଥାନ୍ତୁ ଅଛି ବୋଲିକି, ତାକୁ ଯଦି ସେଇ ଦିନରୁ ସାଇତିକି ରଖିନଥାନ୍ତେ ଘନଶ୍ୟାମ ପାଣିଗ୍ରାହୀ, 24 ବର୍ଷ ତଳେ ଗୋଟେ ଗପ ଲେଖି ପଢ଼ିକି ଜଣେ ଲୋକ ଗୋଟେ ଚିଠି ଦେଇଛନ୍ତି, 4 ପୃଷ୍ଠାର ଚିଠି ଆଜ୍ଞା, ସେ କାଗଜ ମୁଁ ଦେଖିଛି ହଳଦିଆ ହେଇଯାଇଥିଲା, ଆପଣ ଯଦି ତାକୁ ଟିକେ ଧରି ପକେଇବେ ଭଲ କି ଭାଙ୍ଗିଯିବ, ତଥାପି ତାକୁ ସାଇତିକି ରଖିଛନ୍ତି ଏବଂ ସେ ଚିଠିକି ଆମେ ସେ ବହିରେ ଦେଇଛୁ ଏଇଥିପାଇଁ ଯେ କାଲି ଜେପି ଦାସ ଗୋଟେ ଫଟୋ ଛାଡ଼ିଛନ୍ତି ଫେସବୁକ୍ରେ, ଦାସିଆ ଅଜାଙ୍କର ଗୋଟେ ଚିଠି ଜେପିକି 70 ମସିହାରେ, 60 80 ମସିହାରେ ଯେଉଁ ଲେଖିଥିବା ଚିଠି, ଜଣେ ଲୋକ ସେ ଚିଠିକି ଏତେ ସମ୍ପର୍କ, ଏତେ ଗୋଟେ ଯେଉଁ ତାଙ୍କର କ'ଣ କୁହାଯିବ, ଗୋଟେ ଧନରତ୍ନ ଭଳିଆ ତାକୁ ରଖୁଛନ୍ତି। ସେ ରଖିଥିବାରୁ ଏ ବହିର ମର୍ଯ୍ୟାଦା, ଏ ବହିର ଗରିମା, ଏ ବହିର ମୂଲ୍ୟ ସେ ଚିଠି ଦୁଇଟା ପାଇଁ ଦୁଇଟା ବହି ଯେ ଅଧିକ ମର୍ଯ୍ୟାଦାବନ୍ତ ବହି ହେଇଛି, ଏଥିରେ ଅତ୍ୟୁକ୍ତି ନାହିଁ। ଏବଂ ପ୍ରତ୍ୟେକ ଗପ ବିଷୟରେ ଯେତିକି ସମ୍ୟକ ସୂଚନା ଦେଇଛନ୍ତି, ସଂକ୍ଷିପ୍ତ ସୂଚନା ଦେଇଛନ୍ତି ଦାସ ବେନୁର ସାର୍ ଆଉ ବିଶ୍ୱରଞ୍ଜନ ସାର୍, ମାନିବାକୁ ପଡ଼ିବ ଯେ ପ୍ରତ୍ୟେକ ଗପରେ କାହାଣୀ ଅଛି ଏବଂ ପାଠକମାନେ କେହି ନିରାଶ ହେବେ ନାହିଁ। ଶେଷରେ ଆପଣମାନେ ସମସ୍ତେ ଯେଉଁମାନଙ୍କର ଉପସ୍ଥିତି ଏ ବହି ଉନ୍ମୋଚନ ଉତ୍ସବକୁ ଆବେଗମୟ କରିଛି, ଲୋତକାପ୍ଲୁତ କରିଛି ଏବଂ ଗୋଟେ ସ୍ମରଣୀୟ ମୁହୂର୍ତ୍ତ କରିଛି, ସେ ସମସ୍ତଙ୍କୁ, ଲେଖକଙ୍କର ମାଆଙ୍କୁ, ଲେଖକଙ୍କର ସମସ୍ତ ପରିବାର ବର୍ଗଙ୍କୁ, ଅନଲାଇନରେ ଯୋଡ଼ି ହେଇ ଲୁହ ଝରଉଥିବା ପୁଅଙ୍କୁ ଏବଂ ବିଦେଶରୁ ଯିଏ ତାଙ୍କ ପାଇଁ ମେସେଜ ପଠାଇଛନ୍ତି ତାଙ୍କ ଭାଇଙ୍କୁ, ଆମେ ସମସ୍ତଙ୍କୁ ଅତି ହୃଦୟତାର ସହ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ପେନ୍ ଇନ୍ ବୁକ୍ସ ଅନୁଷ୍ଠାନର ଯେଉଁ ସହଯୋଗୀମାନେ ଅଛନ୍ତି, ରଜତ, ସ୍ୱୟଂ ସମ୍ପୂର୍ଣ୍ଣା, ଏ ସମସ୍ତେ ଯେ ତାଙ୍କର ଅବଦାନ ପାଇଁ, ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଏବଂ ଏ ହୋଟେଲର ଏଇ ମାହୋଲ ପାଇଁ ଆମେ ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଲଞ୍ଚ ପ୍ରସ୍ତୁତ, ଆଉ ବିଳମ୍ବ କରିବି ନାହିଁ। ଏବଂ ମୁଁ ଏ ସଭାକୁ ଆସିକି ଏ ସଭାରେ ସାମିଲ ହେଇକି କେତେ ମାତ୍ରାରେ ଯେଉଁ ଉଚ୍ଚକିତ, ଉତ୍ପ୍ରେରିତ, ପ୍ରଚୋଦିତ ହେଇଛି, ତାର କଳନା ନାହିଁ। ମୁଁ କୃତଜ୍ଞତା ଜ୍ଞାପନ କରିବି ପେନ୍ ଇନ୍ ବୁକ୍ସର ପ୍ରକାଶକ ଶ୍ରୀଯୁକ୍ତ ଶୁଭ୍ରାଂଶୁ ପଣ୍ଡା ଏବଂ ଲେଖକ ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀଙ୍କ ପାଖରେ ଯେ ମୋତେ ସେ ଏଥିରେ ସାମିଲ କରିଛନ୍ତି। ଜୟ ଜଗନ୍ନାଥ, ନମସ୍କାର।